ଅଡୁଆ, ବୁଝିଲେ?
ଆଜ୍ଞା।
ଇଏ କାଲି ମୋ ଜଙ୍ଘଟା ଏମିତି ଧରି ପକେଇଲା।
ଆଜ୍ଞା।
କାଲି କ'ଣ ମୁଁ ଆଉ ମର୍ଣ୍ଣିଂ ୱାକରେ ଆସିପାରିଲି କି?
ହଁ।
ଓହୋ, ଏଇ ଯୋଉ ମେନ୍ ରୋଡଟା କ୍ରସ୍ କରିବା କି ଝାମେଲା, ଯେତେ ଗାଡ଼ି ଯେତେ ଧୂଳି, ଆଉ କୁହନ୍ତୁନି ଆଜ୍ଞା ସେ କଥା।
ହଁ ବା, ଏ ପ୍ରବଳ ଧୂଆଁ।
ଓହୋ,
କାଲିଠୁ ଭାଇ ସେପଟେ ନ ଯାଇ ଏପଟେ ଆସିବା।
ହଁ ହଁ ହଁ।
ସାର୍, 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 ମୁଁ ଆଉ ଆଗକୁ ଯାଇପାରିବିନି।
ଓ, କାହିଁକି?
ସାର୍, ଏଠୁ ପ୍ରାୟ 1.5 କିଲୋମିଟର ମୋ ଘର।
ହଁ ହଁ
ଘରେ ପହଞ୍ଚି ନିତ୍ୟକର୍ମ ସାରି ମୋ ପୁଅକୁ ସ୍କୁଲ ବସ୍ରେ ବସେଇ ମୋତେ ପୁଣି ଅଫିସ କାମରେ ହାଇକୋର୍ଟ ଯିବାର ଅଛି। Office order sir.
ହଁ। ଶୁଣ ଶୁଣ ବାବା, ଯାହା କର ମୋ ପାଇଁ ଗୋଟେ ଲୋକ ଯୋଗାଡ଼ କରିବ।
ହଁ ହଁ ହଁ।
ସ୍ତ୍ରୀ ଲୋକଟିଏ ହେଇଥିଲେ ଭଲ, ବୁଝିଲ ଆଜ୍ଞା?
ଆଜ୍ଞା ଆଜ୍ଞା।
ମୋ ସ୍ତ୍ରୀର ଆଣ୍ଠୁ ବେମାରୀଟା ଏତେ ଭୟଙ୍କର ହେଲାଣି ଯେ ସେ ଆଉ ପାରି ଉଠୁନାହାନ୍ତି, ଆଉ ଦେଖିଲେ ଭାରି ଦୁଃଖ ଲାଗୁଛି।
ସତରେ ଆଜ୍ଞା, ଆଜିକାଲି ଲୋକଟେ ପାଇବା ଭାରି କଷ୍ଟ ହେଲାଣି।
ତଥାପି ସାର୍, ମୁଁ ଦେଖିବି। ଆମ ଘରେ ଯେଉଁ ସ୍ତ୍ରୀ ଲୋକଟା କାମ କରୁଛି ତାକୁ କହିବି। ଆପଣଙ୍କ ଘର ମୋ ଘର ତ ପାଖାପାଖି, ଆସିଲେ ଅସୁବିଧା ହେବନି। ମୁଁ ନିଶ୍ଚୟ ଦେଖିବି ସାର୍। ମୋର ତ ଟାଇମ୍ ହେଲାଣି, ମୋତେ ଅନୁମତି ଦିଅନ୍ତୁ ଯିବାକୁ।
ରୁହ ରୁହ, ସାଙ୍ଗ ହେଇ ତ ଯିବା, ଆଉ ଏତେ କଥା କଣ?
ଟାଇମ୍ ହେଇଗଲାଣି।
ନାଇଁ ନାଇଁ, ସେ ଯାଆନ୍ତୁ। ଆଜିକାଲି ଅଫିସରେ ଆଜ୍ଞା ଭାରି କଟକଣା। ତାପରେ ଯୋଉ ବାୟୋମେଟ୍ରିକଟା କରିଦେଲେ ଆଉ ଖସିବାର ଉପାୟ ନାହିଁ।
ଆମ ସମୟରେ ସେ ବାୟୋମେଟ୍ରିକ ଫାୟୋମେଟ୍ରିକ ନଥିଲା, ଯାଉ ସେ। ହଉ ହଉ, ତମକୁ ମୁଁ ଆଉ ଅଟକେଇବିନି, ବୁଝିଲ?
ନାଇଁ ନାଇଁ, ସେ ଯାଆନ୍ତୁ, ନହେଲେ ପୁଣି ଅସୁବିଧା ହବ।
ଏ ବାବା, ତମେ ମୋଠୁ ବୟସରେ ସାନ, ତଥାପି ହାତ ଯୋଡୁଛି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି କହିଲେ? ସାର୍, ମୋତେ ବିଶ୍ୱାସ କରନ୍ତୁ, ଏଇ 7 ଦିନ ଭିତରେ ଯାହାହେଲେ କ'ଣ ଗୋଟେ କରିବି। କଥା ଆଉ କେତେ ଆଗେ ଆସିଲି, ସେଇ ମାଇ ମେନ୍ ରୋଡ଼ ପୁଣି ବାଁକୁ ଯିବି। ମୁଁ ସାର୍ ରହିଲି, କାଲି ତ ମର୍ଣ୍ଣିଂ ୱାକରେ ଦେଖା ହବ।
ହଁ ହଁ
ମୁଁ ସାର୍ ଆସୁଛି।
ହଁ ହଁ।
ହଁ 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 ବାବା,
ହଁ ସାର୍, ଆସୁଛି ସାର୍।
ଆରେ ବାବୁ, କାଲି ସେପଟେ ଏପଟୁ ଯିବା।
ହଁ,
ହଁ ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ କଥା ମନେ ରଖିବ ବାବା, ଦେଖିକି ପାରି ହବ।
ହଁ ସାର୍, ହଁ।
ହଁ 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 ହଁ, ଭାରି ଭଲ ପିଲା
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
କିନ୍ତୁ। ଏ ଚାଲନ୍ତୁ ଟିକେ ଏଇ ଚୁଇଁ ଦୋକାନରେ ଚା ପିଇ ଦେଇକି।
ହଁ ଆଜ୍ଞା, ଏଇଠି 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 ଯା।
ଏ ଚୁଇଁ, ଆରେ ଦିଟା ନାଲି ଚା ଦେଲୁ।
ଆଜ୍ଞା।
ଆରେ ଗୋଟେ ବିନା ମିଠା ଆଣିବୁ ସାର୍ଙ୍କ ପାଇଁ।
ହଁ ହଁ, ବିନା ମିଠା।
ଆଜ୍ଞା ଆଜ୍ଞା।
ହଁ ହଁ।
ଓହୋ ଓ ରାମ ରାମ ରାମ, ଜୟ ଗୁରୁ ଜୟ ଗୁରୁ। ବୁଝିଲେ ନୀଳାଦ୍ରି ବାବୁ, ମୁଁ ଶୁଣିଲି ଆପଣ ତ ଏବେ ସେକ୍ସନ ଅଫିସର ହେଇଗଲେଣି।
ଆଜ୍ଞା ଆଜ୍ଞା।
ଆପଣ ଚାହିଁଲେ ମୋ ପାଇଁ ଗୋଟେ ଲୋକ ଠିକ କରିଦେଇ ପାରନ୍ତେ।
ଆଜ୍ଞା, ଆପଣଙ୍କର ଆଉ ସେ ବେଳ ନାହିଁ କି ସେ ବେଳରେ ଯୋଉ ଲୋକ ଥିଲେ ସେମାନେ ବି ଆଉ ନାହାନ୍ତି ଆଜିକାଲି।
ଏଇ ଆଜ୍ଞା, ଏଇଟା ମିଠା, ଏଇଟା ମିଠା, ଏଇଟା।
ଆଜ୍ଞା, ଦେ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ହଁ, କୋଉଟା? ଏଇଟା ମୋର।
ହଁ ହଁ
ତାପରେ ଆଜ୍ଞା କ'ଣ ବୁଝିଲେ, ଆଜିକାଲି ଗରିବ ସେମାନେ ନୁହନ୍ତି, ଆମେ ହେଉଛନ୍ତି ଗରିବ।
ହଁ ହଁ
କାହିଁକି ସେମାନେ ଆପଣ ଘରେ କାମ କରିବେ କହିଲେ? ଏ ଟଙ୍କିକିଆ ଚାଉଳ ସାଙ୍ଗକୁ ଚିନି, ଗହମ, କିରାସିନି ସବୁ ପାଇଯାଉଛନ୍ତି ପ୍ରାୟ ମାଗଣାରେ।
ହଁ, ସବୁ ଏଇ ଭୋଟ ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସରକାର ଏମାନଙ୍କୁ ଦେଇ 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 ପୁରା ପଙ୍ଗୁ କରିସାରିଲେଣି।
ହଉ ବା।
ଆଉ ସେମାନେ ତ ବିଲକୁଲ କାମ କରିବାକୁ ନାରାଜ। ଆଉ ଖାଲି ସରକାର ଯେଉଁଦିନ ଏଇ ଦବାଟା ବନ୍ଦ କରିଦେବେ, ସେଇଦିନ କ'ଣ ଘଟୁଛି ଦେଖନ୍ତୁ। ସେମାନେ ସବୁ ଘରେ ଘରେ ପଶି ଲୁଟତରାଜ କରିବେ, ନହେଲେ ଆମକୁ ହାଣିବେ। ଏ ଦେଶର ଗତି କୁଆଡ଼େ ଯାଉଛି ଖାଲି ଦେଖୁଥାନ୍ତୁ।
ଆଜ୍ଞା, ସେ କଥା ସିନା ଆପଣ କହିପାରିବେ, କାରଣ ଆପଣ ରିଟାୟାର୍ଡ ପର୍ସନ, କିନ୍ତୁ ଆମେ ତ ଆଜ୍ଞା ସରକାରୀ ଚାକିରିଆ। ତାପରେ ଆଜ୍ଞା କାନ୍ଥ ବାଡ଼ର ବି କାନ ଅଛି, ବୁଝିଲେ? ଆମେ ହଉଛୁ ସରକାରୀ ଚାକିରିଆ ଯେତିକ, ଏ ମହାତ୍ମା ଗାନ୍ଧୀଙ୍କର ଯୋଉ ତିନି ମାଙ୍କଡ଼ ତାକୁ ମିଶେଇକି ହେଉଛୁ ଆମେ ଗୋଟିଏ ମାଙ୍କଡ଼।
କେମିତି କେମିତି?
ଆରେ ଆଜ୍ଞା, କିଛି ଦେଖିନାଉ, କିଛି ଶୁଣିନାଉ କି କିଛି କହିବୁ ବି ନାହିଁ।
ଓହୋ,
ହଉ ଚାଲନ୍ତୁ ଚାଲନ୍ତୁ, ଅଫିସ ବେଳ ହେଲାଣି, ଯିବା ଯିବା, ଚାଲନ୍ତୁ ଚାଲନ୍ତୁ।
ହଁ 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 ହଁ,
ତାପରେ ଆଉ ହେଲାଣି କ'ଣ ହେଲାଣି ଆଜ୍ଞା, ଯୋଉ ମିଡିଆ, ଆପଣ କ'ଣ ପଦେ କହିଥିବେ କି ନାହିଁ, ତାକୁ ବନେଇ ଚୁନେଇକି ଏମିତି କରି କହିବେ ଆଜ୍ଞା, ସମସ୍ତଙ୍କ ନଜର ଆପଣଙ୍କ ଉପରେ।
ହୁଁ ହୁଁ
ତେଣୁ କ'ଣ ଦରକାର ବାବା, ହାତେ ମାପି ଚାଖଣ୍ଡେ ଚାଲିବା ହିଁ ଶ୍ରେୟସ୍କର।
ହୁଁ,
ଚାଲନ୍ତୁ ଭାଇ, ଉଠିବା ଚାଲନ୍ତୁ। ଦିଅନ୍ତୁ ମତେ, ଦିଅନ୍ତୁ ଦିଅନ୍ତୁ,
ହଁ ହଉ
ଅଫିସ ବେଳ ହେଇଗଲାଣି ବା।
ହଉ ହଉ,
ଆରେ ଚୁଇନା ରେ, ନେ ରେ ବାପା, ନେ ନେ ନେ।
ଆଜ୍ଞା ଆଜ୍ଞା।
କୁଆଡ଼େ ଗଲୁ ଦେ, ଆମର ଅଫିସ ଟାଇମ୍ ହେଲାଣି ବା।
ବୁଝିଲେ ଆଜ୍ଞା,
ନେ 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 ନେ।
ମୁଁ ଆଉ ଆପଣଙ୍କୁ ଅଟକେଇବିନି।
ଆଜ୍ଞା
ଆପଣ କାହିଁ ମିଛଟାରେ ମୋ ପାଇଁ ଅଫିସରେ ହଇରାଣ ହେବେ କହିଲେ?
ଆଜ୍ଞା
ତେବେ
ଆଜ୍ଞା, ଏବେ ନୁହେଁ ଆଜ୍ଞା, ଆଉ ଏବେ ନୁହେଁ, ଏବେ ପା ଆଜ୍ଞା ଅଫିସ ବେଳ ହେଲାଣି। ମୁଁ ଆସୁଛି ଆଜ୍ଞା, ଆସୁଛି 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 ଆଜ୍ଞା।
ନୀଳାଦ୍ରି, ମୋ କଥାଟା କିନ୍ତୁ ଟିକେ ମନେ ରଖିବେ, ବୁଝିଲେ?
ନିଶ୍ଚୟ ମନେ ରଖିବି ଆଜ୍ଞା, ନିଶ୍ଚୟ ମନେ ରଖିବି, କହିଲି ବା, ନିଶ୍ଚୟ ଆସୁଛି ଆଜ୍ଞା, ଅଫିସ ଟାଇମ୍ ହେଲାଣି।
କ'ଣ କଥା କହିଲେ, କ'ଣ କଥା କହିଲେ?
ଏଇ ଆଜ୍ଞା, ଲୋକଟେ ପାଇବା ମାତ୍ରକେ ଆଣିକି ଆପଣଙ୍କ ଘରେ ପହଞ୍ଚେଇ ଦେବି, ଏଇ କଥା ତ?
ହଁ, ରୁହନ୍ତୁ, ଖାଲି ଟିକେ ରୁହନ୍ତୁ, ମୁଁ ଚୁଇଁକି ପଇସା ଦେଇକି ଆସେ, ସାଙ୍ଗ ହେଇକି ଯିବା।
ଆସୁଛି ଆଜ୍ଞା, ଅଫିସ ବେଳ ହେଲାଣି।
ଇରେ ଚୁଇଁ, ଏ ତୋର କେତେ ପଇସା ହେଲା କିରେ?
ଆଜ୍ଞା ଆଜ୍ଞା। 10 ଟଙ୍କା ଦଉନାହାନ୍ତି।
ହଁ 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 ହଁ।
ଆରେ ନୀଳାଦ୍ରି, ଭାଗ ଭାଗ ଏଠୁ। ଆରେ ଯ ପଳାୟତି ସ ଜୀବତେ।
ଆରେ ନୀଳାଦ୍ରି, ଆଉ ଇଏ ନୀଳାଦ୍ରି ପଳେଇଲେ କି? ହଁ, ଅଫିସ ବେଳ ହେଇଗଲାଣି, ପଳେଇ ଯାଇଥିବେ।
ମୋ ପାଇଁ ସିଏ କାହିଁକି ବ୍ୟସ୍ତ ହେବେ? ମୋର ସିନା କାମ ପଡ଼ିଛି ଯେ ମୁଁ ଖାଲି ଗୁହାରି କରୁଛି, ସିଏ ଆଉ ମୋ ପାଇଁ କାହିଁକି ବ୍ୟସ୍ତ ହେବେ? ହେ ପ୍ରଭୁ।
ଓହୋ, ମୋ କପାଳ ତ ଫଟା, କାହାକୁ କହିବି? ହଁ, କାଉ କା କଲେ ଉଠିବି, ତାପରେ କାମ କାମ କାମ। ରାତିରେ ସମସ୍ତେ ଶୋଇ ସାରିଲା ପରେ ମୋ କାମ ସରିବ। ବୋହୂ ଆଣିଥିଲି ସେବା ପାଇବା ପାଇଁ। କଣ ଏଟା ଉଡ଼ିକି ପଳେଇ ଆସୁଛି ଏତେ? ବୋହୂ ଆଣିଥିଲି ସେବା ପାଇବା ପାଇଁ, ସେବା ପାଇବା ତ ଦୂରର କଥା। ସକାଳ 7ଟାରୁ ଉଠି ଝିଅକୁ ବାହାର କରି ନିଜେ ପେଣ୍ଟିଂ ହେଇ ବାହାରି ପଡ଼ିବ, ଆସିବ ସନ୍ଧ୍ୟା 6ଟାକୁ। ହଁ, ଟିକିଏ ହାତ ହଲେଇଥିବ କି ନାହିଁ, ରାତି 10ଟା। ତାପରେ ଖାଇବି, ସମସ୍ତେ ଶୋଇବେ। ମୁଁ ତ ଏ ଘର ପୋଇଲି ଅଛି, ଆଉ ଲାଇଟ୍ ଲିଭେଇବି, କବାଟ ବନ୍ଦ କରିବି, ଶୋଇଲା ବେଳକୁ 11ଟା। ଏ ଜଞ୍ଜାଳରୁ ମୁକ୍ତି ମିଳିବା ପାଇଁ ମରିବାକୁ ଚାହିଁଲେ ବି ମଣିଷ ମରିପାରିବନି। ଅଣ୍ଟା କଣ ହେଇଯାଉଛି। ଯମ ଯଦି ଆସିବ ନେବା ପାଇଁ, ତାକୁ କହିବି ରହ, ମୋ କାମ ସରିନି, କାମ ସରୁ ମତେ ନବୁ। କାଇଁ ଆସିଲୁ, ଯା।
ବୁଝିଲୁ ବୋଉ, ତୁ ଯେତିକି କାମ କରୁନୁ ତାଠୁ ବେଶୀ ରାଉ ରାଉ ହଉଛୁ।
ମୁଁ ବେଶୀ ରାଉ ରାଉ ହଉଛି? ମୋ ରାଉ ରାଉ ତତେ ଶୁଣା ଯାଉଛି, ଦେଖା ଯାଉଛି?
ଆଉ?
ଆଉ କାହା ରାଉ ରାଉ ତତେ ଶୁଣା ଯାଉଛି, ଦେଖା ଯାଉଛି ନାହିଁ? ହଇରେ, ତତେ ବାହା କରି ବୋହୂ ଆଣିଥିଲି କଣ ଏଇଥିପାଇଁ?
ବୋହୂ ନୁହେଁ, ବୋହୂ ନୁହେଁ, କହ ଇଞ୍ଜିନିୟର ବୋହୂ। ଏବେ ମତେ କହିଲେ ମୁଁ କଣ କରିବି?
ଶୁଣୁ, ତୋ ବାପାର ହାତ ଧରି ଏ ଘରକୁ ଆସିଲା ଦିନଠୁ ସେ ଗୋଟିଏ କଥା ଶୁଣି ଆସିଛି।
କଣ?
ମୁଁ ଗୋଟେ ଲୋକ ରୋଜଗାର କରିବି, ତମେ ଏତେ ଲୋକ ଚଳିବ। ସତ କଥା ତ, ଗୋଟେ ଲୋକ ରୋଜଗାର କରିବ, ଆମେ ଏତେ ଲୋକ ଚଳିବା। ସେଇଥିପାଇଁ ପାଠ ପଢିଆ ରୋଜଗାରିଆ ବୋହୂଟି ଆଣିଲି। କାହିଁକି କହିଲୁ?
କାହିଁକି?
ମୋ ଧନର ସଂସାର ଭଲରେ ଚଳିବ ବୋଲି। ତା ବୋଲି ୟାକୁ ସଂସାର କହନ୍ତି?
ତାହେଲେ ଆକୁ କଣ କହନ୍ତି?
ହରଡ଼ ଘଣା।
କଣ?
ହରଡ଼ ଘଣା କହନ୍ତି। ହରେ, ତମେ ଦି ଜଣ ଶାନ୍ତିରେ ବସି କେତେବେଳେ ଟିକେ କଥାବାର୍ତ୍ତା ହଉଛ?
ହଁ, ଦିନ ଖାଇସାରିବା ପରେ ରାତିରେ ଶୋଇବା ଯାଇ ବସିକି କଥା ହଉଛୁ। ଆଉ ରବିବାର ତ ପୁରା ଦିନ ଯାକ ବସିକିରି କଥା ହଉଛୁ। ଆହୁରି ପରେ କେତେ କଥା ହବୁ କହୁନୁ, କହ କହ।
ୟାକୁ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି ଆଉ।
ତୁ ଜାଣିନୁ ବୋଉ, ଆଉ ବେଶୀ ସମୟ ଦେଲେ ସିଏ ବି ତୋରି ଭଳିଆ ରାଉ ରାଉ ହବ।
କଣ ହେଲା? ମୁଁ ରାଉ ରାଉ?
ଆଉ ତତେ କେତେ ରାଉ
ମୁଁ ରାଉ ରାଉ ହଉଛି, ମୁଁ ରାଉ ରାଉ ହଉଛି, ମୋ ରାଉ ରାଉ ତତେ ଶୁଣା ଯାଉଛି? ତୋ ଗୋଡକୁ ଯଦି ବାଡେଇକି ଛୋଟ ନ କରିଦେବି। ମୁଁ ରାଉ ରାଉ ହଉଛି, ମୁଁ ରାଉ ରାଉ ହଉଛି, ମୁଁ ରାଉ ରାଉ ହଉଛି, ମୁଁ ରାଉ ରାଉ ହଉଛି, ମୁଁ ରାଉ।
ବୁଝିଲୁ ବୋଉ, ଏଇ ସଂସାରଟାକୁ ଭଗବାନ ଏମିତି ହିଁ ଗଢ଼ିଛନ୍ତି। ଘର ଚଟିଆ ଚଢ଼େଇର ଛୁଆଟି ଯେତେବେଳେ ଖଣ୍ଡି ଉଡ଼ା ଦିଏ ନା, ତା ବାପା ମାଙ୍କ ଚିତ୍କାରରେ ପୁରା ଖଣ୍ଡ ମଣ୍ଡଳଟା କମ୍ପି ଉଠେ। ସେତେବେଳେ ସେ ବାପା ମା ବିଚାର ଜାଣିନଥାନ୍ତି ଯେ ଛୁଆଟି ଏମିତି ଖଣ୍ଡି ଉଡ଼ା ଦଉ ଦଉ ଦିନେ କୁଆଡ଼େ ଉଡ଼ିଯିବ, ଆଖି ଆଗରୁ ଉଡ଼ି କୁଆଡ଼େ ଅନ୍ତର୍ଧ୍ୟାନ ହେଇ ଚାଲିଯିବ।
ତାମାନେ ତୁ ଯାହା କହିବାକୁ ଚାହୁଁଛୁ, ମୁଁ ଯାହା ଭାବୁଛି ସେଇଆ ନୁହେଁ ତ?
ହଁ ବୋଉ, ସେଇଆ।
ମାନେ?
ମାନେ ବୋଉ, ଏଇ ରବିବାର ମୁଁ ଆଉ ଝୁମି ଆମେ ଦି ଜଣ ମିଶି ଡିସାଇଡ୍ କରୁଛୁ ଯେ ତାକୁ ମିଳିଥିବା କ୍ୱାର୍ଟରକୁ ସିଫ୍ଟ ହବ। ନାଇଁ ବୋଉ, ତୁ ଆଗ ମୋ କଥା ଶୁଣି ସାର, ମୋ କଥା ଶୁଣି ସାର, ମୁଁ ଯାହା କହୁଛି ଠିକ୍ କି ଭୁଲ ତାପରେ ମତେ କହିବୁ। ବୋଉ, ତୁ ତ ଜାଣିଥିବୁ। ଆରେ ଆରେ, ଏତେ ଟାଇମ୍ ହେଲାଣି, ମୋର ଅଫିସ ପାଇଁ ବହୁତ ଡେରି ହେଲାଣି। ମୁଁ ଆସୁଛି ବୋଉ, ପଛରେ କଥା ହବା।
ଏଠି
ମୁଁ ସେଇଠି ଡାନ୍ସ କରୁଥିଲି।
କଣ କରୁଥିଲୁ?
ଡାନ୍ସ କରୁଥିଲି।
ଏ ବାବା, ଡାନ୍ସ କରୁଥିଲୁ? ମିଛ କଥା କହୁଛୁ। କେମିତି ଡାନ୍ସ କରୁଥିଲୁ ଟିକେ ଏ ଡାନ୍ସ କରିକି ଦେଖିଲୁ।
ଆରେ ମ୍ୟୁଜିକ ତ ବଜାଅ।
ମ୍ୟୁଜିକ? ଆରେ ବାବା, ର ର ର, ହଁ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜେଜେବାପା, ଜେଜେମା, ଜେଜେମା, ଜେଜେବାପା କେମିତି ନାଚୁଛନ୍ତି।
କେମିତି ନାଚି, କେମିତି ନାଚି?
ପୁରା ମଙ୍କି ଭଳିଆ।
ଚପ୍, ମୁଁ ମଙ୍କି ଭଳିଆ ନାଚୁ, ଆଉ ତୁ କଣ ଡଙ୍କି ଭଳିଆ ନାଚୁ?
ସ୍କୁଲ ଡ୍ରେସ୍ ବଦଳେଇ ଗୋଡ଼ ହାତ ଧୋଇ କ'ଣ ଟିକେ ଖାଇଦେବା। ଆରେ ବାବାରେ ବାବାରେ, ଚାଲ। ଇରେ ବାବା, ଏରେ ଏତେ ଓଜନ କେମିତି ବୋହୁଛୁ ଆକୁ? ବାବାରେ, ଚାଲ।
ଇଏ ଆମ ବୁଢୀର ହଠାତ୍ କଣ ହେଲା କି? ହେଇ ବର୍ଷିବ ହେଇ ବର୍ଷିବ ଏମିତି ଲାଗୁଛି। ହେ ପ୍ରଭୁ!
ଅନିରୁଦ୍ଧ ବାବୁ ଅଛନ୍ତି?
ଜୟଗୁରୁ ଜୟଗୁରୁ। କିଏ? ଏ ଭିତରକୁ ଆସନ୍ତୁ ଆଜ୍ଞା। ଜୟଗୁରୁ।
ଆଜ୍ଞା ନମସ୍କାର।
ଆରେ କଲୋନୀ ସେକ୍ରେଟାରୀ ବାବୁ, କି ଭାଗ୍ୟ ମୋର! ବସନ୍ତୁ ବସନ୍ତୁ। କୁଆଡେ ଚାଲି ଆଇଲେ ଆଜ୍ଞା?
ଏଇ ଆସନ୍ତା ମାସ ରବିବାରେ ଆମ କଲୋନୀର ସବୁ ଆପଣମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ଡାକିଛି, ଗୋଟେ ମିଟିଂ ହେବ।
ହଁ। କଣ ପାଇଁ ଆଜ୍ଞା?
ମିଟିଂ ମାନେ କ'ଣ, ଆପଣ ତ ଏପଟେ ରହିଲେ ଯେ ବର୍ଷା ପାଣିର ଚିନ୍ତା ନାହିଁ, କିନ୍ତୁ ସେପଟେ ଆଣ୍ଠୁଏ ଯାଏଁ ପାଣି, ପିଲାମାନେ ପୁରା ସ୍କୁଲ ଯାଇପାରୁନାହାନ୍ତି।
ହଁ। ହଁ। ହଁ ହଁ ହଁ
ଏଇ ଡ୍ରେନେଜ ସିଷ୍ଟମ ପାଇଁ ମ୍ୟୁନିସିପାଲିଟି କର୍ପୋରେସନକୁ କହିବାକୁ ପଡ଼ିବ।
ହଁ।
ଆମେ ଗୋଟେ ରେଜୁଲେସନ କରିକି ତାଙ୍କୁ ରିପ୍ରେଜେଣ୍ଟ ନ କଲେ କେମିତି ହବ?
ହଁ, ଠିକ କଥା, ଠିକ କଥା। ଓଇ ହେ ଶୁଣୁଛ, ଏ କଲୋନୀ ସେକ୍ରେଟାରୀ ବାବୁ ଆସିଛନ୍ତି, ଦି କପ୍ ଚା ପଠାଅ। ବୁଝିଲେ ନା ଆଜ୍ଞା, ଆମର ଏଇନେ ଗୋଟେ ରୋଗ ହେଲାଣି, ଖାଲି ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିବା।
ଆଜ୍ଞା।
ଆଜ୍ଞା, ଏଠି କର୍ପୋରେସନ ଆସି କଣ କରିବ? ଏ ଆମରି ଲୋକମାନେ ପରା ଏ ଡ୍ରେନ୍ ଉପରେ ଅନଅଥରାଇଜ ଘର ସବୁ ବିରାଟ ବିରାଟ ଘର କଲେଣି, ଆଉ ପାଣିଟା ଯିବ କେମିତି? ପାଣି ନ ଗଲେ ନିଶ୍ଚୟ ସେଠି ହୋର୍ଡିଂ ହବ, ନିଶ୍ଚୟ ଜମିବ, ଆଉ କଣ ଅଛି ଏଥିରେ? ଇଏ କର୍ପୋରେସନ ଆସି କଣଟା କରିବ ମତେ କହିଲେ?
ବାସ୍ ସେଇ କଥା। ଏଇ ମ୍ୟୁନିସିପାଲିଟି ଆସିଲେ ଯେଉଁମାନେ ସବୁ ଡ୍ରେନ୍ ଉପରେ ଘର କରିଛନ୍ତି ତାଙ୍କ ଘର ମ୍ୟୁନିସିପାଲିଟି କର୍ପୋରେସନ ଭାଙ୍ଗିବ।
ହଁ ହଁ।
ଏଇ ଦି ଚାରିଟା ଲୋକମାନଙ୍କ ଲାଗି ଆମେ କାହିଁ ଅଯଥାରେ ସମସ୍ତେ ହଇରାଣ ହେବା କହିଲେ?
ନା ନା, ଏଇଟା ଯାହା କହିଲେ ଠିକ କଥା। କର୍ପୋରେସନ ନ ଭାଙ୍ଗିବା ଯାଏ ଏଇ ୟାଙ୍କର ଜ୍ଞାନ ଉଦୟ ହବନି।
ହଁ।
ଓହୋ, ଏ ଚାଟା ପଠେଇଲନି କି? ଶୁଣନ୍ତୁ, ଆମେ ଆଗେ ତାଙ୍କୁ ବୁଝେଇଲେ କେମିତି ହୁଅନ୍ତା?
ଆଜ୍ଞା।
ସେଇମାନଙ୍କୁ ବୁଝେଇଲେ ଯେ ବାବା ଏଗୁଡ଼ାକ ଟିକେ ସବୁ ହଟେଇ ଦିଅ।
ଜେଜେବାପା, ଚା ନିଅ।
ଆରେ ବାବା, ତୁ ଚା ଆଣିଛୁ? ଆରେ ତୁ ତ ଚା ଆଣିଲୁ, ତୋ ଜେଜେମା କାହିଁକି ରେ? ନିଅନ୍ତୁ ଆଜ୍ଞା।
ସେ ଭିତରେ ବସି କାନ୍ଦୁଛନ୍ତି।
କାନ୍ଦୁଛନ୍ତି?
ହଁ।
ତୁ କଣ କିଛି କହିଲୁ କି? ଗାଳିଦେଲୁ କି?
ନା, ମୁଁ କିଛି କହିନି।
କିଛି କହିନୁ?
ନା।
ଆଉ ଜେଜେମା କାନ୍ଦୁଛି କାହିଁକି? ହଉ ଯା ଯା, ଖେଳିବୁ ଖେଳିବୁ।
ହଁ, ମୁଁ ଯାଉଛି ଖେଳିବାକୁ।
ଏଇ ଶୁଣ ଶୁଣ, ଖେଳିବୁ ଯେ ତୁ ସେଇ ଗେଟ୍ ବାହାରକୁ ଯିବୁନି, ସେଇ ଦାଣ୍ଡ ଦୁଆରେ ଖେଳିବୁ। ହେଁ ସୁନା ଝିଅ।
ହଉ ହଉ।
ହଉ।
ଝିଅ, ତମ ନାଁ କ'ଣ?
ମୋ ନାଁ ଗୁଡି।
ଗୁଡି ଗୁଡି।
ଏ ଗୁଡି। ବୁଝିଲେ ଆଜ୍ଞା, ଆପଣଙ୍କ ନାତୁଣୀ କ'ଣ ଏମିତି କହିଲା, ସେ ବୁଝିପାରୁନି। ଠିକ ଅଛି, ଆମେ ଅନ୍ୟ ଦିନେ କଥା ହେବା। ଆପଣ ଯାଇକି ଟିକେ ମ୍ୟାଡ଼ାମକୁ ଦେଖନ୍ତୁ ଏଥର।
କଣ ଆଉ ଦେଖିବି? ଏ ବୟସରେ ମନ ମାରି ବସିବା ଯାହା, ଘୁମୁରି ଘୁମୁରି କାନ୍ଦିବା ସେଇଆ।
ମାନେ?
ମାନେ କଥା କଣ କି, ଯୌବନ କାଳରେ ଘରେ କାମ କରିବା ପାଇଁ ଲୋକ ରହୁଥିଲେ, ମା ଝିଅ ମିଶି ସବୁ କାମକୁ ଟୁକୁର ଟାକର କରି ସାରି ଦଉଥିଲେ, କିଛି ଜଣା ପଡୁନଥିଲା।
ଆଜ୍ଞା।
ଝିଅ ବାହା କଲି, ପୁଅ ବାହା କରି ବୋହୂ ଆଣିଲି। ବୁଝିଲେ ନା ଆଜ୍ଞା, ସେତେବେଳେ ଏଇ କିରାଣୀର ଗୋଟିଏ ଦରମାରେ ଏ ସଂସାର ଚଳୁଥିଲା, ସମସ୍ତେ ଚଳୁଥିଲେ। ଅବଶ୍ୟ ପଇସା ପାଇଁ ମଝିରେ ମଝିରେ ଖୁଟୁର ଖାଟୁର ଲାଗୁଥିଲା, ସେଇଥିପାଇଁ ଘରଣୀର ଏକମାତ୍ର ଜିଦ୍, ଏଥର ମୁଁ ପୁଅ ବାହା କଲେ ଗୋଟେ ଚାକିରିଆ ବୋହୂ ଅଲବତ ଆଣିବି। ଆଣିଲା ବି।
ଆଜ୍ଞା।
ହେଲେ ହେଲା କଣ? ବୋହୂ ଆମର ସକାଳ 7ଟାରେ ତା ଝିଅକୁ ରେଡି କରି ତାକୁ ଉଠେଇ ସ୍କୁଲ ବସରେ ଉଠେଇ ଦିଏ। ସେଇଠୁ ସିଏ ଯାଏ ତାର ଅଫିସ, ବହୁତ ଦୂର। ଅଫିସରେ ପହଞ୍ଚୁ ପହଞ୍ଚୁ ତାକୁ 9:30 ବାଜେ। ଏଣେ ପୁଅଟା ବି ଦିନ 9ଟାରୁ ଅଫିସ ବାହାରି ଯାଏ। ଦୁହେଁ ଫେରୁ ଫେରୁ ରାତି 8ଟା, 7ଟା, 6:30 ଏମିତି ସମୟ ହୁଏ। ଘରର ସବୁ ଦାୟିତ୍ୱ ଆଜ୍ଞା ୟାଙ୍କରି ଉପରେ। ଝାଡ଼ୁ ଲଗେଇବା, ପୋଛିବା, ରୋଷେଇ କରିବା, ବାସନ ମାଜିବା, ସବୁ କାମ ଆଜ୍ଞା ୟାଙ୍କରି ଉପରେ ପଡ଼େ। ଆଗେ ଆଗେ ଆଣ୍ଠୁ ବଥା ହଉଥିଲା, ଏଣିକି ଅଣ୍ଟା ବି ବଥା ହବା ଆରମ୍ଭ କଲାଣି।
ଆପଣଙ୍କର ବୋହୂ କୋଉଠି କାମ କରନ୍ତି?
ଆଇଆଇଟିରେ ଇଞ୍ଜିନିୟର, IT ଡିପାର୍ଟମେଣ୍ଟରେ ଫ୍ୟାକଲ୍ଟି ଅଛି।
ଆଜ୍ଞା ଆଜ୍ଞା।
ଆଗରୁ ବୁଝିଲେ ମୋ ସ୍ତ୍ରୀର ଆଣ୍ଠୁ ବଥା ଅଳ୍ପ ଅଳ୍ପ ହଉଥିଲା, ଏଇ କେତେ ଦିନ ହେଲା ଅଣ୍ଟା ବିମାରୀ ଏମିତି ବାହାରିଲାଣି ଯେ ଗୋଟେ ଲୋକ ନ ରଖିଲେ ନ ହୁଏ।
ଏଇ ଯୋଉ ଘର କାମ ପାଇଁ ଆପଣ ଗୋଟେ ଲୋକ ରଖୁନାହାନ୍ତି?
କୋଉଠି ମିଳୁଛି ଆଜ୍ଞା? ଦେଲେ ଦେଲେ।
ଏଇ ଦି ଓଳି ଆସିକିରି କାମ କରିବା ପାଇଁ ତ ଲୋକ ମିଳିଯାଆନ୍ତି।
ଆଜ୍ଞା।
ଆମ ଘରେ ଜଣେ ଆସିକି କାମ କରୁଛି।
ହଁ, ଠିକ ଠିକ, ଗୋଟେ ମୋ ପାଇଁ ଗୋଟେ ଲୋକ ବନ୍ଦୋବସ୍ତ କରିଦେଲେ ଆଜ୍ଞା।
କିଛି ବ୍ୟସ୍ତ ନାହିଁ ଆଜ୍ଞା, ମୁଁ ଦେଖିଦେବି, ବୁଝିପାରିଲେ? ଏଇ ଭିତରେ ବନ୍ଦୋବସ୍ତ କରିକିରି ମୁଁ ଆପଣଙ୍କୁ ଖବର ଦେବି, କିଛି ବ୍ୟସ୍ତ ହୁଅନ୍ତୁନି।
ପ୍ଲିଜ ପ୍ଲିଜ, ବହୁତ ଉପକାର ହୁଅନ୍ତା ଆଜ୍ଞା।
ଆରେ ନା ନା ନା, ମୁଁ ଦେଖିବି ହେଲା।
ହଁ,
ଆପଣ ଯାଇକି ବର୍ତ୍ତମାନ ମ୍ୟାଡ଼ାମକୁ ଦେଖନ୍ତୁ।
ହଉ ହଉ ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା ଆଜ୍ଞା, ଫୋନ କରିବେ ମିଟିଂ ଆଗରୁ।
ମୁଁ ଏଥର ଆସୁଛି ଆଜ୍ଞା, ନମସ୍କାର। ମ୍ୟାଡ଼ାମକୁ ଯାଇକି ଟିକେ ଦେଖନ୍ତୁ। ଆଜ୍ଞା ଆଜ୍ଞା, ନିହାତି।
ହଉ ହଉ ହଉ, ରହିଲି। କ'ଣ ହେଇଛି?
କିଛି ନାହିଁ।
କ'ଣ ତ ହେଇଛି ନିଶ୍ଚୟ। ଆସିଲ ଆସିଲ। ଏଇ ତୁମକୁ ମୋ ରାଣ, କୁହ କ'ଣ ହେଇଛି କୁହ। କିଛି ତ ହେଇଛି ନିଶ୍ଚୟ, ନହେଲେ ସଦାବେଳେ ରାଉ ରାଉ କରୁଥିବା ଲୋକଟା ପୁରାପୁରି ଚୁପ୍।
ହଁ, ମୋ ରାଉ ରାଉ ତ ମୁଁ ଦେଖାଯାଉଛି, ଶୁଣାଯାଉଛି। ଆଉ କଣ ରାଉ ରାଉ ତ ଶୁଣାଯାଉନି କି ଦେଖାଯାଉନି ନାହିଁ?
ଓହୋ ବାବା, ଶୁଣ ଶୁଣ, ମୁଁ କହିବା ଅର୍ଥ ସେଇଆ ନୁହଁ, ତମେ କଥା କଥାକେ ରାଗି ଯାଉଛ। ଶୁଣ, ମାନେ ମୁଁ କହୁଥିଲି କି ତମେ ଘରର ଯୋଉ କୋଣରେ ରହି ପାଟି କରିଦେଲେ ମତେ ଲାଗେ ଯେମିତି ଘରଟା ପୁରାପୁରି ସମସ୍ତେ ଭରିକି ଅଛନ୍ତି, ସମସ୍ତେ ଯେ ଯାହା କାମ ଠିକ ଠାକ କରୁଛନ୍ତି, ସବୁ ଠିକ ଠାକ ଚାଲିଛି। ଆଉ ତମେ ଚୁପ୍ ହେଇଗଲେ ନା ମତେ ଲାଗେ ଯେମିତି ଘରଟା ପୁରା ସୁନସାନ ହେଇଯାଇଛି, କେହି କୁଆଡ଼େ ନାହାନ୍ତି, କିଛି କାମ ଠିକ ଠାକ ହଉନି। ମୁଁ ସେଇଥିପାଇଁ କହିଲି, ଶୁଣ କ'ଣ ହେଇଛି କହୁନ, ନ କହିଲେ ମୁଁ ଜାଣିବି କେମିତି କହିଲ?
ତମ ପୁଅ ବୋହୂ ଆସନ୍ତା ରବିବାର ଦିନ ଏ ଘର ଛାଡି ଆଉ ଗୋଟେ ନୂଆ ଘରକୁ ଯାଉଛନ୍ତି।
ନୂଆ ଘରକୁ? ହେ ହେ, ତୁମକୁ ଏକଥା କିଏ କହିଲା? ତୁମେ କାହାଠୁ ଶୁଣିଲ?
ବିବୁ କହିଲା।
ଏ ତମେ ତା ବୋହୂକୁ କିଛି କହିନ ତ?
ହଁ, ତମେ ମତେ କଣ ବୋଲି ଭାବିଛ କି? ତମେ ଘର ଯୋଡୁଛ ଆଉ ମୁଁ ଘର ଭାଙ୍ଗୁଛି ନାହିଁ? ତା ସାଙ୍ଗେ ମୋର କେତେ ସମୟ ଦେଖା ହୁଏ? କିନ୍ତୁ ସକାଳ ଯଦି ସନ୍ଧ୍ୟାକୁ ଆସିବ, ତାପରେ ଖାଇ ପିଇକି ଯିଏ ଯାହା ରୁମରେ ଶୋଇଲେ। ମୋର ତ ସେ କେତେ ସମୟ ଦେଖା ହୁଏ? ମୁଁ ତାକୁ କଣ କହିଲି?
ତାହେଲେ ହଠାତ୍ ସେମାନେ ଏ ଘର ଛାଡ଼ିବାର ନିଷ୍ପତ୍ତିଟା ନେଲେ କାହିଁକି?
ଯିଏ ଯାହାର ତା ସ୍ତ୍ରୀକୁ ଏତେ ବାଟ ଅଫିସ ଯିବା ପାଇଁ ଅସୁବିଧା ହଉଛି, ତା ପିଲାର ଏଠି କେହି ସାଙ୍ଗସାଥି ନାହାନ୍ତି, ବୁଝିଲ?
ହଁ ବାପା, ବୋଉ ଠିକ କହୁଛି।
ଆରେ ତମେ ଦି ଜଣ ତ ଅଫିସ ପଳେଇବ 9ଟା ବେଳକୁ, ଆଉ ଘରେ ଏଇ ସାନ ପିଲାଟା କ'ଣ କରିବ?
ସାନ ସାନ ଆଉ କୋଉଠି ରହିଲା? ଆମେ ତ ବଢେଇ ବୁଢେଇ ବଡ କରିଦେଲେ, ଆଉ ସାନ କୋଉଠି ରହିଲେ ଅସୁବିଧା ହବ।
ହଁ ବାପା, ଗୁଡିର ସ୍କୁଲ ଜୁମିର ଅଫିସ ପାଖରେ, ଆଉ ସେଠି ଗୋଟେ ପ୍ଲେ ସ୍କୁଲ ବି ଅଛି। ଗୁଡି ସ୍କୁଲରୁ ଆସି ପ୍ଲେ ସ୍କୁଲରେ ଥିବ, ଆଉ ତା ମା ଫେରିଲେ ସେ ତା ଛୁଆକୁ ଧରିକି ଘରକୁ ଆସିବ।
ଏ ତୁ କ'ଣ କହୁଛୁ ଟିକେ ବୁଝିପାରୁଛୁ ତ? ଏଡ଼ିକି ବକଟେ ପିଲା ଗୋଟିଏ ସ୍କୁଲରୁ ଆସି ଆଉ ଗୋଟେ ସ୍କୁଲରେ ରହିବ, ତାର ମାନସିକ ଅବସ୍ଥା କ'ଣ ହବ ତୁ ବୁଝିପାରୁଛୁ ତ?
ନାଇଁ ବାପା ନାଇଁ, ଏ ସ୍କୁଲ ସେ ସ୍କୁଲ ନୁହେଁ।
ଆଉ
ଏଠି ଛୁଆମାନେ ଖେଳିବେ, ରାଇମ୍ ଶିଖିବେ, ଗୀତ ଶିଖିବେ।
କିଛି ଅସୁବିଧା ହବନି।
ନାଇଁ, ସେଠି କାହିଁ ଅସୁବିଧା ହବ? ସବୁ ଅସୁବିଧା ତ ଏଇଠି। ଏଠି ଶାଢ଼ୀ ପିନ୍ଧିବାକୁ ପଡୁଛି, ଓଢ଼ଣା ଟାଣିବାକୁ ପଡୁଛି। କିଛି ନହେଲେ ସେଠି ତ ଜାମା ପ୍ୟାଣ୍ଟ ପିନ୍ଧିବେ, ସାଲୱାର କମିଜ ପିନ୍ଧିବେ, ଇଚ୍ଛା ହେଲେ ରୋଷେଇ କରିବେ, ନହେଲେ ହୋଟେଲରେ ଖାଇ ଦେଇକି ଆସିବେ। ଆଉ ଅସୁବିଧା କ'ଣ? ଆଁ, ଅସୁବିଧା କ'ଣ ହବ? ଆଁ?
ଶୁଣ ବାପା, ବୋଉ କହିବା ଅନୁସାରେ ଭାବିଲେ କଥାଟା ଗୋଟେ ଅନ୍ୟ ପ୍ରକାର ଲାଗୁଛି, ଲାଗୁଛି କି ମୁଁ ସ୍ୱାର୍ଥପର, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ସେଠି ଝୁମିକୁ ଗୋଟେ କ୍ୱାର୍ଟର ମିଳିଛି, ବେଶ ଭଲ ଘର। ଅଫିସ ବାହାରେ ବାପା ତାର ଲାଇଫ କ'ଣ? ସେଠି ସିଏ ଗୋଟେ ଫ୍ରେଣ୍ଡ ସର୍କଲ ପାଇବ, ଗୋଟେ ସୋସାଇଟି ପାଇବ। ଗୁଡିର ବି ଏଠି ଫ୍ରେଣ୍ଡ ସର୍କଲ କେହି ନାହାନ୍ତି। ଏଇ ଯୋଉ ରାସ୍ତା କଡ଼ରେ ସବୁ ଅଧ ନଙ୍ଗଳା ଛୁଆ ବୁଲୁଛନ୍ତି, ତାଙ୍କ ସାଙ୍ଗରେ ଯାଇ ଖେଳୁଛି, ଯେତେ ସବୁ ବାଜେ କଥା ଶିଖିକି ଘରକୁ ଆସୁଛି। କିଛି ନହେଲେ ବାପା ତାର ତ ଭବିଷ୍ୟତ କଥା ଆମେ ଚିନ୍ତା କରିବା ନା ବାପା। ସେଠି ସିଏ ବି ଗୋଟେ ଫ୍ରେଣ୍ଡ ସର୍କଲ ପାଇବ, ଭଲ ଘରର ପିଲାଙ୍କ ସାଙ୍ଗରେ ଉଠିବ ବସିବ, ଭଲ କଥା ଦିଟା ଶିଖିବ। ବାପା, ସେଦିନ ସିଏ ରାସ୍ତା କଡ଼ରେ ବୁଲିକି ଶଳା ବେ ଆଦି ଗାଳି କରୁଥିଲା ବୋଲି ତମେ ତାକୁ ଘରକୁ ଆଣିକି ପାଟି କରିଥିଲ ନା, କରିଥିଲ ନା? କିନ୍ତୁ ବାପା ସେଠି ସେ ଯାହା ବି ଶିଖିବ, ଭଲ କଥା ଦିଟା ହିଁ ଶିଖିବ। ଆଉ ରହିଲା ହୋଟେଲ। ଆଚ୍ଛା ବୋଉ, ତୁ ମତେ କହ ତ, ଆମେ କ'ଣ ଏଠି ଥିଲାବେଳେ ହୋଟେଲ ଯାଉନୁ? କିନ୍ତୁ ବୋଉ, ଆମେ ସେଠି ଥିଲେ ଆଦୌ ହୋଟେଲ ଯିବୁନି, ବରଂ ଏଠିକି ଆସିବୁ। ଛୁଟି ଦିନ ହଉ କି ପର୍ବପର୍ବାଣୀ ହଉ, ଆମେ ଏଇଠିକି ହିଁ ଆସିବୁ। ବାପା, ଆମେ ତ ଏଇ ସହର ଭିତରେ ରହିବୁ ନା, କୋଉ ବାହାରକୁ ଯାଉଛୁ?
ତମେ ତାହେଲେ ଆସନ୍ତା ରବିବାର ଦିନ ଏ ଘର ଛାଡ଼ି ଚାଲିଯିବ ନା?
ନାଇଁ ବାପା, ଶନିବାର, ସେକେଣ୍ଡ ସଟରଡେ ଆଉ ସଣ୍ଡେ 2 ଦିନ ଘର ସିଫ୍ଟ କରିଦେବୁ, ମାନେ ଚେଞ୍ଜ ଚାଞ୍ଜ କରିଦେବୁ। ତାପରେ ସୋମବାର ବି ଆମେ 2 ଜଣ ଅଫିସରେ ଛୁଟି ନେଇଯାଇଛୁ, ସେଦିନ ଗୋଟେ ହୋମ କରିବୁ, ତମେ ଆଉ ବୋଉ 2 ଜଣ ଯାକ ଯିବ। ବାପା, let us think positive, why negative?
Let us think positive. Why negative? ଏ ଭଙ୍ଗା ଗଢ଼ାର ସଂସାର ଭିତରେ ମୋ ଘରଟା ବାଲି ଘର ଭଳି ଭୁଷୁଡ଼ି ପଡୁଛି। ମୁଁ ଚାହିଁଲେ ବି କିଛି କରିପାରୁନି। ଆରେ ମା କୁନି, ଆରେ ମା, ମୁଁ ତୋରି କଥା ହିଁ ଭାବୁଥିଲି ରେ ମା। ମୋ ଘର ଭାଙ୍ଗିଗଲା ରେ ମା, ମୋ ଘର ଭୁଷୁଡ଼ି ଗଲା। ଆସନ୍ତା ଶନିବାର ଦିନ ତୋ ଭାଇ ବିଭୁ ଛୁଆ ପିଲାକୁ ଧରି ଏ ଘର ଛାଡ଼ି ଚାଲି ଯାଉଛି ରେ ମା। ତୋ ମାଟା ତ ପୁରା ଭାଙ୍ଗି ପଡ଼ିଛି। ନାଇଁ ମାନେ ଏଇ ଗୁଡ଼ିଆଟା ଗଲାବେଳେ ସେ ଜମା ସହିପାରିବନି ରେ ମା। ମୁଁ ନାଇଁ ମ, ମୋର ମୋ ଛାତି ତ ଫାଟିଯିବ ରେ। ତୁ ଟିକେ ଆସିବୁ ରେ ମା, ତୋତେ ଦେଖିଲେ ଆମେ ରହୁଛି।
ଜେଜେବାପା, ତମର କଣ ହେଇଛି?
ନାଇଁ ତ ମା,
ସେଠି ଜେଜେମା କାନ୍ଦୁଛନ୍ତି, ଏଠି ତମେ କାନ୍ଦୁଛ।
ଜେଜେମା କାନ୍ଦୁଛି? ଏ ମା ଗୁଡ଼ିଆ, ମାଲୋ, ଏ ତୁ ଚାଲିଗଲା ପରେ ଆମକୁ ଭୁଲି ଯିବୁନି ତ ମା?
ନା, ମୁଁ କେବେ ବି ଭୁଲିବିନି।
ବୋଉ କଥା ଭାବୁଛି।
କ'ଣ?
ବିଚାରୀଟାର ମୁହଁକୁ ଦେଖିଲେ ଭାରି କଷ୍ଟ ଲାଗୁଛି। ଏଇ ମୁଁ ଖାଇ ବସିଥିଲି, ସିଏ ମତେ ଚାହିଁଛି ଚାହିଁଛି ସିଏ ମତେ, କିନ୍ତୁ ସେ ସେଠି ନଥିଲା। ବୋଉ ବୋଲି ଡାକିଦେଲି ଯେ ଏଡ଼େ ଜୋରରେ ଚମକି ପଡ଼ିଲା। ତାର ଚମକିବା ଦେଖି ମୁଁ ବି ଚମକି ପଡ଼ିଲି। ଅନେକ ଗୁଡ଼ାଏ କଥାକୁ ଯେମିତି ସିଏ ଏକା ସାଙ୍ଗରେ ଭାବି ପକଉଛି, କିନ୍ତୁ କହିବାକୁ ଭାଷା ପାଉନି। ବିଚାରୀ।
ତମେ ମତେ ଦୋଷ ଦଉନ ତ?
ନିଜକୁ ଦୋଷ ଦଉଛି।
ତାହେଲେ ଯାଉଛ କାହିଁକି? ଦି ଜଣଙ୍କ ନିଶ୍ୱାସରେ ମୁଁ ଜଳି ପଡ଼ି ଛାରଖାର ହେଇଯିବି। ଖାଲି ମୁଁ ନୁହଁ, ତମ ଛୁଆ ଉପରେ ବି ନିଶ୍ୱାସ ପଡ଼ିବ।
କାହିଁକି ସେମିତି କହୁଛ? ତମେ ତ ଶିକ୍ଷିତା, ତମେ କ'ଣ ବୁଝିପାରୁନ? ଟୁ ବି ଆଉ not to ବି ମଝିରେ ମୁଁ ଛିଡ଼ା ହେଇଛି। ପ୍ରତିଦିନ ତମ ଯିବା ଆସିବା 42 କିଲୋମିଟର, 40 କିଲୋମିଟର ମୁଁ କଭର କରୁଛି। ସେପଟେ ତାଙ୍କୁ ସାହା ହେବାକୁ ଆମ ଛଡ଼ା ଆଉ କିଏ ଅଛି? ଏ ବୟସଟାରେ ସେମାନଙ୍କୁ ଛାଡ଼ି ଦେଇ ଯିବାଟା କେତେ କଷ୍ଟ, ତମେ କ'ଣ ଅନୁଭବ କରିପାରୁନ?
ମୁଁ କ'ଣ ବେଶପଟା ହେଇ ବୁଲିବାକୁ ଯାଉଛି? ସିନିୟରିଟି ବେସିସ୍ରେ କ୍ୱାର୍ଟରଟା ମିଳିଛି, ତାକୁ ଛାଡ଼ିଦେଲେ ଫେର କେବେ ମୋ ଟର୍ନ ଆସିବ କିଛି କହିହେବନି। ଏପଟେ ଗୁଡି, ତା ସ୍କୁଲ ବି ଆମ ଅଫିସ ପାଖରେ। ଏଠି ତ ତମେ ତା ଫ୍ରେଣ୍ଡ ସର୍କଲ ଦେଖୁଛ, ଅଧା ଲଙ୍ଗଳା ଛୁଆଙ୍କ ସାଙ୍ଗରେ ସେ ଖେଳୁଛି, ଯେତେ ସବୁ ବାଜେ କଥା ଶିଖି ଘରକୁ ଆସୁଛି। ସେଠି ଆମ ସ୍କୁଲ, ଆମ ଅଫିସ ପାଖରେ ତା ସ୍କୁଲ, ସ୍କୁଲ ପରେ ପ୍ଲେ ସ୍କୁଲ ଯିବ, ଭଲ କଥା ଶିଖିବ, ଭଲ ସାଙ୍ଗ ପାଇବ। ନହେଲେ ଥାଉ, ମୁଁ ଘର ନଉନି, ଆମେ ଏଇଠି ରହିବା।
ଝୁମି, ଏ ଝୁମି, ଆରେ ବାବା, ମୁଁ ମୋଟେ ତମକୁ ଦୋଷ ଦଉନି। ଏଇ ଦେଖ, ମୁଁ ଯଦି ହଁ ନ କହିଥାନ୍ତି ତମେ କ'ଣ ରହିବା ପାଇଁ ଘର ନେଇଥାନ୍ତ? କିନ୍ତୁ ହଠାତ୍ ହଠାତ୍ ଆସି ଗୋଟେ ମୁଁ ଦୋ ଛକି ମଝିରେ ଛିଡ଼ା ହେଇଯାଇଛି। ତମେ ତ ସାଥିରେ ଅଛ, ଭାବୁଛି ଠିକ ବାଟ ପାଇଯିବି, କିନ୍ତୁ କେବଳ ନିଜର କର୍ତ୍ତବ୍ୟ ବୋଧରେ ମୁଁ ଅଣନିଶ୍ୱାସ ହେଇଯାଉଛି।
ଆମେ ତ ଏଇ ସହରରେ ରହିବା ନା, ଫୋନ୍ ଅଛି, ପ୍ରତିଦିନ ବାପା ବୋଉଙ୍କ କଥା ବୁଝିବା, ସେମାନେ ଖୋଜିବା ଆଗରୁ ଆମେ ଆସି ଛିଡ଼ା ହବା।
ବୁଝିଲ ଝୁମି, ଜଣେ ଲୋକର ଯେତେବେଳେ ଆଜମା ଆକ୍ୟୁଟ୍ ହୁଏ ନା, ସେ ଇନହେଲର ୟୁଜ୍ କରେ। ଦରକାର ପଡ଼ୁ ବା ନ ପଡ଼ୁ, ପାଖରେ ସିଏ ଥିଲେ ମନରେ ସାହସ ଆସେ। ଠିକ ସେମିତି ବୟସ ବଢ଼ିବା ସାଙ୍ଗରେ ଯଦି ଆମ ପାଖରେ କିଏ ଥାଏ ତେବେ ମନରେ ସାହସ ଅଛି। ଆମେମାନେ ଏଠି ଅଛେ, ତେଣୁ ତାଙ୍କ ମନରେ ସାହସ ଅଛି ଯେ ଆମ ପୁଅ ବୋହୂ ଆମ ପାଖରେ ଅଛନ୍ତି। ହଁ, ତମେ ସକାଳ 7ଟାରେ ବାହାରିଯାଅ ଆଉ ମୁଁ 9ଟା, ଆଉ ଆମେମାନେ ଆସିଲା ବେଳକୁ ରାତି 8ଟା 9ଟା, କିନ୍ତୁ ତଥାପି ତାଙ୍କ ମନରେ ସାହସ ଅଛି ଏଇଥିପାଇଁ ଯେ ଆମ ପୁଅ ବୋହୂ ଆମ ପାଖରେ ଅଛନ୍ତି।
ସେଇଥିପାଇଁ କହୁଥିଲି, ଗୋଟେ ଲୋକ ବନ୍ଦୋବସ୍ତ କଲେ ଘରେ ରହନ୍ତା, ବୋଉଙ୍କୁ ସାହାଯ୍ୟ କରନ୍ତା, ଭଲ ଭାବ କରନ୍ତା, ତାଙ୍କ ମନ ବି ବୁଝନ୍ତା ଘରେ କିଏ ଜଣେ ଅଛି। ଆରେ ତମେ କାହାକୁ କହିଥିଲ ପରା?
ହଁ, ଏଇ ଯୋଉ ରାସ୍ତା ଆରପାଖ ପାନ ଦୋକାନୀ ରାମ, ତାକୁ ହିଁ କହିଥିଲି।
ତମେ ଆଉ ଟିକେ ଜୋର ଦେଇ କହୁନ, ଆମେ ଯିବା ଆଗରୁ ଆସିଗଲେ ଆହୁରି ଭଲ।
ତାକୁ କାଲି ଫେର କହିବି।
ଶୋଇବା, ରାତି 11 ବାଜିଲାଣି, କାଲି ସକାଳୁ ଉଠିବାକୁ ପଡ଼ିବ।
11ଟା ବାଜିଲାଣି?
ହଁ।
ଆଚ୍ଛା ଆଚ୍ଛା, ଚାଲ ଚାଲ। ଝୁମି, ଗୁଡି କୁଆଡ଼େ ଗଲା? ଆରେ ଏଯାଏଁ ଶୋଇନି? ଆରେ ବାବା, କାଲି ସକାଳେ ସ୍କୁଲ କେମିତି ଯିବ?
ସିଏ ବୋଉ ପାଖରେ ଶୋଇଗଲାଣି, ତମେ ଶୁଅ, ମୁଁ ଆସୁଛି।
ଠିକ ଅଛି।
ବାଟରୁ ଆଇଲାଣି, ଯାଅ ତା ପାଇଁ ଟିକେ ଚା ଫା କରି ଆଣ।
ମା, ତୁ ଏଇଠି ବସିଥା, ମୁଁ ଚା ନେଇ ଆସୁଛି ହେଲା। ଏଇଠି ବସିଥିବୁ ହେଲା, ଏଇଠି ବସିଥା।
ହଁ, ବୁଝିଲୁ ମା, ତୋ ଭାଇ ଗଲା ପରେ ତୋ ମାଟା ପୁରା ବେସାହାରା ହେଇଯାଇଥିଲା। ତୁ ଆଇଲୁ ଯେ ତାକୁ ଟିକେ କୁଟା ଖିଅ ଭଳି ସାହାଟା ମିଳିଲା।
କିନ୍ତୁ ବାପା, ଭାଇର ଏମିତି କରିବାର ନଥିଲା। ମୁଁ ଥିଲେ ନା ଭାଇ ଭାଉଜକୁ ଭଲକିରି ଶୁଣେଇଥାନ୍ତି। ବଡ଼ କଲେ, ମଣିଷ କଲେ, ଛୁଆ ଜନ୍ମ କଲେ, ତାକୁ ବି ବଡ଼ କଲେ। ଯେମିତି କାମ ସରିଗଲା, ବୁଢା ବୁଢୀଙ୍କୁ ଏଠି ଏକୁଟିଆ ଛାଡ଼ି ଦେଇକି ସହର ପଳେଇଲେ। ସହରରେ କୁଆଡ଼େ ଗୋଟେ ଘର ଭଡ଼ା ନେଇକି ରହୁଛନ୍ତି।
ଏ ନିଅ, ଚା ନିଅ।
ହଁ, ନେ ରେ ମା ଚା। ତୁ କହିଲୁ ଯେ ମା, ହେଲେ ମା ଏଇ ସଂସାରର ନିୟମଟା ସେଇଆ। ତୁ ବି ତ ପିଲା ଜନ୍ମ କରିଛୁ, ଏବେ ମା ମା କହି ତୋ ଚାରିପଟେ ସେମାନେ ଘୁରି ବୁଲୁଛନ୍ତି। ରାତିରେ ଡର ଲାଗିବ ବୋଲି ତୋ ପଣତ ତଳେ ତୋ କୋଳ ଭିତରେ ଜାକି ଜୁକି ହେଇକି ଶୋଇ ପଡୁଛନ୍ତି ନା? ଦିନେ ସେମାନେ ବଡ଼ ହେବେ, ପାଠ ପଢିବେ, ନିଜ ଗୋଡ଼ରେ ଛିଡ଼ା ହେବେ, ତାପରେ ଯେ ଯାହା ବାଟରେ ବାଟ କାଟି ଚାଲିବେ। ଏଇଟା ତ ସଂସାରର ନିୟମରେ ମା।
ହେଲା ଯେ ବାପା, କିନ୍ତୁ ସବୁବେଳେ କଣ ନିଜ ସୁବିଧା ଦେଖିଲେ ହବ? ମୁଁ ତ ପୁଣି ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଛି ନା ନାଇଁ? ତୁ ତ ଜାଣିଛୁ ବୋଉ, ୟାଙ୍କର କଟକରୁ ଖୋର୍ଦ୍ଧା ଟ୍ରାନ୍ସଫର ହେଇଗଲା, ଡେଲି ଯିବା ଆସିବା କରୁଛନ୍ତି। ହଁ, କେତେବେଳେ ଯଦି ଲେଟ୍ ହେଇଯାଏ ସେଠି ଗେଷ୍ଟ ହାଉସରେ ରହିଯାଉଛନ୍ତି। ମୁଁ କଣ ଚାହିଁଥିଲେ ଏଠି ଆସି ଭୁବନେଶ୍ୱରରେ ରହିପାରିନଥାନ୍ତି? ସବୁବେଳେ ଏମିତି ପୁଅ ବୋଉ ପଟିଆ ହୁଅନି ମୋ ବାପା, ବୋଉ କଥା ଟିକେ ଚିନ୍ତା କର।
ବାଇ ଚଢ଼େଇର କି ଯାଏ ନା ବା କଲେ ବସା ଦୋହଲୁଥାଏ। ତାଙ୍କର କଣ ଅଛି, ଡାକ ପକେଇଲେ ତ ସବୁ ପହଞ୍ଚି ଯାଉଛି। ମୁଁ ତ ଏ ଘର ପୋଇଲି, ତାଙ୍କର ଯାଏ କେତେ ନା ଆସେ କେତେ।
କଣ ହେଲା? ମୁଁ ତୁମକୁ ପୋଇଲି ବୋଲି କେବେ କହିଛି ନା କେବେ ଭାବିଛି?
ବାପା,
ତମେ ଗୋଟେ ଏମିତି କଣ କହୁଛ ନା? ଦେଖୁନୁ କେମିତି କହୁଛ ପୋଇଲି। ମୁଁ ଗୋଟେ ପୋଇଲି ବୋଲି ଭାବିଛି ତମକୁ?
ଓହୋ, ଛାଡ଼ ବାପା, ସେ କଥା ଛାଡ଼, ମୋ କଥା ଟିକେ ଚିନ୍ତା କଲ।
ଏମିତି କହିଲେ ଖରାପ ଲାଗିବନି?
ବିଚାରି ବେମାରିଆ ହେଇଗଲାଣି, ଆଣ୍ଠୁ ବଥା, ଅଣ୍ଟା ବଥା, ତା ସାଙ୍ଗରେ ଘରର ସବୁ କାମ, ଝାଡୁ କରିବା, ବାସନ ମାଜିବା, ଲୁଗା ସଫା କରିବା, ତାପରେ ପୁଣି ତମର କାମ।
ମୋ କାମ କଣ?
ଆଉ ସତ କହିଲ ବାପା, ତମେ କିଛି କରିପାର? ସତ କୁହ, କିଛି କରିପାର?
ନା ନା।
ସବୁ କଥାରେ ତ ବୋଉକୁ ଡାକ।
ହଁ ଯେ, ତା
ହଁ ଯେ କଣ ମ, କେତେ କହିଲି ଗୋଟେ ଚାକରାଣୀ ଦେଖ, ଇଏ ଶୁଣୁନାହାନ୍ତି।
ଚାକରାଣୀ ନୁହଁ, ସାହାଯ୍ୟକାରିଣୀ।
ଆଉ ଏ ରଖ ତମ ସାହାଯ୍ୟକାରିଣୀ। ହଁ, ସାହାଯ୍ୟକାରିଣୀ। 100 ଥର କହିଲିଣି ଗୋଟେ ଲୋକଟେ ଦେଖ ନା, ନାଇଁ ଚାକରାଣୀ କହିବନି, ମାନହାନି ମକଦ୍ଦମା କରିଦେବେ।
ଆଉ ଗୋଟେ ସମ୍ମାନ ଦେଇକି ତାଙ୍କୁ କହିବ ନା, ନହେଲେ ଆଜିକାଲି
ହେଲା ମ ସମ୍ମାନ। 100 ଥର ତମକୁ କହିଲି ଗୋଟେ ଲୋକଟେ ଦେଖିବାକୁ, ଗୋଟେ ଚାକରାଣୀ ଦେଖିବା ପାଇଁ କି।
ପୁଣି ଚାକରାଣୀ।
ହଁ, ଏ ଘର କଲା ବେଳେ ମେଞ୍ଚେ ଘର ତିଆରି କରିଦେଲ, ଏଠି ପୁଅ ବୋହୂ ରହିବେ, ସେଠି ଝିଅ ଜୋଇଁ ରହିବେ। କାହାନ୍ତି ସେମାନେ? କାହାନ୍ତି? ଖାଲି ମୁଁ ଯାହା ହତସତ ହଉଛି।
ଏ ଶୁଣ ଶୁଣ, ତୁମର ତ ବିଶ୍ୱାସ ହବନି, ମୋ କଥା ତ ତୁମକୁ ବିଷ। ଶୁଣ, ସବୁଦିନ ମୁଁ ମର୍ଣ୍ଣିଂ ୱାକରେ ଯାଉଛି, ଚାଲୁନି ଯେତେ ହାତ ଯୋଡୁଛି ସେତେ। ଆଜ୍ଞା ମୋ ପାଇଁ ଗୋଟେ ଲୋକ ଦେଖିଲେ, ଆଜ୍ଞା ମୋ ପାଇଁ ଗୋଟେ ସ୍ତ୍ରୀ ଲୋକ ଯୋଗାଡ଼ କଲେ, ତୁ ବିଶ୍ୱାସ କରିବୁନି ଯେତେ ପଇସା ଲାଗିବ। ଆରେ ଚାଲୁଛି କମ, ନଉଛି ବେଶୀ, ବୁଝିଲୁ? ଇଏ ତ ବିଶ୍ୱାସ ଯଦି ହଉନି କାଲି ମୋ ସାଙ୍ଗରେ ଚାଲ, ସରଜମିନ ତଦନ୍ତ କରିକି ଦେଖିବ ମୁଁ ସତ କହୁଛି କି ମିଛ।
ମୋର ଘର ତ ଜାଣ ତମ ସାଙ୍ଗେ ଯିବା ପାଇଁ। ଏଇଠି ମତେ ରଗାଉନି କହୁଛି, ବୁଝିଲ?
ଲୋ ବୋପା, ଏ କିଏ? ଜୟଗୁରୁ ଜୟଗୁରୁ, କିଏ? ଭିତରକୁ ଆସ ବାବା।
ଆଗ ପାନ ଦୋକାନୀ ରାମ ସାରେ।
ଏ ରାମ, ଆଚ୍ଛା ଆଚ୍ଛା, ଆସ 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 ବାବା।
ହଁ ସାରେ।
ଏ ରାମ କୁଆଡେ ଆଇଲ? ଜୟଗୁରୁ।
ଇଏ କଥା କଣ କି ସାରେ, ଇଏ ଦିନେ 2 ଦିନ ତଳେ ବିଭୁ ବାବୁ ଦୋକାନକୁ ଯାଇଥିଲେ।
ହଁ ହଁ
ଇଏ ଭଲ ମନ୍ଦ ଦି ପଟ କଥା ହଉ ମତେ କହିଲା, ରାମ, ଏ ଲୋକ ଟିକେ ମିଳନ୍ତେନି ଘରେ କାମ କରିବାକୁ।
ହଁ ହଁ, ଓ ବିଭୁ କହୁଛ ଲୋକ କଥା।
ହଁ, ମୁଁ ସେଇ କଥା ଟିକେ କଥା ହେବାକୁ ଆଇଥିଲି।
ଏ ଏ ଏ ଉମିରେ, ଏ ବିଭୁ ଆଇଛି, ବିଭୁ।
ଏ କହୁଥିଲେ ବିଭୁ ବାବୁ ଏମିତି ଭଲ ମନ୍ଦ କଥା ହଉଥିଲେ।
ଏ ରାମ ଆଇଛି, ରାମ।
ମତେ ଲୋକ କଥା କହିଥିଲେ।
ବିଭୁ ତାକୁ କହୁଥିଲା ଲୋକ କଥା।
ମୁଁ ଟିକେ ଆଇଲି, ମୁଁ କହିଲି ଟିକେ କଥା ହେଇଯା ଦେଖିବା।
ହଁ, ଲୋକ କଥା।
ଓହୋ,
ଦିଦି ନମସ୍କାର।
ଏ ଲୋକ ମିଳିବେ?
ହଁ ଦିଦି, ମିଳିବେ।
ହଁ
ଇଏ ମୋର ଶାଳୀର ଗୋଟେ ଝିଅ ଅଛି, କହିଲେ ମୁଁ ତାକୁ ନେଇ ଆସିବି। ଆଉ ବିଭୁ ବାବୁ ବି କହୁଥିଲେ, ବୁଝିଲ ରାମ, ଘରେ ବାପା ମା ମାତ୍ର 2 ଜଣ, ଆଉ ଝିଅଟିଏ ହେଲେ ଭଲ ହୁଅନ୍ତା, ସେ ବାପା ମାଙ୍କର ସେବା କରନ୍ତା ଆଉ ଘରେ ଝିଅ ଭଳିଆ ରହନ୍ତା।
ହଁ।
ଆଉ ମୁଁ ଦେଖିଲି ଭଲ କଥା, ଶାଳୀର ଝିଅଟିଏ ଅଛି, ଏଇଠି ରଖିଲେ ସିଏ ବାପା ମାଙ୍କର ସେବା କରିବ ଆଉ ଘରେ ଝିଅ ଭଳିଆ ରହିବ।
ଝିଅ ପିଲା କେତେ ବୟସ?
ମା, ବୟସ 17 ନା 18 ହବ ବୋଧେ।
17-18 ବର୍ଷ। ଇଲୋ ମୋ ବୋଉଲୋ, ଏ ତ ଉଡ଼ିବା ବୟସ, ଯଦି ଛଅକୁ ନହେଲା?
କି କଥା କହୁଛନ୍ତି ମା କହିଲେ? ଆଉ ସେମିତି କାହିଁ ହବ? ମୁଁ ପୁରା ଆପଣଙ୍କ ଘର ଆଗରେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରହୁଛି। ଯଦି କିଛି ସେମିତି ହେଲା, ମୋତେ କୁହାଟା ମାରିଦେଲେ ମୁଁ ଦୌଡ଼ି ଆସିବିନି, ତାକୁ ସାବାଡ଼ କରିଦେବି। ସେ ଟୋକି ଭାବିଛି କ'ଣ କି? ଘରେ ଦି ଓଳି ଦି ମୁଠା ଖାଇବାକୁ ନାହିଁ, ସିଏ ପୁଣି ବେଲିଙ୍ଗ ଦେଖେଇବ। ଆପଣ ମା ସେ କଥା ମୋତେ ଭାବନ୍ତୁନି, ମୋତେ ଭାବନ୍ତୁନି।
ଆଚ୍ଛା, ସିଏ କେତେ ଟଙ୍କା ନବ?
ଟଙ୍କା ମା, ଏଇ ମହରଗ ମହଙ୍ଗା ଯୁଗରେ ତା କାମ ଦାମ ଦେଖିକି ଟଙ୍କା 4-5 ହଜାର ଦେବେ। ତା ସାଙ୍ଗରେ ତା ଖାଇବା ପିଇବା ମାଖିବା ଏସବୁ ଅଲଗା ମା।
4-5 ହଜାର? ଏତେ ଟଙ୍କା ସେ ନବ? ସେ କାମ କଣ ସବୁ କରିପାରିବ?
କି କଥା କହୁଛନ୍ତି ଦିଦି, କଣ ନ କରିବ କହିଲେ? ସବୁ କାମ ଘରର କରିବ। ଆଉ ଜାଣିଛନ୍ତି, ସିଏ ମାଙ୍କ ହାତ ରନ୍ଧା ରୋଷେଇ ବି ଶିଖିବ।
ଆଉ ମୋ ହାତ ରନ୍ଧା ରୋଷେଇ ଶିଖିବାକୁ ଆସିବ?
ହଁ ମା।
ଆରେ ବୋଉ, ତମେ ତାକୁ କେବେ ଆଣିବ କହିଲ?
ଦିଦି, ଇଏ ମୁଁ ଅସୁବିଧା ଦେଖିକରି ଭାବୁଛି କାଲି କି ପରଦିନ ନେଇ ଆସିବି।
ହଁ, ସେଇଆ କର, ହଁ ଯାଅ।
ମୁଁ ନେଇ ଆସିବି ବାବୁ।
ହଁ।
ମା, ନେଇ ଆସିବି। ହଁ ବାବୁ, ମା ଆସିବି, ଦିଦି ଆସିବି।
ଜୟ ଗୁରୁ।
ମୁଁ କାଲି କି ପରଦିନ ନେଇକରି ଆସିବି। ଇଏ ବାବୁ, ମା, ମୁଁ ସେ ଝିଅକୁ ଆଣିଲେ ମୋ ପାହୁଣାଟା ଟିକେ ବୁଝିଦେବେ।
ପାଉଣା?
ହଁ।
ହଉ, ସେ
ମୁଁ ଦିନ ବନ୍ଦ କରିଦେବି ମା, ପାହୁଣାଟା ବୁଝିଦେବେ। ହଉ ବାବୁ, ମା, ମୁଁ ଦେଖୁଛି କାଲି କି ପରଦିନ ଯୋଉଦିନ ସୁବିଧା ହବ ଦୋକାନ ବନ୍ଦ କରିକିରି ମୁଁ ତାକୁ ଧରିକି ଆସିବି ଆଉ କଣ।
ହଉ, ହଁ।
ବାପରେ, ତାର ଏତେ ଡିମାଣ୍ଡ ବୋଉ।
ଆଉ
ରୁହ ବାପା, ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଫୋନ କରେ। ସେ ଗୋଟେ ଅନୁଷ୍ଠାନର ମ୍ୟାନେଜରକୁ ଚିହ୍ନିଛି, ତାକୁ କହିଲେ ସେ ତାଙ୍କୁ ପଠେଇଦବ।
ମତେ
ଏଇ ଆମ ଘର ପାଖରେ ରୁହନ୍ତି ବା ସିଏ, କହିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଆରେ ତୁ ସେ କଥା କଣ କହୁଛୁ? ଦେଖୁନୁ ରାମ କଣ କହିଲା।
କଣ?
ଏ ଖାଲି ପଇସା ଲୋଟିବା କଥା, ଏଗୁଡାକ ମତେ କିଛି ବାଗ ଲାଗୁନି, ବୁଝିଲୁ?
ଓହୋ ବାପା, ଏବେ ପଇସା କଥା ଭାବିବା ସମୟ ନୁହଁ, ବୁଝିଲ? ଆମକୁ ଏବେ ଗୋଟେ ଲୋକଟେ ଦରକାର ହେଲା।
ଲୋଟୁଥାଅ, କିଏ କାହାକୁ ଲୋଟୁଛି ଲୋଟୁଥାଅ। ତମେ ଲୋଟୁଛ କି ସିଏ ଲୋଟୁଛି, କିଏ ଲୋଟୁଛି?
ତମର କଣ ଅଛି?
ହ୍ୟାଲୋ, ହଁ, ନମିତା, ମୁଁ ସୋନିକା କହୁଥିଲି। ଆରେ ହଁ, ଏବେ ବା ଜଷ୍ଟ ଆସିକି ପହଞ୍ଚିଲି, ଏଇ ଡ୍ରଇଂ ରୁମରେ ଅଛି, ବେଡରୁମକୁ ବି ଯାଇନି। କଣ କହିଲୁ? ହଁ, 2-3 ଦିନ ରହିବି, ନିଶ୍ଚୟ ଦେଖା ହବ ହେଲା। ଏଇ ଶୁଣ ଶୁଣ, ତୋତେ ଗୋଟେ କଥା କହିବାର ଥିଲା। ମୁଁ ତୋତେ କହୁନଥିଲି ମୋ ବାପା ବୋଉଙ୍କ କେୟାର ନେବା ପାଇଁ ଗୋଟେ ଲୋକଟେ ଦରକାର ବୋଲି? ହଁ, ତୁ ଟିକେ ସେ ମ୍ୟାନେଜରକୁ କୁହନ୍ତୁନି, ସେ ତ ଏବେ ଅଫିସ ଯାଇନଥିବେ ନା? ହଁ, ଅଫିସ ଯିବା ବାଟରେ ଟିକେ ଆମ ଘର ଆଡ଼େ ପଳେଇ ଆସନ୍ତି, ପ୍ଲିଜ ନା, ଟିକେ କହିଦେ। ହଁ, ପ୍ଲିଜ ପ୍ଲିଜ, ସେଇଆ କର। ରଖୁଛି, ରଖୁଛି ହେଲା, ପରେ କଥା ହବା ହେଲା, ରଖୁଛି, ବାଏ।
ଏ ଲୋକଟା କିଏ କିରେ?
ବାପା, କହିଲି ପରା ମୋ ସାଙ୍ଗ ବୋଲି, ପୁଣି କିଏ?
ନା, ସାଙ୍ଗ ନୁହେଁ, ଯୋଉ ଯାହାକୁ ଫୋନ କରିବା କଥା କହିଲୁ।
ଓହୋ, ସିଏ ଗୋଟେ ଆଶ୍ରୟ ବୋଲି ଅନୁଷ୍ଠାନ ଅଛି, ସେଠିକା ମ୍ୟାନେଜର। ସେଇଠି କାଳେ ବୁଢା ବୁଢୀଙ୍କ କେୟାର ନେବା ପାଇଁ ଲୋକ ଯୋଗେଇ ଦିଅନ୍ତି। ଚାକରାଣୀ ବୋଲି କହିପାରେ।
ପୁଣି ଚାକରାଣୀ? ତୁ ବି ଚାକରାଣୀ କହୁଛୁ?
ସାହାଯ୍ୟକାରିଣୀ। ବାପା, ତମେ
ଘରେ ଅଛନ୍ତି?
କିଏ?
ଆଜ୍ଞା, ଜୟଗୁରୁ, ଜୟଗୁରୁ। କିଏ?
ଆଜ୍ଞା, ମୁଁ ଆଶ୍ରୟ ସଂସ୍ଥାର ମ୍ୟାନେଜର। ମତେ ନମିତା ମ୍ୟାଡାମ ପଠେଇଛନ୍ତି।
ବାବା, ବାବା, ତାକୁ ଭିତରକୁ ଡାକ।
ହଁ, ଆସନ୍ତୁ ଆସନ୍ତୁ, ଘର କବାଟ ଖୋଲା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆସ, ଆମେ ତ ଆପଣଙ୍କୁ ଅପେକ୍ଷା କରିକି ବସିଛୁ।
ହଁ, ଅଫିସ ଯିବା ଟାଇମରେ ଯିବାକୁ କହିଥିଲେ ତ।
ଆଜ୍ଞା, ବସନ୍ତୁ।
ନମସ୍କାର, ନମସ୍କାର।
ବସନ୍ତୁ, ବସନ୍ତୁ।
ଆଜ୍ଞା।
ବସ। ମୁଁ ନମିତାକୁ ଆପଣଙ୍କ ପାଇଁ ଫୋନ କରିଥିଲି।
ଆଜ୍ଞା।
ଆପଣ?
ମୁଁ?
ଆଜ୍ଞା।
ମୋ ନାଁ ହେଲା ଆଜ୍ଞା ମନୋହର। ସେ ଯୋଉ ଆଶ୍ରୟ ସଂସ୍ଥା ଅଛି, ତାର ମୁଁ ମ୍ୟାନେଜର।
ହଁ ହଁ ଆଜ୍ଞା।
ଆଚ୍ଛା, ନମିତା ମ୍ୟାଡାମ କହୁଥିଲେ ଆପଣଙ୍କର ଗୋଟେ ଲୋକ ଦରକାର ବୋଲି।
ହଁ, ଆମ ଘରେ ସିନିୟର ସିଟିଜେନ ହଉଛନ୍ତି ମୋ ବାପା ଆଉ ବୋଉ।
ଆଜ୍ଞା।
ସେମାନଙ୍କ କେୟାର ନେବା ପାଇଁ ଗୋଟେ ଲୋକଟେ ଦରକାର ଥିଲା।
ଓହୋ, ବାପା ବୋଉଙ୍କ କେୟାର ନେବା ପାଇଁ।
ଆଜ୍ଞା।
କଣ ହେଇଛି ମାନେ ଏକ୍ଜାକ୍ଟଲି ଡିଜିଜଟା କଣ ବୁଝିପାରିଲି। ମାନେ ଆମର ଯୋଉ ଆଶ୍ରୟ ସଂସ୍ଥା ଅଛି, ସେଇଟା ଗୋଟେ ଜେରିଆଟ୍ରିକ କେୟାର ସେଣ୍ଟର, ବୁଝିପାରିଲେ? ସେଇ ଜେରିଆଟ୍ରିକ କେୟାର ସେଣ୍ଟରରେ ଯୋଉ ଲୋକମାନେ କାମ କରିବାକୁ ଆସନ୍ତି, ସେମାନେ କେବଳ ରୋଗୀ ସେବା ଆଜ୍ଞା କରନ୍ତି, କେବଳ ରୋଗୀ ସେବା। ଘରର କାମ ଆଜ୍ଞା କିଛି କରିବେନି, ବୁଝିପାରିଲେ ନା? ଏଇ ରୋଗୀ ସେବା ମାନେ ଏମିତି ଧରନ୍ତୁ, ଯେମିତି ରୋଗୀକୁ ଠିକ୍ ଟାଇମରେ ଔଷଧ ଦେବା, ତାଙ୍କୁ ଖୁଆଇ ଦେବା, ପିନ୍ଧେଇ ଦେବା, ବୁଲେଇ ଦେବା, ଏମିତି ଯାବତୀୟ ରୋଗୀ ସେବା ଆଜ୍ଞା ସେମାନେ କରିବେ, ବୁଝିପାରିଲେ? ସେମାନେ ଇଏ ରୋଗୀଙ୍କର ଗାଳି ମାଡ଼ ସହିକି ବି ଖାଇକି ବି ସହିବେ ଆଜ୍ଞା, ବୁଝିପାରିଲେ? ଖାଲି ତାଙ୍କୁ ଟିକେ ଠିକ୍ ଟାଇମରେ ଖାଇବାକୁ ଦେବେ, ଆଉ ତାଙ୍କର ସୁବିଧା ଅସୁବିଧା ଟିକେ ବୁଝୁଥିବେ ଆଜ୍ଞା।
ନା ନା, ମୋ ବାପା ବୋଉ ସିନିୟର ସିଟିଜେନ ସତ, ହେଲେ ଅସୁସ୍ଥ ନୁହନ୍ତି, ଠିକ ଠାକ ଅଛନ୍ତି।
ଆଜ୍ଞା। ଓହୋ।
କଥା କଣ କି, ମୋ ବୋଉର ଟିକେ ବୟସ ହେଇଗଲାଣି, ତାକୁ କାମରେ ସାହାଯ୍ୟ କରିବା ପାଇଁ ଗୋଟେ ଲୋକଟେ ଦରକାର ଥିଲା।
ହୁଁ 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 ହୁଁ। ମାନେ ମାଉସୀଙ୍କ କାମରେ, ସରି ମ୍ୟାଡ଼ାମ, ଆମ ପାଖରେ ଆଜ୍ଞା ସେମିତି କାମ କରିବାକୁ ଲୋକ ନାହାନ୍ତି।
ଓହୋ, ଆମେ ଭାବିଥିଲୁ ଆପଣ କାମ ପାଇଁ ଲୋକ ଜଗାନ୍ତି ବୋଲି।
ଓହୋ।
ବହୁତ ବହୁତ ଧନ୍ୟବାଦ, ଆପଣ ମିଛଟାରେ ଏଠିକି ଆସିଲେ।
ନାଇଁ ମ୍ୟାଡ଼ାମ, ମିଛଟାରେ କ'ଣ, ଏଇଟା ଆମ କାମ।
ନମିତା ମତେ କହୁଥିଲା ସେ କାଳେ ତା ମାଙ୍କ ପାଇଁ ଆପଣଙ୍କ ଅନୁଷ୍ଠାନ ଲୋକ ଆରେଞ୍ଜ କରିଛି ବୋଲି।
ଆଜ୍ଞା। ନମିତା ମ୍ୟାଡ଼ାମଙ୍କ ମା ଆରେ ରୋଗୀ ପରା, ରୋଗୀ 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 ରୋଗୀ।
ହଁ ହଁ ହଁ। ଓହୋ, ହଁ ହଁ ହଁ।
ଏଇ ମୋର ଅଫିସ ବେଳ ହେଲାଣି, ଏଥର ମୁଁ ଯାଏ ଆଜ୍ଞା।
ଆଜ୍ଞା ଆଜ୍ଞା
ହେଲା, ଆସୁଛି
ଆଜ୍ଞା।
ହଉ ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆସୁଛି, ନମସ୍କାର ନମସ୍କାର।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା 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 ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।
ହଁ ଆଜ୍ଞା, ଜୟ ଗୁରୁ। ହେଇଗଲାଣି। ବୁଝିଲୁ ମା, ଲୋକଟିଏ ଯୋଗାଡ଼ କରିବା ଏତେ ସହଜ କଥା ନୁହେଁ। ମୁଁ ପୁରା 3000 ଜଣଙ୍କୁ ନେହୁରା ହଉଛି।
ହଁ ବାପା, ମୁଁ ଭାବୁଛି ଏବେକା ପାଇଁ ରାମ ଯୋଉ ଝିଅଟା ଆଣିବ କହୁଥିଲା, ତାକୁ ନେଇକି ଚଳେଇବାକୁ ପଡିବ।
ହଁ, ସେଇଆ କରିବା ଆଉ। ହଉ ଶୁଣ, ତୁ ସେତେବେଳୁ ଆସିଲୁଣି, ବସିଛୁ, ଯା ଲୁଗାପଟା ବଦଳି କ'ଣ ଟିକେ ଜଳଖିଆ ଫଳଖିଆ ଖାଇବୁ, ଚାଲ।
ହଁ, ତମେ ବି ଚାଲ, ଜଳଖିଆ ଖାଇକି ମେଡିସିନ ଖାଇବ।
ହଁ ହଉ ଚାଲ।
ସେଇଟା ମତେ ଦିଅ।
ଆରେ ଚାଲ, ମୁଁ ଧରିଛି, ମୁଁ କ'ଣ ବୁଢା ହେଇଗଲିଣି ନା କଣ? ତୁ କ'ଣ କହୁଛୁ?
ହଁ, ବାପା ହେବ କି?
ଏ ବାବୁ ଘରେ ଅଛନ୍ତି କି?
ଏ କିଏ, ରାମ?
ହଁ ବାବୁ।
ଆସ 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 ଆସ। ଆରେ ତୋରି ଅପେକ୍ଷାରେ। ଜୟଗୁରୁ ଜୟଗୁରୁ। ଆରେ ରାମ, ତମେ ଏକା, ସେ ପିଲାକୁ ଆଣିଲନି?
ବାବୁ ନମସ୍କାର।
ଆଚ୍ଛା, ଏଇଆକୁ ନେଇକି ଆ।
ହଁ, ଏଇଠି ମୁଣ୍ଡିଆ ମାରେ ଇଏ ବାବୁ। ହଁ, ଏଇଠି ମୁଣ୍ଡିଆ ମାରେ।
ହଁ, ଜୟଗୁରୁ ଜୟଗୁରୁ ବୁଢା।
ଯୋଉ କହୁଥିଲି ଝାଲିର ଝିଅ କଥା, ତାକୁ ଧରିକି ମୁଣ୍ଡିଆ ମୁଁ ଆଉ କାହିଁ ଡେରି କରିଥାନ୍ତି?
ହଁ, ଆରେ କୁନି, ରାମ ଆଇଛି ରେ। ହଁ, ଭଲ।
ପୁଣି ଘରକୁ ଗଲାଣି, ସୁବିଧା ମା ବି ଟିକେ ଇଏ ହଉଛନ୍ତି।
ଏ ରାମ ଆଇଛି, ସେ ପିଲାକୁ ନେଇକି।
ଦିଦି ନମସ୍କାର।
ହଁ,
ହଁ ହଁ ହଁ, ନମସ୍କାର।
ଏଇଠିକା ଶୁଣୁ, ଇଏ ହଉଛନ୍ତି ଦିଦି, ଘରର ପରିଚୟ।
ଜୟଗୁରୁ ଜୟଗୁରୁ ଜୟଗୁରୁ।
ମୁଣ୍ଡିଆ ମାର ଏଇଠି।
ହଁ ହଁ, ହଉ, ହେଲା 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 ହେଲା।
ବାପା କଥା ମାନିବୁ। ବୁଝିଲେ ବାବୁ, ଇଏ ଆପଣଙ୍କ ଅସୁବିଧା, ମା ଦିଦି ଯୋଉ ଭଳିଆ ହେଲେ ମୁଁ ଆଉ ରହିପାରିଲିନି। କାଲି ସନ୍ଧ୍ୟାରେ ଗାଁକୁ ଗଲି, ଆଉ ସକାଳୁ ସକାଳୁ ଟ୍ରେନ୍ ଧରିକିରି ଆକୁ ଧରିକିରି ଆଇଲି।
ହୁଁ।
ଆଉ କ'ଣ, ତା ମା ବି କହିଲା ତମେ ଆଜି ନେଇଯାଅ।
ହଁ, ଭଲ କରିଛ ନା।
ମୁଁ କହିଲି କାହିଁକି? ନା ଆଜି ମାସର 1 ତାରିଖ ପହିଲାଟା, ହିସାବଟା ଠିକ ରହିବ। ମୁଁ ନେଇକିରି ନେଇ ଆଇଲି।
ଓହୋ,
ଆଉ
ଆଚ୍ଛା, ପାଠ ପଢିଛୁ?
ହଁ, ପଞ୍ଚମ ଶ୍ରେଣୀ ଫେଲ।
କେତେ ପଢିଛୁ?
ମୋ ମା ପରା ଆଉ ପଢିବାକୁ ମନା କଲା।
ହଉ ଶୁଣ, ବୋଉ ସାଙ୍ଗରେ ମିଶି ଘରର ସବୁ କାମ କରିବୁ। ହଁ, ଆମର ଗୋଟେ ଠିକା କାମ ବାଲି ଅଛି, ସିଏ ଘର ସଫା କରିବା, ବାସନ ମାଜିବା, ଏସବୁ କାମ କରିଦଉଛି। ସିଏ ଯୋଉଦିନ ନ ଆସିବ ସେସବୁ କାମ ବି ତୁ କରିବୁ, ହେଲା?
ମୁଁ ଆଉ ଦିଦି ଦିଦି ଇଏ କି କଥା କହିଲେ? ମୁଁ ତାକୁ ଏତେ ଦୂରରୁ ଆଣିଛି, ଆପଣ ଆଉ ଠିକା କାମ ବାଲି କାହିଁ ରଖିବେ? ତାକୁ ବନ୍ଦ କରିଦିଅନ୍ତୁ। ଆଉ ଇଏ ସବୁ କରିଦେବନି କି? ଇଏ ବାବୁ ସବୁ କରିବ। ହଁ, କରିବ।
ହଉ, ହେଲା ହେଲା। ଶୁଣୁ, ବାପା ବୋଉଙ୍କ ପାଖରେ ଝିଅ ହେଇକି ରହିବୁ। ଆଉ ତୋ ଲୁଗାପଟା କାଇଁ?
ମୋ ଲୁଗାପଟା ଏଇ ପାନ ଦୋକାନରେ ଅଛି, ଯାଇକି ନେଇ ଆସିବି କି?
ହଁ, ଯା ଯା।
ହେଇଗଲା ବାବୁ କାମ। ଏ ଶୁନି ଶୁନି, ଶୁଣୁ ଶୁଣୁ, ଏ ରାସ୍ତା ଟିକେ ଦେଖିକିରି ପାରିବୁ, ବସ୍ ଗାଡ଼ି ମଟର ଯାଉଛି। ଆଁ, ଆଉ ଆଇଲା ବେଳକୁ ମହେଶକୁ କହିବୁ ଛାଡ଼ି ଆସିବ। ଯା, ବାଗେଇକି ଯିବୁ, ହେଲା? ଗାଡ଼ି ମଟର ଅଛି, ଦେଖିକି ଯା, ମହେଶକୁ କହିବୁ। ବୁଝିଲେ ବାବୁ, ଇଏ ଆମ ସୁନିତା ଗାଉଁଲି ଝିଅଟା ତ, ଇଏ ସହର ବଜାର ରାସ୍ତାକୁ ପାରିବନି, ସେଇଥିପାଇଁ କାଳେ ପାରି ହେଇପାରିବ କି ନାହିଁ, ମୁଁ ମହେଶକୁ କହିଲାଣି ଛାଡ଼ି ଦେଇଯିବ।
ହୁଁ,
ହଁ ହଁ
ଇଏ ମହେଶଟା କିଏ?
ଆଉ ମହେଶ ବା ଇଏ ଆପଣ ଦେଖିନାହାନ୍ତି, ମୋ ଦୋକାନରେ ଯୋଉ କାମ କରୁଛି, ହଁ ସେଇ ମହେଶ।
ଓହୋ,
ହେଲା, ସେ ଆସିବ, ମୁଁ ତାହେଲେ ଆଉଛି ବାବୁ।
ହଁ
ହଁ
ଆଁ
ହଁ, ତମେ ଯାଅ।
ହଁ, ହଉ,
ଇଏ ବାବୁ, ମୁଁ ଯୋଉ କହିଥିଲି ପାହୁଣା କଥାଟା, ଆଉ ଦଉନାହାନ୍ତି କ'ଣ ପାହୁଣା?
ହଁ ହଁ, ପାହୁଣା ନବ।
ଏତେ ବାଟ ଗଲି ଆଇଲି, ଗାଁରୁ ପୁଣି ତାକୁ ଧରିକି ଆଇଲା, କମ୍ କଷ୍ଟ କଥା? ଯାହା ହଉ ପାହୁଣାଟା ମିଳିଗଲା। ମୁଁ ଏଥର ଯାଇକିରି ଇଏ ବାବୁ, ଏ ଟଙ୍କା 200 କ'ଣ ହବ କହିଲା?
ହଁ,
ହଁ
ହଉ, ରୁହ ରୁହ, ମୁଁ ଆଣୁଛି।
ଦିଦିଟା ଭାରି ବଢ଼ିଆ ଦିଦି।
ମାନେ ଇଏ ରାମ, ଇଏ ଟଙ୍କା 200 କ'ଣ କମ୍ କିରେ?
ଆଜ୍ଞା। ଆଉ କି କଥା କହୁଛନ୍ତି ବାବୁ କହିଲେ, ଆଜିକାଲି ମହଙ୍ଗା ଯୁଗକୁ ଟଙ୍କା 200 କ'ଣ କହିଲେ? ମୁଁ କାଲି ସଞ୍ଜରେ ବସରେ ଗଲି, ଟ୍ରେନରେ ପୁଣି ତାକୁ ଧରିକିରି ଆଇଲି, ତାକୁ ପୁଣି ଅଟୋରେ ଆଣି ଦୋକାନକୁ ଆଇଲି, ଚାଲି ଚାଲି ଆକୁ ଏତେ କଥା ସବୁ ତ ଗାଡ଼ି ଖର୍ଚ୍ଚରେ ଗଲା, ମୁଁ ପାଇଲି କ'ଣ? ତେଣୁ ଇଏ ଆଜି ପୁଣି ଆଜିକାଲି ପୁଣି ଭିକାରୀଟେ ବି ଟଙ୍କାଟେ ଦେଲେ ନେଉନାହାନ୍ତି। ଆଉ ମୁଁ କ'ଣ ପାଇଲି କହିଲେ? ଯଦି 2 ପଇସା ନ ପାଇବି, ଦୋକାନଟାକୁ ପୁଣି ବନ୍ଦ କରିକିରି ଗଲି। ଆଉ ଦେଖିଲେ
ନିଅ ନିଅ ନିଅ, ସେ ପଇସା ବାପାକୁ ଦିଅ।
ଦିଦି, ମୁଁ ଅନିଚ୍ଛା କରୁଥିଲି ଟଙ୍କା 1000 ମିଳିବ।
କଣ? ହଁ
କେତେ?
ହଁ, ଏ ଟଙ୍କା 500 କ'ଣ ବାବୁ? ହଉ ଆଉ ଦେଖିବା କ'ଣ ହଉଛି। ହଁ ହଉ, ଏ 700 ହଉ, ମୁଁ ତାହେଲେ ଆସିବି ବାବୁ। ଯାଉଛି ଦିଦି, ଯାଉଛି, ନିଜେ ଯାଉଛି।
ହଁ ହଁ, ଯାଅ ଯାଅ।
ଏ ଦିଦି, ଦିଦି, ଇଏ କବାଟ ବନ୍ଦ କରିବନି, ବୟସ ଆସିବ ଶୁନିକି ନେଇକି ଯିବ, ଛାଡ଼ି ଦେଇକି ଯିବ।
ହଁ ନା, ହଁ ହଁ ହଁ, ଯାଅ, ହଁ ଯାଅ।
ମୁଁ ଯାଉଛି ଯାଉ, ଆଉ ଦରକାର ପଡ଼ିଲେ କହିବେ, ମୁଁ ଆସିବି, ମୁଁ ଅଛି ତ ଆଗରେ। ଆଉ କ'ଣ ଇଏ କେତେ କି 500, 600, 700 ଦିନେ ଦୋକାନ ବନ୍ଦ
ହଜାରେ?
ମୂଳରୁ କାମ ଆରମ୍ଭ ହେଇନି, 700 ବି ନିଅଣ୍ଟ।
କରିଦେଲି। ଆଉ
ବାକି ଦେଖ ସେ ଝିଅ ଆଇଲେ କ'ଣ ନବରଙ୍ଗ କରୁଛି।
ଓହୋ ଛାଡ଼। ବୋଉ, ଏ ବୋଉ, ତୁ ଟିକେ ଆସିଲୁ।
ଏ କଣ ହେଲା? ଆରେ କଣ ହେଇଛି? କାଇଁ ଡାକୁଛୁ କହିଲୁ?
ଶୀଘ୍ର ଆସେ, ଆସିଲୁ, ପାଟି କରନା।
ଆରେ କଣ ହେଇଛି? ଓହୋ, ବାପ ଝିଅ ତ ବସି ଏଠି ମିଶଲ କରୁଛ, ପୁଣି ମତେ କାଇଁ ଡାକୁଛ? ମୋ ଫେରେ କେତେ କାମ।
ଓହୋ, ତୁ ଟିକେ ପାଟି ବନ୍ଦ କରି ବସିବୁ କି?
କଣ
ଚୁପ୍ ତାରେ ବସ, ମୁଁ ଯାହା କହୁଛୁ ଶୁଣୁ ମୋ କଥା ହେଲା।
କଣ କହୁନୁ?
ଶୁଣୁ, ସେ ଯୋଉ ରାମ କହୁନଥିଲା ଝିଅଟା ଠିକ କରିଛି ବୋଲି, ସିଏ ଏବେ ଆସିବ।
ହୁଁ, ଘରେ ତ ଯାହା ହଉଛି ହଉଛି, ଏଠି ଗୋଟେ ଯୁବତୀ ଝିଅକୁ ଆଣି ମୋ ବେକରେ ଛନ୍ଦିଲଣି ନାଇଁ?
ହଁ, ତମ ବେକରେ ତ ଗୋଟେ ମଲା ସାପ କିଏ ଛନ୍ଦେଇ ଦଉଛି। ଆଉ କଥା
ହଉ ହଉ, ଯାହା ମିଳୁଛି ତାକୁ ନେଇକି ଚଳେଇବାକୁ ପଡିବ ନା ନାଇଁ କହିଲୁ?
ଆଉ
ତା ଛଡା ଛୋଟ ଝିଅଟା ଫୁସୁଲା ଫୁସୁଲି କରି କାମ କରିଦବନି? ହଁ
ଫୁସିଲା ଫୁସିଲି କାମ ଶୋଇବ କୋଉଠି? ଏଇ ଦାଣ୍ଡ ଘରେ?
ହଁ।
ବଢିଲା ଝିଅ ଦାଣ୍ଡ ଘରେ ଶୋଇବ? ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି।
ଚାଲ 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 ଚାଲ। ଆରେ ବାহ, ଆଉ ବଢିଆ ଘରେ କାମ କରିବୁ, ଆଉ ଭଲସେ କାମ କରିବୁ। ଆଚ୍ଛା, ଓ ମୁଁ ଭାଇ, ସେ ଭାଇ ପାଖରେ କାମ କରେ।
ଓ ବାବୁ, ତମେ କିଏ? ହଁ, ସେ ଭାଇଟା ଫେର କି?
ଜାଣିପାରୁନାହାନ୍ତି? ଆଉ ଜାଣିପାରୁନାହାନ୍ତି? ରାମ ଭାଇ, ରାମ ଭାଇ, ଆରପଟ ପାନ ଦୋକାନୀ।
ଏଇ ସୁନି, ଶୁଣୁ, ମୋ ସାଙ୍ଗରେ ମିଶି ଚାଲିଲୁ, ଘରର କାମ କରିବୁ। ମୁଁ କାଲି ପଳେଇବି, ତା ପୂର୍ବରୁ ତୋତେ ଘରର ସବୁ କାମ ଶିଖେଇକି ଯିବି। ଚାଲେ, ଅନେଇଛୁ କଣ? ଚାଲୁନୁ, ଚାଲ, ଅନେଇଛୁ କଣ?
ଭଲସେ କାମ କରିବୁ, ସମସ୍ତେ ଯା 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 ଯା।
ଚାଲ ଚାଲ। ଏଇ ଆସେ।
ହଁ।
ବୋଉ, କଣ ହେଲା? କଣ?
କିଛି ହେଇନି, ମୁଁ ଯାଉଛି, ତମେ ଚାଲ।
ହଉ, ଆଚ୍ଛ ଆଚ୍ଛ।
ଆରେ କୁଆଡେ?
ଏଇ, ତତେ ମୋ ରାଣ, ସବୁଦିନ ଫୋନ କରିବି।
ହଁ,
ଆଉ
ଫୋନ।
ଏଇ, ଦାନ୍ତ କଣ ଦେଖାଉଛୁ? ଭିତରକୁ ଚାଲେ,
ଫୋନ କରିବି, ଆଉ।
ଚାଲ।
ଓ, ତମେ ୟାକୁ କେବେଠୁ ଜାଣ?
ଓ ବସିବି।
ହଁ, ବସୁନ। ତମେ ୟାକୁ କେବେଠୁ ଜାଣ? କଣ
ନାଇଁ ମ, ଏବେ ଜାଣିଲି ନା।
ଏ କଣ ପ୍ରଥମ ଦେଖାରେ? ହୁଁ।
ଜାଣିନାହାନ୍ତି ଆପଣ? ଅଭାବରୁ ସିନା ସେ ଏଠି କାମ କରିବାକୁ ଆସିଛି, ନହେଲେ ଘରେ ସେ ଭାରି ଗେଲାରେ ବଢିଛି।
ଆରେ, ତମକୁ ଖାଲି ଦେଖା ହଉ ଏତେ କଥା କହିଦେଲା।
ହଁ, ଆଉ ଜାଣିନାହାନ୍ତି ବୋଧେ ଆପଣ? 3 ଘଣ୍ଟା, 3 ଘଣ୍ଟା କାଳ ମୁଁ ଦୋକାନରେ ବସିକି କଥା ହଉଥିଲୁ।
ଆରେ ବୋଉ, କୁଆଡେ ପଳେଇଲା?
ଏଇ, ତୁ ତ କହିଲୁ ମୁଁ ତତେ ଫୋନ କରିବି, ଏବେ କହ ମୁଁ ତତେ କେମିତି ଫୋନ କରିବି?
ଦେଖିଲୁ ଦେଖିଲୁ, ତୋ ସହିତ ଗପକୁ ମୁଁ ପୁରା ଭୁଲି ଯାଇଛି।
କଣ?
ଦେଖୁଛି ଆଉ ଅଛି ଏଇଟା ଅନ୍ କରିବା ପାଇଁ, ଆଉ ଏଇଟା
ମୁଁ ଜାଣେ।
ଉଫ୍, ମାରିଦେଲା ରେ।
ଆରେ ଇଏ ଏମିତି କଣ ହଉଛୁ?
ଦେଖିଲେ ଆଜ୍ଞା, ଦେଖିଲେ, ଭାରି ଗେଲି। ତା ବୋଉ ସହିତ କଥା ନହେଲେ ରାତିରେ ପା ସେ ଶୋଇବନି। ଆରାମରେ ରଖିବେ।
ଛୋଟ ପିଲାଟାଏ ତ, ଟିଭି ଟିକେ ଦେଖିବ, ମନା କରିବେନି, ଜମା ମନା କରିବେନି।
ତାକୁ ଗୋଟେ ଏଡେ ବଡ ଫୋନଟା କାହିଁକି ଦେଲ? ଆମ ଘର ଲ୍ୟାଣ୍ଡ ଫୋନରୁ କଣ କଥା ହେଇଥିଲେ ହେଇନଥାନ୍ତା?
ବୁଝିଲେନି ଆପଣ? ଆଉ ଆପଣ ବୁଝିଲେନି, ତା ବୋଉ ପରା ଦେଇଛି ତାକୁ।
ତା ବୋଉ ଦେଇଛି?
ହଁ।
ଆଉ ତୁମେ ପରା ପକେଟରୁ କାଢିକି ଦେଲ।
ଓହୋ, ନାଇଁ ଆଜ୍ଞା, ମାନେ ନା, ଚାର୍ଜ କରିବା ପାଇଁ ମୁଁ ନେଇଥିଲି।
ଓହୋ, ତା ବୋଉ ଦେଇଥିଲା, ତମେ ଚାର୍ଜ କରିବାକୁ ଆଉ ମୋର ବୁଦ୍ଧି।
ଆଜ୍ଞା ଆଜ୍ଞା। ମୁଁ ଆସିଛି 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 ଆସିଛି।
ହଁ ହଁ, ଆଉ
ବୋଉଲୋ, କଣ ହଉଛି ଏଇଟା?
ହଁ,
ଆଉ ୟା ଢଙ୍ଗକୁ ଦେଖ। ଏ ରାମକୁ ସେ ଟୋକା ଏଠିକି ଆସିବନି।
ତାର ଢଙ୍ଗ, ତାର ଝେକା ପେଙ୍କା ଦେଖି ମୁଁ ତ ପୁରା ତାଜୁବ। କଣ କରିବ
ଏ ସେ ଝିଅ ଏଠି କାମ କରିବ ଟି? କୁନି ତ କାଲି ପଳେଇବ।
କିଏ ଜାଣି ଗୋବିନ୍ଦଙ୍କ ଗତି, ସେ ତ ଖାଲି ହଲି ଚାଲିଛନ୍ତି।
ତମେ ବି ଦହଲୁ ଥାଅ, କିଏ ମନା କଲା?
ହେ ପ୍ରଭୁ, ଆରେ ଏଇଟା ଝିଅ ନୁହଁ ତ ଝଡ଼। ତାର ଢଙ୍କ ପଙ୍କ, ତାର ହଲି, ଆଉ ତା ସାଙ୍ଗକୁ ଆମ ଘରଣୀର ଯୋଉ ମିଜାଜ, ମତେ ତ ଲାଗୁଛି ଏଇଟା ଝଡ଼ ଆସିବାର ପୂର୍ବ ସୂଚନା। ପ୍ରଭୁ ହେ, ହେ ଜୟଗୁରୁ ଜୟଗୁରୁ ପ୍ରଭୁ, ଉଦ୍ଧାର କର ହେ ବୁଢ଼ାକୁ, କାହିଁକି ହଇରାଣରେ ପକଉଛ?
ସୁନି ଆରେ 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 ଆରେ, କାନ୍ଦୁଛୁ କାହିଁକି? ମନା କଲି ପରା, ଜମା କାନ୍ଦନି। କଣ ପାଇଁ କାନ୍ଦୁଛୁ? କଣ ପାଇଁ?
ମୁଁ ଆଉ ଏଠି ରହିବିନି, ତୁ ମତେ ଏଠୁ ନେଇଯା।
ଆଉ ହଁ, ମୁଁ ତତେ ନେଇଯିବି ଏଠୁ। ସେ ବୁଢା କି ବୁଢୀ କି ଆସୁ, ମୁଁ କହିଦେବି ହେଲା, ତୁ ଜମା କାନ୍ଦନି।
ତୁ ଜାଣିଛୁ, ସେ ବୁଢୀ ଖାଲି ସବୁବେଳେ ମୋ ଉପରେ କଟକଟ ହଉଛି।
କଣ? ହଁ,
ଟିଭି ଟିକେ ଦେଖିଲେ ମତେ ଗାଳି କରୁଛି, ଆଉ ଫୋନରେ କଥା ହେଲେ କି ଗାଳିରେ ବାବା।
ଓ ଓ
ଏ ମୁଁ ଆଉ ଏଠି ରହିବିନି, ତୁ ମତେ ଏଠୁ ନେଇଯା।
ହଉ, ତୁ ବ୍ୟସ୍ତ ଜମା ବ୍ୟସ୍ତ।
ଏ ମନୋଜ, ଏ ତୁ ଗାଁକୁ ଯାଇଥିଲୁ, ଆଉ ଗାଁର ଖବର କଣ? ଚାଷ ବାସ ସବୁ କଣ କେମିତି ହେଲା?
ନାଇଁ ଆଜ୍ଞା, ସବୁ ବର୍ଷା ପାଣି ସବୁ ବୁଡ଼େଇ ଦେଇଛି ଆଉ ସବୁ ବୁଡ଼େଇ, ଆପଣଙ୍କ ବିଲ ବି ବୁଡ଼େଇ ଦେଇଛି।
ବୁଡେଇ ଦେଇଛି? ହଁ, ସତ କହୁଛୁ ନା କଣ? ହଉ ବସ ବସ ବସ। ଇଏ କିଏ? ତୁ ଏଠି କାହିଁ ଆଇଲୁ?
ସିଏ ଆଉ ଏଠି ରହିବନି, ବହୁତ ହେଇଗଲା।
କଣ ହେଇଗଲା? କଣ ହେଇଗଲା?
କଣ ହେଇଗଲା ମାନେ? କହିଥିଲ ଝିଅ ଭଳିଆ ରଖିବ ବୋଲି, ଦେଖିଲା ବେଳକୁ ତାକୁ ଏଇଆ ସବୁ କଥାରେ କହୁଛ।
ହଁ, ଏଇ ଏଇ, ମା କାଇଁ? ମା କାଇଁ?
ମା ବାଥରୁମରେ।
ଓ, ସେଇ ପାଇଁ ତୁ ଗୋଟେ ଫୁର୍ସତ ପାଇକି ତାକୁ ଆଣିକି ଏଠି ଗୋଟେ ନବରଙ୍ଗରେ ନାଟ ଲଗେଇଛୁ।
ନାଟକ ନାଟକ କଣ କାହାକୁ କୁହନ୍ତା? ମତେ ଫୋନ କଲାରୁ ମୁଁ ଏଠିକି ଧାଇଁ ଆସିଛି।
ଆରେ ସୁନି, ଏ ମୁଁ ବାଥରୁମ ଯାଇଛି, ତୁ ଟୋକା ଗୋଟେ ଘରେ ପୁରେଇ ସାରିଲୁଣି।
ମା, ମୁଁ ତମ ଘରେ ରହିଲି ବୋଲି ମୋର କେହି ଯିବେନି ନା ଆସିବେନି ଯେ, ଏତେ କଥା ନାହିଁ ମା, ମୁଁ ଆଉ ତମ ଘରେ ରହିବିନି।
ମୁଁ ଆଉ ତତେ ରଖିବାକୁ ଚାହୁଁନି। ଆଉ 24 ଘଣ୍ଟା ଫୋନରେ କଥାବାର୍ତ୍ତା ହଉଛି, ଯେତେ ଡାକିଲେ ବି ଶୁଣୁନି। କ୍ଷୀର ବସେଇ ଦେଇ ଗପୁଥିବ ଯେ ଗପୁଥିବ, ଡାକି ଡାକି ତଣ୍ଟି ଶୁଣିକି ଶୁଖିଗଲେ ବି ଶୁଣିବନି। ହେଇଟି ସେଦିନ ବାରିଆଡକୁ ଫୁଲ ତୋଳିବାକୁ ପଠେଇଲି, ଏ ଟୋକା ଆସି ହାଜର।
ହଁ, ହୁଁ,
ମୁଁ ପଚାରିଲି, ତମେ କାହିଁ ଏଠିକି ଆସିଛ? ନା, ତାର ଫେୟାର ଆଣ୍ଡ ଲଭଲି ସରିଯାଇଥିଲା ତ ଦବାକୁ ଆସିଛି।
ଏମିତି କହିଲା?
ହଁ, ଆଉ ତା ସାଙ୍ଗେ ଯୋଉ ହେ ହେ ଫେ ଫେ, ମୁଁ କହିଲି ହେ ତା ସାଙ୍ଗେ କେତେ ହେ ହେ ଫେ ଫେ ହଉଛୁ? ମତେ କଣ କହିଲା ଜାଣିଛୁ?
କଣ କହିଲା? କଣ କହିଲା?
କହିଲା, ତା ସାଙ୍ଗରେ ହେ ହେ ଫେ ଫେ ହେବିନି ଆଉ କଣ ତମର ସେଇ ବୁଢା ସାଙ୍ଗରେ ହେ ହେ ଫେ ଫେ ହେବି?
ହରେ କୃଷ୍ଣ, ଜୟଗୁରୁ ଜୟଗୁରୁ, ଏମିତି କହିଲା?
ହଁ।
ଆରେ ଆମ ଦି ଜଣଙ୍କୁ ନ ଜଣେଇକି ତ ସେ କେବେ ତାକୁ ଧରିକି ଛୁ ମାରିଦେଇକି ପଳେଇବ।
ଏ ତମେ ରାମକୁ ଡାକ, ସେ ତାକୁ ନେଇଯାଉ।
ହଁ ହଁ,
ଆମେ ଯେତିକି ଗଙ୍ଗା ଗଲୁ ସେତିକି ଫଳ ପାଇଲୁ, ଆମର ଏଇ ଦରକାର ନାହିଁ ମ।
ଏ
ମୁଁ ପରା ଆସିଛି, ସିଏ ମୋ ସହିତ ଯିବ, ମୁଁ ତାକୁ ନେଇକି ଯିବି।
ଏ ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ରାମ ତାକୁ ଆଣିଥିଲା, ରାମ ଆସିଲେ ତାକୁ ନେଇକି ଯିବ ତମ ସାଙ୍ଗେ। ଏଇ ଶୁଣ ବାବା ମନୋଜ, ତୁ ଗୋଟେ କାମ କଲୁ, ସେପଟ ଏଇ ପାନ ଦୋକାନୀ ରାମ, ତାକୁ ଗୋଟେ ଡାକି ଆଣିଲୁ ବାବା,
ଆଜ୍ଞା।
ଯା ମୋ ଧନଟା ଯା ଯା।
ହଁ, ଦୌଡ଼ିକି ଯା। ଏଇ ତମେ ଏଠୁ ଯାଅ, ସେ ରାମ ଆସିଲେ ତାକୁ ନେଇକି ଯିବ।
ଦେଖ ବାବୁ, ମୁଁ ସୁନିକି ନେଲେ ଯିବି, ନହେଲେ ଯିବି ନାହିଁ, ଏଇଠି ବସିବି।
ନା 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 ନା, ସିଏ ତମ ସାଙ୍ଗରେ ଯାଇପାରିବ ନାହିଁ।
ପାରିବନି ମାନେ? ମୁଁ ଏଇ ଉଠେଇକି ନେଇଯିବି।
ଏ
ଏ ହେ, ତୁ କଣ ହନୁମାନ ନା ସେ କଣ ଗନ୍ଧମାର୍ଦ୍ଦନ ଯେ ତୁ ତାକୁ ଟେକିକି ନେଇଯିବ?
ମୁଁ ହନୁମାନ ଠିକ, କିନ୍ତୁ ସିଏ ଗନ୍ଧମାର୍ଦ୍ଦନ ନୁହଁ, ବିଶଲ୍ୟକରଣୀ।
ଆଉ
ସେତେବେଳେ ସିନା ସେ ହନୁମାନଟା ବୋକା ଥିଲା ବୋଲି ପୁରା ଗନ୍ଧମାର୍ଦ୍ଦନ ପର୍ବତଟାକୁ ଉଠେଇକି ନେଇଗଲା। ମୁଁ କିନ୍ତୁ ସେମିତି କରିବିନି, ମୁଁ ଖାଲି ବିଶଲ୍ୟକରଣୀ ନେଇକି ଯିବି।
ନା, ତୁ ଚାଲାକ ହନୁମାନ। ହଁ, ହଉ, ସେ କଥା ହେଇପାରିବନି, ତୋ ସାଙ୍ଗରେ ସେ ଯାଇପାରିବନି।
ହଁ, ଯାଇପାରିବନି।
ଉଠେଇକି ନେଇଯିବା କହିଲି।
ହେ, ମାଡ଼ି ଆସୁଛୁ କଣ?
ଏଇଟା କଣ ଜବରଦସ୍ତି ନା କଣ?
ହଁ, ଦରକାର ପଡ଼ିଲେ ଜବରଦସ୍ତ।
ଏ ମାଡ଼ି ଆସୁଛୁ କଣ?
ଏ ମାଡ଼ି ଯାଉଛୁ କଣ?
ମାଡ଼ି ଆସୁଛୁ କଣ?
ମାଡ଼ି ଯାଉଛୁ।
କଣ ମାଡ଼ି ଆସୁଛୁ?
ଏ ରାମ, ଏ ଗଲା କୁଆଡେ ସେ ଏପର୍ଯ୍ୟନ୍ତ?
ରାମ ଭାଇ, ଭିତରକୁ ଆସ।
ହେ
ରାମ ଭାଇ, ଏ ସେ ଟୋକାକୁ କଣ ରଖିଛ ସେ ଦେଖ, ସିଏ ଆସି କଣ
କଣ ହେଲା
ଏ
ଭିତରେ
ଟୋକା କହିଲ?
ରାମ,
ବସି କଣ
ଆରେ ଏଠି କଣ
ଦେଖ ଦେଖ।
ଆରେ ଭାଇ କଣ ଦେଲୁ ଆଣି?
ଏଇ ଏଇ ଦିଦି ନମସ୍କାର।
ହେ ହେ, ତାକୁ କହୁଛି ଟେକିକି ଗନ୍ଧମାର୍ଦ୍ଦନ ଭଳି ନେଇଯିବ ବିଶଲ୍ୟକରଣୀ।
କିରେ ତୁ ଏଠି? କିରେ ତୁ ଏଠି? ଆରେ ଏଇ, ତୋର ଏତେ ବାପ, ଏତେ ବାପ, ତୁ ତାକୁ ଉଠେଇକି ନେଇଯିବୁ?
ହଁ
ବୁଝିଲା ଆଜ୍ଞା, ଭାରି ବଦମାସି। ତାକୁ ଗତ 3 ଦିନ ହେଲାଣି କାମରୁ ବାହାର କରିଦେଇଛି।
ହଁ
ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କଥା ହଉ ତା ବାପା ଗୋଟେ ଦିନ ମୋ ଦୋକାନକୁ ଆଇଲା, କହିଲା ରାମ ତମେ ତ ଏତେ କଥା କରୁଛ, ମୋ ପୁଅଟାକୁ ଟିକେ ମଣିଷ କରିଦିଅନ୍ତୁନି।
ହଁ।
ମୁଁ କହିଲି ହଉ ଆଜ୍ଞା, ମୁଁ ତାକୁ ମଣିଷ କରିବି କଣ, ଏ ସିଏ ତ ମତେ ପାଠ ପଢେଇ ସାରିଲିଣି, ପାଠ ପଢେଇ ସାରିଲିଣି। ହଇଲ ଶୁନି, ତତେ ଆଉ କେହି ଲୋକ ମିଳିଲେନି, ଇଏ ଟୋକାଟା ସାଙ୍ଗେ ତୋର ଯିବାକୁ ଥିଲା ନାଇଁ କିଲୋ? ସେଇଟା କଣ? ସେଇଟା କଣ?
ଏଇଟା ମୋବାଇଲ ଫୋନ।
ମୋବାଇଲ? ମୋବାଇଲ କୋଉଠୁ ଆଣିଲୁ?
ମୁଁ ତାକୁ ଦେଇଛି, ସେ ମୋ ସହିତ ଯିବ।
ଏ ବୟସ, ସେ ମୋ ସାଙ୍ଗରେ ଯିବ କହିଦେଲି, କହିଲେ ପରା ତତେ, ସେ ମୋ ସାଙ୍ଗରେ ଯିବ।
ସେ ମୋ ସହିତ ଯିବ, ମୋ ସହିତ ଯିବ।
ତୋର ଏତେ ବାପ, ତୁ ମତେ ଚିହ୍ନିନି, ମୁଁ ରାଗିଲେ ସିଧା ଠିଆ ଫାଡ଼ି ଦେବି ଜାଣିଛୁ।
ଓହୋ
ଆଗୁ ତାକୁ ଆଗ ତା ମା ପାଖରେ ଛାଡ଼ି ସାରେ, ତାପରେ ଯୋଉ କଥା। ବୁଝିଲେ ବାବୁ, ଯୋଉ ଦିନ ତାକୁ ଧରିକିରି ଆଇଲି, ତା ମା କହିଲା ରାମ ନଉଛ ଆଉ ବାବୁ ଘରେ ରଖିବ, ତା ବାହାସାହା କଥା ଟିକେ ବୁଝିବେ। ମୁଁ ବି କହିଲି ତୁ ବ୍ୟସ୍ତ ହ ନା, ଆଉ ବାହାଘର ବେଳେ ବାବୁ ବୁଝିବେ। କିନ୍ତୁ ଏଠି ଦେଖ ମଉନି ମୁହିଁ ଢଙ୍ଗ ଦେଖ। ହଇଲ କଣ କରୁଛୁ?
ରାମ କଣ ତା ମା ପାଖରେ ନେଇକି ଯାହା କରିବୁ।
କଣ କରୁଛୁ? ମୁଁ ଏଇ କଥା ମତେ କରିବାକୁ ଆଣିଥିଲି। ଚାଲ ଚାଲ ମୋ ସାଙ୍ଗରେ।
ସେ ପରା ମୋ ସହିତ ଯିବ,
ଏ ମହେଶ, ତୁ ଚିହ୍ନିନୁ ମତେ, କହିଲି ପରା ମୋ ସାଙ୍ଗରେ ଯିବ।
ସେ ମୋ ସହିତ ଯିବ।
ତୁ ଯାଉଛୁ ନା ପୁଣି ଏଠୁ?
ଏ ରାମ ଭାଇ, ଏ ରାମ ଭାଇ, ଏ ରାମ ଭାଇ, ଦେଖିବା ତମେ ତାକୁ କେମିତି ନେଇକି ଯିବ।
ଯାଉଛୁ ନା ନାଇଁ? ତୁ ପୁଣି ଯାଉ।
ଓହୋ, ହେ ପ୍ରଭୁ, ଏଇଟା ଘର ନା କଣ?
ତୁ ରାମକୁ ଚିହ୍ନିନୁ। ବୁଝିଲା ଆଜ୍ଞା, ଆମେ ଭଲ ଭାବିଲେ କଣ ହବ?
ଭଗବାନ।
ଇଏ ଏଇଟା ତ ପୋଡା କପାଳ ମୁହିଁଟା କୋଉଠି ଥିଲା? ହେଇଛି ତା ସାଙ୍ଗରେ ଗଲେ ଭୋକ ଉପାସରେ ମାରିବୁ ଲୋ। ଯା କହୁଛି ପରା, ଯା ଲୁଗାପଟା ଆଣେ, ଆଉ ରହିବା ଦରକାର ନାହିଁ।
ଯା ଯା ବାବା ଯା, ଭଲରେ ଭଲରେ ଯା ଯା ବାବା।
ଚାଲ
ଓହୋ, ଗୋଟେ ଗ୍ରହ ଗଲା ରେ ବାବା,
କଣ ଆଜ୍ଞା?
ଚାଲେ।
ଚାଲ।
ଆହା, ମଉନି ମୁହିଁ କିଛି ଯେମିତି ଜାଣିନି। ଆହା ଲୋ ଚାଲି, ତା ମା କେତେ କଥା କହିଥିଲା ମତେ।
ଗ୍ରହ ଗଲା ବାବା ରାମ।
ଗ୍ରହ ନୁହଁ ବାବୁ, ମୁଁ ତ୍ରାହି ପାଇଗଲି। ବୁଝିଲେ, ଏଇନି ଯଦି ସେ ତା ସାଙ୍ଗରେ ଯାଇଥାନ୍ତା ଆରି, ହଁ କହିଛି ପରା କାହାରି ଭଲ କରିବ ନାହିଁ, ସେଦିନ ସେ ଟୋକାଟା ସାଙ୍ଗେ ଯାଇଥାନ୍ତା, ମୁଁ ଆପଣଙ୍କୁ ମୁହଁ ଦେଖେଇ ପାରିଥାନ୍ତି?
ଆଉ
ଆଉ ବିଭୁଆ ବି ମତେ କଣ କହିଥାନ୍ତେ କହିଲେ?
କଣ କହିଥାନ୍ତେ?
ରାମ କଣ କଲ ତମେ?
ଆରେ ତା ମା ଯାଇ ପୋଲିସରେ ନାଲିସ କରିଥାନ୍ତା, ପୋଲିସ ଆସି ପହଞ୍ଚିଥାନ୍ତା, ଆମକୁ ଆରେଷ୍ଟ କରିଥାନ୍ତା କି କଣ କରିଥାନ୍ତା। ହେ ପ୍ରଭୁ।
ଠିକ ଠିକ କଥା, ଆଗ ତାକୁ ମୁଁ ତା ମା ପାଖରେ ଛାଡ଼ି ଦେଇ ଆସେ ବାବୁ, ମୋ ଦାୟିତ୍ୱ
ନେଇଯା ନେଇଯା ରାମ ଭାଇ,
ଏଇଠି ଆଜି
ସରିବ।
ନେଇଯା।
ପଳେଇଥାନ୍ତା, ଗଣ୍ଠି ବାନ୍ଧି ଦେଇଥିଲା।
ହେ ଭଗବାନ,
ହେ
ହଇଲ ମଉନି ମୁହିଁ, ତତେ ମୁଁ ଭାବିଥିଲି କଣ, ତୁ କଲୁ କଣ?
ହେ ପ୍ରଭୁ ପ୍ରଭୁ।
ଏ ତ ଢଙ୍ଗ ଦେଖା ନା ବାବୁ, ମୁଁ ଯାଉଛି।
ହଁ, ଯାଅ ଯାଅ।
ଆଇଲୁ ତୋ ମା ପାଖରେ ଛାଡ଼ି ସାଇଲେ ମଉନି ମୁହିଁ ଚାଲ।
ହେ ପ୍ରଭୁ,
ହେ ପ୍ରଭୁ, ମୋ ମୁଣ୍ଡ ବୁଲେଇଲାଣି।
ଗ୍ରହ ଗଲା ଯାହା କୁହ ବୁଝିଲ ମୁନିବ।
ଓହୋ, ମୋ ମୁଣ୍ଡ ବୁଲେଇ ଦଉଛି ଲୋ ମା, କଣ ହଉଛନ୍ତି?
ରାମ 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 ରାମ, କି ବିପଦରେ ପଡିଥିଲା ମଣିଷ।
ମଉସା, ମାଉସୀ, ଆମ ଆଡ଼ରେ ଗୋଟେ ଭଲ ପିଲାଟେ ଅଛି, କହିବି?
ହଁ, ପୁଅ ପିଲା ନା ଝିଅ ପିଲା?
ପୁଅଟେ।
ପୁଅ ପିଲା।
ଆଜ୍ଞା।
ହଁ ବାବା, ସେତିକି ହେଲେ ଭଲ ହୁଅନ୍ତା ଯେ। ତମେ ବସି କଥା ହୁଅ, ମୁଁ ତରକାରୀ ବସେଇଛି ଦେଖେ। ଆଉ ବସି କଥା ହୁଅ, ମୋ ମୁଣ୍ଡ ବୁଲେଇଲାଣି।
ଆଜ୍ଞା ଆଜ୍ଞା।
ଏ ମନୋଜ, ଏ ବାବା ଶୁଣୁ, ବସ୍ ବସ୍, ସେ ପିଲାକୁ ଆଣିବା ଦରକାର ନାହିଁ ବାବା। ଦେଖିଲୁ ତ କି କେଲେଙ୍କାରୀ କାଣ୍ଡ, ସେ ପିଲାକୁ ଆଣିବା ଦରକାର ନାହିଁ।
ମତେ ମାଉସୀ କହିଲେ, ନହେଲେ ଫେର ବିଗିଡ଼ିବେ।
ଆରେ ଆମେ ତ ଦି ଜଣ ଲୋକ, ମୁଁ ଟିକେ ଘରେ ତାକୁ ସାହାଯ୍ୟ କରିଦେଲେ ଚଳିଯିବନି? ମାଉସୀ କଣ ବୁଝେ କହିଲୁ, କଣ ଜାଣେ ମାଉସୀ କଣ ବୁଝେ?
କଣ ବୁଝୁନି? ନାଇଁ ନାଇଁ, କଣ ମୁଁ ବୁଝୁନି? କଣ ବୁଝୁନି? କଣ
ନା ମାନେ ଆମେ ତ ଦିଟା ଲୋକ, ମୁଁ ତାକୁ କହୁଥିଲି ସେ ପିଲା ଆଣିବା ଦରକାର ନାହିଁ, ମୁଁ ତାଙ୍କୁ ଟିକେ କାମରେ ସାହାଯ୍ୟ କରିଦେଲେ ହବନି?
ତମେ ସାହାଯ୍ୟ କରିବ? ତମେ ତ ବରାଦ କରିବ। ଚା ଆଣ, ଦିଖଣ୍ଡ ପାନ ଆଣ, ହଁ, ଏଇ ଗୋଟା ପରେ ଗୋଟେ ବରାଦ କରି ଚାଲିବ। ତମେ ଯଦି ସାହାଯ୍ୟ କରିବ ନା, ମୋର ଗୋଟେ କାମରୁ ପାଞ୍ଚଟା କାମ ଆହୁରି ବଢିଯିବ।
ଏତେ କଥା ପରେ ବି ବୁଢୀର ମୁଣ୍ଡରେ ପଶୁନି। ଆରେ ସେ ଝିଅ ପିଲାଟା ବୋଲି ପଳେଇବାକୁ ବାହାରିଥିଲା, ପୁଅ ପିଲା ହେଇଥିଲେ କରିକି ପୁରା ଲୁଟି ଲାଟିକି ନେଇକି ପଳେଇଥାନ୍ତା।
ହଁ, ଆମ ଘର ତ ଖାଲି ସୁନା ଗହଣା ଭର୍ତ୍ତି ହେଇକି ଅଛି ଯେ ଖାଲି ନେଇ ପଳେଇବେ।
ନା ମୋ ଘରେ ହୀରା ନଥାଉ, ମୁଁ ତ ଗୋଟେ କିରାଣୀ ଥିଲି ନା, ମୋ ଘରେ ସୁନା ମୋହର ନଥାଉ। ଏଇ ଯେ ଦିକେରା ପକେଇଛ, ବଜାରରେ ତା ଦାମ କେତେ ଜାଣିଛ?
ହୁଁ, କେତେ?
2-3 ଲକ୍ଷ ଟଙ୍କା ହବ। ମୁଁ କରିକି ନେଇଯିବ, ବୁଝିବ ସେତେବେଳେ।
ମଉସା ମଉସା, ମାଉସୀ, ସେ କଥା ନୁହଁ, ସେ ଭଲ ପିଲାଟେ।
ଆଉ
ମୁଁ ଆମର ୟା ଗାଁର ସମ୍ପର୍କୀୟ, ଏ ମାଉସୀ ଘର କଣ ସମ୍ପର୍କୀୟ ହବ?
ହଁ
ହଁ ବାପା, ହଁ ବାପା,
ବହୁତ ବଢିଆ ପିଲାଟେ।
ହଁ ହଁ, ତାହେଲେ ମାଉସୀ ପୁତୁରା ବସି ସଲାସୁତୁରା ହଉ, ତା ମତେ ଆଉ ଦୋଷ ଦବନି।
ନାଇଁ।
ସେତେବେଳେ ହରିଣ ଘଣାରେ ପଡିବ, ମୁଁ ପଳେଇବି କୁଆଡେ।
ଇଏ ଗୟା ଗାୟତ୍ରୀ କୁଆଡ଼େ କୁଆଡ଼େ ପଳେଇ ମତେ ଖୋଜିବନି ଆଉ ଥରେ।
ଏ ବାପା, ତମେ ତାଙ୍କ କଥା ଶୁଣନି, ତମେ ଗୋଟେ ପୁଅ ପିଲା ନେଇକି ଆସ ହେଲା।
ଆଜ୍ଞା।
ମୋ ଧନ ପରା ଆଣିବ ଯା।
ତାହେଲେ ମାଉସୀ ମୁଁ ଆସୁଛି, ମୁଁ ଆସିବି କାଲି ଆସିବି, ତାକୁ ନେଇକି ଆସିବି।
ହଁ ହଁ ବାପା, ହଁ ହଁ ବାପା, ହଁ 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 ଯା।
ରହିଲି ମଉସା। ଏମିତି କାହିଁ ବୁଝାବୁଝି କରିବେ?
ଓଏ ଶୁଭୁଛି? ଆରେ ମୋ ଗାମୁଛାଟା କୁଆଡ଼େ?
ହେଇ, ଇଏ ମତେ ସାହାଯ୍ୟ କରିବେ।
ହଁ ଆଲୋ ମା ଝିଅ କୁନି, ଆରେ ତୋ ବୋଉର ଦେହଟା ଖରାପ ରେ ମା, ମୋ ମୁଣ୍ଡ ତ ଖରାପ ହେଇଗଲାଣି ବାବା, କ'ଣ କରିବି ମୁଁ କିଛି ବୁଝିପାରୁନି। ହଁ, ଯାଉଛି ଯାଉଛି। ହଁ, ଆସ ଆସ, ଭିତରକୁ ଆସ।
ମଉସା ନମସ୍କାର।
ଆରେ ନାଇଁ, ମୁଁ ଏ ମନ ଯାଇଛି, ମନ ଯାଇଛି। ହଁ, କାଲି ସନ୍ଧ୍ୟାରେ ତାକୁ ଟିକେ ଟିକେ ଉଷୁମିଲା ଦେହ, ମୁଁ ତାକୁ ଟିକେ କ୍ରୋସିନ୍ ଦେଇ ଦେଇଥିଲି। ରାତିରେ ଜ୍ୱର ବଢ଼ିଲା, ସକାଳ ତ ଖାଲି ଖଇ ଫୁଟୁଛି। କ'ଣ କହିଲୁ? ହଁ, ତୋ ଭାଇ ବିଭୁକୁ ମୁଁ ଫୋନ୍ କରିଥିଲି, ସିଏ ତା ସାଙ୍ଗ ଡାକ୍ତରକୁ ଧରିକି ଆସୁଛି। ହଁ, ଏଇ ପହଞ୍ଚିବ ବୋଧେ ଆଉ। ଏଇ ମନୋଜ ବସ।
ଆଜ୍ଞା।
ହଁ, ମୁଁ କ'ଣ କରିବି ରେ ମା, ମୋର ଆଉ ଆଖି କେତେ ବାଟ ପର୍ଯ୍ୟନ୍ତ, ତୋରି ପର୍ଯ୍ୟନ୍ତ। ତୁ ଟିକେ ଆସିଲେ ହୁଅନ୍ତାନି ମା? କ'ଣ କହିଲୁ? ତୋ ଶ୍ୱଶୁର ଦେହ ଖରାପ? ଓ ହଉ, ଦେଖ ଯାହା ତୋର ସୁବିଧା ହବ। ନାଇଁ ନାଇଁ ନାଇଁ, ବ୍ୟସ୍ତ ହବା ଦରକାର ନାହିଁ, ମୁଁ କିନ୍ତୁ ଗୋଟେ ମ୍ୟାନେଜ କରିବି ଆଉ। ହେଲେ ତୁ ଆସିଥିଲେ ଟିକେ ଭଲ ହେଇଥାନ୍ତା। ହଉ ହଉ, ରହୁଛି ରହୁଛି। ହଁ, ଜୟଗୁରୁ ଜୟଗୁରୁ। ଓହୋ ଓ।
ମଉସା, ଏତେ ବ୍ୟସ୍ତ କାହିଁ, କ'ଣ ହେଇଛି କି?
ଆରେ କହନା ପୁଅ, କାଲି ସନ୍ଧ୍ୟାରେ ତୋ ମାଉସୀ ଟିକେ ଘୁମିଲା, ରାତିକି ଟିକେ ଜ୍ୱର ପଡ଼ିଲା, ତାପରେ ତ ଏବେ ଖଇ ଫୁଟୁଛି ବାବାରେ। ସକାଳଠୁ ଆମେ ଦି ପ୍ରାଣୀ ଟିକେ ଚା ତୁଣ୍ଡିରେ ଦେଇନୁ କି ଟିକେ ରୁଟି କିଛି ତ ଖାଇନୁ ଗଲା ଆଉ। ଏ ବାବା, ବାବା ଶୁଣ, ଟିକେ ସାହାଯ୍ୟ କରିବୁ?
କହୁନାହାନ୍ତି।
ଇଏ ଏଇ ଯୋଉ ରାସ୍ତା ଆରପଟ ପାନ ଦୋକାନୀ ରାମ ନୁହଁ?
ରାମ ଭାଇ।
ହଁ, ତାଠୁ ଦିଟା ଚା ଆଉ ପାଉଁରୁଟି ଟିକେ ନେଇକି ଆସିବୁ ଗଲୁ ବାବା।
ହଁ, ପଇସା ରଖୁନାହାନ୍ତି ଆପଣ, ରଖୁନାହାନ୍ତି ଆପଣ, ମୁଁ ନେଇ ଆସିବି, ନେଇ ଆସିବି।
ଆରେ ନେଇ ଆସିବୁ।
କୋଉ ଦୁଇଟା ଚା ଆଉ କୋଉ ସ୍ଲାଇସ୍?
ଦିଟା ଚା, ସ୍ଲାଇସ୍ ପାଉଁରୁଟି ବଡ଼। ହଁ।
ମଉସା, ମୁଁ କାହିଁକି ଆସିଥିଲି କହିଲେ?
କାହିଁକି ଆଇଥିଲୁ ବାବା?
ମୁଁ ଯେଉଁ ପିଲା କଥା ଆପଣଙ୍କୁ କହୁଥିଲି, ଆପଣ ତା ବିଷୟରେ କିଛି କହିଲେନି, ମୁଁ ତାକୁ ଫେରେଇ ଦେବି।
ହଁ ହଁ। ଏ ନା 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 ନା, ଆରେ ବାବା, ମୁଁ କ'ଣ ଜାଣିଥିଲି ଏମିତି ଘଟଣା ଘଟିବ ବୋଲି? ବାବା, ସେ ଅଛି ତୋ ପାଖରେ?
ଅଛି ସେ।
ତୁ ଗୋଟେ କାମ କର, ଆଜି ଯେତେ ଶୀଘ୍ର ତାକୁ ନେଇକି ଆ।
ହଉ, ଠିକ୍ ଅଛି, ଠିକ୍ ଅଛି।
ହଁ, ଯା ତାକୁ ନେଇକି ଆସିବୁ। ଆଉ ବାବା, ଟିକେ ତା ଆଗରୁ ଟିକେ ଚା ଆଉ।
ହଁ, ମୁଁ ପାଉରୁଟି ଚା ନେଇ ଆସୁଛି।
ହଁ, ଶୀଘ୍ର ଆସିବୁ ବାବା।
ଆଜ୍ଞା, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ହଉ ହଉ ହଉ। ହଁ, ଭଲ କି ଶୁଅ। ଆଉ ତୁମ ଦେହ କେମିତି ଲାଗୁଛି? ମୁଣ୍ଡରେ ଟିକେ ପଟି ଦେବି? ପାଣି ପଟି ଦରକାର ନାହିଁ। ଏ ଶୁଣ, କୁନିକୁ ଫୋନ୍ କରିଥିଲି, ତା ଶ୍ୱଶୁର ଦେହ ଖରାପ, ନହେଲେ ସିଏ ଆସିଥାନ୍ତା ବିଚାରୀ। ଆଉ ବିଭୁକୁ ଫୋନ୍ କରିଦେଇଛି ବୁଝିଲ, ସେ ତା ସାଙ୍ଗ ଯେଉଁ ଡାକ୍ତର ତାକୁ ଧରି ଆସୁଛି। ଏ କିଛି ହବନି ମ, ସବୁ ଠିକ ଠାକ ହେଇଯିବ। ଇଏ ପାଣି ପଟି ଦେବି କି? ଦେବିନି? ହଉ।
କଣ ହେଲା କେଜାଣି, ହଠାତ୍ ଏମିତି ଜ୍ୱରଟା ମାଡ଼ି ଆସିଲା।
ଏ ପ୍ରଭୁ, କି ଲୀଳା ଲଗେଇଛ, ଖାଇବା ପିଇବା ସବୁ ଗଲା।
ଆଚ୍ଛା, ସେ ରାତିରେ ଠିକ୍ ସେ ନିଦ ହେଉଛି ତ?
ହଁ, ନିଦ ତ ଠିକ ସେ ହଉଛି, କିନ୍ତୁ ଏମିତି ହଠାତ୍ କାହିଁ ହେଲା ମୁଁ କିଛି ବୁଝିପାରୁନି। ବାପା, ବାପା।
ହଁ ବିଭୁ କିରେ, ବିଭୁ, ଆରେ ଶୋଇବା ଘରକୁ ଆ, ତୋ ବୋଉ ଏଇଠି ଶୋଇଛି।
ଆଜ୍ଞା ଆଜ୍ଞା, ଯାଉ ଯାଉ।
ଏ ବିଭୁ ଆଇଲାଣି। ଡାକ୍ତର ଆସିଛନ୍ତି? ଡାକ୍ତର ବାବୁ?
ଆଜ୍ଞା ଆଜ୍ଞା।
ହଉ, ଡାକ୍ତରକୁ ନେଇ ଏଇଠି ଆସ ଆସ ଆସ, ବସ, ଦେଖିବ।
କେମିତି ଲାଗୁଛି?
ହଁ ହଁ ବାବା, ଭଲ କଲୁ। ହଁ, ବହୁତ ବହୁତ ଧନ୍ୟବାଦ ବାବା।
ମୁଁ ତାହେଲେ ଆସୁଛି।
ଏଇ ତାକୁ ନେଇକି ଆସିବୁ ନା?
ମୁଁ କାଲି ସନ୍ଧ୍ୟାବେଳକୁ ନେଇକି ଆସିବି।
ହଁ, ଯେତେ ଶୀଘ୍ର ନେଇକି ଆସିବୁ। ହଁ।
ସନ୍ଧ୍ୟାବେଳକୁ।
ହଁ।
ରହିଲି ଆଜ୍ଞା।
ହଁ, ଜୟ ଗୁରୁ, ଜୟ ଗୁରୁ। ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ ବାବା।
କଣ ହେଇଛି?
ଆରେ ବ୍ୟସ୍ତ ହବାର କିଛି ନାହିଁ, ଭାଇରାଲ ଫିଭର।
ବିଶେଷ କିଛି ଅସୁବିଧା ହେଇନି ତ ବାବା?
କିଛି ଅସୁବିଧା।
ହଉ।
ତଥାପି ବିଭୁ।
ହଁ।
କିଛି ଟେଷ୍ଟ ଗୁଡ଼ା ଲେଖିଦେଉଛି, ମୋତେ ଟିକେ କରିକି ଦେଖିଦେବ।
ଓକେ।
ଆଚ୍ଛା, ମାଉସୀଙ୍କ ନାଁଟା?
ଅନୁସୟା ମହାପାତ୍ର।
ବୟସ କେତେ ହବ?
55, 56।
ହଁ, ସେଇଆ।
ବାପା।
ଏଇ ଟେଷ୍ଟଟା ଟିକେ ମୋତେ କରିକି ଦେଖେଇଦେବ।
ଏଇଟା?
ହଁ।
ଓକେ।
ଯଦି କିଛି ଦରକାର ପଡ଼େ ମୋତେ କଲ୍ କରିବେ, ମୁଁ ଆସିବି।
ଏ ତମ ନମ୍ବରଟା ଟିକେ ବାବା ଲେଖିଦେଲ।
ବାପା, ମୋ ପାଖରେ ଅଛି।
ଅଛି?
ଅଛି।
ମୋ ନମ୍ବରଟା ବି ଏଇଠି ଅଛି।
ହଉ, ଠିକ ଅଛି, ଠିକ ଅଛି।
ଆଜି ସୁଦ୍ଧା ମେଡିସିନ ଷ୍ଟାର୍ଟ କରିଦେଲେ ରାତି ସୁଦ୍ଧା ରେମିସନ ହେଇଯିବ ବୋଲି ମୁଁ ଭାବୁଛି।
ଭଲ ହେଇଯିବ ତ?
ହଁ।
ହଉ।
ଦେ, ସେଇଟା ମତେ ଦେ, ମୁଁ ନେଇ ଆସିବି।
ବଟ୍ ମଉସା, she need proper rest.
ହଁ, ଠିକ ପୁରା।
ଯାହା ହଉ, ତୁ ଆସିଲୁ, ମତେ ଭାରି ଭଲ ଲାଗିଲା। ତୋର ଏତେ ବ୍ୟସ୍ତତା ଭିତରେ ଏଇଠିକି ଆସିଲୁ।
ଯାହା ହଉ ବାବୁ, ବହୁତ ଧନ୍ୟବାଦ।
ଆରେ ବିଭୁ, ମତେ ଏବେ ଟିକେ ଟାଇମ୍ ହେଇଗଲାଣି, ମୁଁ ଆସୁଛି ଏବେ।
ହଁ।
ହଁ।
ମଉସା, ମତେ ଏବେ ବିଦାୟ ଦିଅନ୍ତୁ।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଚାଲ ଚାଲ, ମୁଁ ଏଇଟା ନେଇଯାଉଛି। ଓ।
ହଁ।
ଆରେ, ତୁ ଯୋଉ ଟେଷ୍ଟଟା ଲେଖିଲୁ, ମାନେ କଣ ସେଇଟା ଖାଇସାରିବା ପରେ ନା ଖାଇବା ପୂର୍ବରୁ?
ଆରେ, ଏଇଟା ଖାଇବା ପରେ କରିକି ଦେଖିବି, କିନ୍ତୁ ମତେ 8ଟା ସୁଦ୍ଧା ଦେଖେଇଦେବୁ, ଠିକ ଅଛି?
ଠିକ ଅଛି, ମୁଁ 8ଟା ପୂର୍ବରୁ ଯାଇ ପହଞ୍ଚିବି।
ମୋ ବ୍ୟାଗ୍।
ଚିନ୍ତା କରନି ବାପା, ସବୁ ଠିକ ହେଇଯିବ। ରାତିରେ ତମ ଦି ଜଣଙ୍କ ପାଇଁ ମୁଁ ଖାଇବା ନେଇ ଆସିବି।
ନାଇଁ, ମାନେ ଇଏ କୁନି ଫୋନ କରିଥିଲା।
ଆମ କୁନି?
ନାଇଁ, ଇନଫ୍ୟାକ୍ଟ ମୁଁ ତାକୁ ଫୋନ କରିଥିଲି। ତା ଶ୍ୱଶୁର ଦେହ ଖରାପ, ତଥାପି ସେ ଆସିବାକୁ ଚେଷ୍ଟା କରିବ କହିଛି।
କଣ କହିଲା?
ତା ଛଡ଼ା ମନୋଜ ଆସିଥିଲା।
ହଁ।
ଗୋଟେ ପିଲା ନେଇକି ଉପରଓଳି ଆସିବ, ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିବ। ଆଉ ତୁ ଆଉ କାହିଁକି?
କାହିଁକି ବାପା, କାଲି ତ ହଉଛି ଶନିବାର ଆଉ ପରଦିନ ରବିବାର, ଏ 2 ଦିନ ତ ତମ ବୋଉର ଅଫିସ ନାହିଁ। ଯଦି ହବ ତାକୁ ମୁଁ ସାଙ୍ଗରେ ନେଇକି ପଳେଇ ଆସିବି, ସିଏ ଏଠି 2 ଦିନ ରହିଯିବ।
ସମ୍ଭବ ହବ ତ? ନାଇଁ, ମାନେ ତମର କିଛି ଅସୁବିଧା ହବନି ତ?
କାହିଁକି ବାପା, ତମେ ଆମକୁ ଏମିତି ପର ବୋଲି ଭାବୁଛ?
କଥା କଣ କି ମନୋଜ, ସବୁ ଚକ ତା ନିଜ ଅଖ ଚାରିପଟେ ବୁଲେ। ମୁଁ କାହିଁକି ଭାବିବି ଯେ ତମମାନେ ଆସି ମୋ ଅଖ ଚାରିପଟେ ବୁଲିବ ବୋଲି?
ବାପା, ବାପା, କାହିଁକି ତମେ ମତେ ଏମିତି ପର କରିଦଉଛ? ମୁଁ ବା ତମ ପୁଅ। ପ୍ଲିଜ ବାପା।
ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ୀ ଚାବଲା ଚାଟି, ବୁଢ଼ୀ ଯାଇଛି ଓଷ ବାଟି। ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ୀ ଚାବଲା ଚାଟି, ବୁଢ଼ୀ ଯାଇଛି ଓଷ ବାଟି। ଓ ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ୀ ଚାବଲା ଚାଟି, ବୁଢ଼ୀ ଯାଇଛି ଓଷ ବାଟି। ଏ ବୋଉ, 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 ବୋଉଲ ପଇସା ଦେ, ମୁଁ ପ୍ରେମ କରିବି। ବୋଉଲ ପଇସା ଦେ, ମୁଁ ପ୍ରେମ କରିବି। ପଇସା ଦେ, ପଇସା ଦେ, ଜଲ୍ଦି ଜଲ୍ଦି ପଇସା ଦେ। ବୋଉଲ ପଇସା ଦେ, ମୁଁ ପ୍ରେମ କରିବି। ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ। ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ। ଇଏ।
ଭାଇନା, କହିଦିଅ ମୋ ବୋଉକୁ, ମୋ ବୋଉକୁ, ଜଲ୍ଦି କୁହ ବୋଉକୁ।
Kiliki raha kiliki pipi filifi jibla kroiki uno duno muo chao damba damba bugo kiliki nim kle tire hufu nim kle baha shrudu nim ta paste daru nim kle kiliki brudu zaba baha ba.
ହଁ ହଁ ସାଙ୍ଗ, ତୋରି କଥା ତ ଭାବୁଥିଲି ଆଉ। ଆଚ୍ଛା ଆଚ୍ଛା, ଏ ସାଙ୍ଗ, ଟିକେ ଟିକେ ଲାଇନରେ ଥା ହେଲା, ମୁଁ ଦେଖିଦିଏ ସେ ବୁଢା ବୁଢୀ କୁଆଡ଼େ ଗଲେ। ହଁ, ଆଉ କହ। ଆଉ ସାଙ୍ଗ, ଆଜି ପ୍ରୋଗ୍ରାମଟା ଫିକ୍ସ ତ? ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କରେ, ତୁ ଏଠିକି ଆସିବୁ ଆଉ ମତେ ଡାକିବୁ ହେଲା। ଆରେ କିଛି ନାହିଁ, କାହିଁ ତୁ ସେମାନଙ୍କ କଥା ଭାବୁଛୁ? ଆରେ ଏଠି ଆସିକି ଗୋଟେ କ'ଣ ବାହାନା କରିଦେବୁ, ତାପରେ ଫେରାର। ଆରେ ସାଙ୍ଗ, ତୁ ସତ କଥା କହ, ଆରେ ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାଉଁ? ଆରେ ବୁଢା ହେଲେ କ'ଣ ମଉଜ କରିବୁ? ତୁ ଆସିବୁ ହେଲା, ମୁଁ ତ ଅପେକ୍ଷାରେ ରହିଲି। ହଁ, ରେଡି ରେଡି।
ହଁ, ସଦାବେଳେ ତ ଖାଲି ଫୋନରେ ଗପିଲୁ, ତୁ କାମ କେତେବେଳେ କରୁଛୁ ବା? ଏ ରାଧୁ, ତୁ ତ ଏଇ ମାସ କେଇଟା ଆଇଲୁ, ତା ଭିତରେ ତୋ ରଙ୍ଗ ଢଙ୍ଗ ପୁରା ବଦଳିଗଲାଣି। କ'ଣ ଗୋଟେ ଛାପା ଜାମା ଆଣି ପିନ୍ଧିଲୁଣି। ଏ ତୁ ପଇସା ନେଇକି ବଜାରକୁ ଗଲେ ଆଜିକାଲି ତ ତୁ ଆଉ ହିସାବ ଦଉନୁ କି ପଚାରିଲେ ବି କିଛି କହୁନୁ। ଆରେ ବାବା, ତୁ ତ ଗାଁରୁ ଆଇଛୁ, ତୋର ଏଠି ଏତେ ସାଙ୍ଗ କୁଆଡୁ ଆଇଲେ କିରେ?
ନାଇଁ ବାବୁ, ଏଇ ବଜାରକୁ ହାଟକୁ ସଉଦା ପତ୍ର ପାଇଁ ଗଲାବେଳେ ଏଇ ଟିକେ ଚିହ୍ନା ପରିଚୟ କଥାବାର୍ତ୍ତା ଆଉ କଣ।
ହଁ। ଦେଖା ଚାହାଁରେ ସବୁ ବନ୍ଧୁତ୍ୱ ହେଇଯାଏ।
ଆଜ୍ଞା।
ଆରେ ବାବା ଶୁଣ, ତୁ ସେ ଯୋଉ କାଲି ସେ ପାନ ଦୋକାନ ପଛପଟେ କାହା ସାଙ୍ଗରେ ଗୋଟେ କୁଲୁ କୁଲୁ ହେଇ ହସୁଥିଲୁ, କଥା ହଉଥିଲୁ?
କାଇଁ ନାଇଁ ତ, ମୁଁ କାଇଁ କଥାବାର୍ତ୍ତା?
ଆଉ ସେ ଯୋଉ ଝିଅଟା ସାଙ୍ଗରେ ବା କଣ ଲୁତୁପୁତୁ ହଉଥିଲୁ, ମୁଁ କଣ ଦେଖିନି? ମୁଁ କଣ ମିଛ କହୁଛି ତତେ?
ଓହୋ ବାବୁ, ସିଏ?
ହଁ, ସିଏ।
ବାବୁ, ଆମର ଯୋଉ ପ୍ରତିଦିନ ପରିବା ଆସେ, ସିଏ ତାରି ଝିଅ।
ହଁ, ଓହୋ, ତାହେଲେ ପରିବା ଆଣୁ ଆଣୁ ଟିକେ ଉଁ ହୁଁ ହେଇଗଲା ନାଇଁ?
ନାଇଁ ବାବୁ, ଏମିତି ଟିକେ କଥାବାର୍ତ୍ତା ହଉଥିଲି ନା ଆଉ।
ହଁ।
ବାବୁ, ମୁଁ ଯାଏ, ମୋର ତେଣୁ ବହୁତ କାମ ଅଛି।
ଆଉ ତୁ କାମ କମ, ତୋର ତ ଗୀତ ବେଶୀ, ଫୋନ ବେଶୀ, କେତେ କଥା। ଆରେ ବାପାଲୋ, ତୋ ଚାଲି, ତୋ ଢଙ୍ଗ, ଭାଗ୍ୟ ଖରାପ ପଡ଼ିଲେ ଏମିତି ହିନମାନିଆ ଲୋକ ସବୁ
ବାବୁ, ଆପଣ କାହିଁକି ସବୁବେଳେ ସବୁ କଥା ଏତେ ଭିତରକୁ ନଉଛନ୍ତି? ଟିକେ ହାଲକେଇକି କହୁନାହାନ୍ତି।
ଇଏ ତ ମତେ ଜ୍ଞାନ ଦବ ରେ ବାବା, ଜ୍ଞାନ। ବାବା, ତୋ ଜ୍ଞାନକୁ ମୋର ଜୁହାର। ଭଗବାନ ବି ଗଧର ପାଦ ଧରିଥିଲେ, ମୁଁ କଣ ଗାଈର ଗୋବର? ତମ ପାଦ, ତମ ଶିରପା ମୋ ମୁଣ୍ଡରେ ରଖ ବାବା। କି ସାହାଯ୍ୟକାରିଣୀ ଆସିଲେ ଯେ ଭଗବାନ। ଆରେ ଏ ଯେ ମନୋଜ କେବେଠୁ ଆସିଥିଲା ଗଲାଣି।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ।
ଏ ବାବା, ତମେ କିଏ?
ମୁଁ ଡାଙ୍ଗୁଆ।
ଡାଙ୍ଗ?
ନା ନା, ଡାଙ୍ଗୁଆ।
ଓହୋ ବାବା ଡାଙ୍ଗ, ତମର ବେକରେ କୁକୁର ପଟି କେମିତି ଲାଗିଛି?
ଓହୋ, ଏଇଟା କୁକୁର ପଟି ନୁହେଁ।
ହଁ।
ଆଉ ଏଇଟା ଯୋଉ ପଚାରିଲେନି, ଏଇଟା ରାସ୍ତାରେ ଏମିତି ଯାଉଥିଲି, ସାଧାରଣ ଗୋଟେ ଝାମେଲା ହେଇଗଲା, ଆଉ ସେଇଠି ପିଲାମାନେ ମିଶି ଟିକେ ଖୋବି ଦେଲେ ଆଉ।
ହଁ। ହଁ। ଓ, ତମେ ତାହେଲେ ଝାମେଲା ବି କର?
ଟିକେ ଟିକେ।
ଆଉ ତମେ କି କାରଣେ ବସିଛ? ମାନେ ଏଠିକି କାହିଁକି ଆଇଛ?
କାହିଁକି କଣ, ଏଇ ରାଧୁ ପାଖକୁ।
କାହିଁକି? ରାଧୁଆ କଣ ଝାମେଲା ଫାମେଲା କଲା କି?
ଆରେ ନାଇଁ ନାଇଁ ନାଇଁ, ତାକୁ ଖବର ଦବାର ଅଛି।
ଆଉ?
ତା ବାପା ଡାକ୍ତରଖାନାରେ, ମତେ ଖବର ଆସିଲା ତ ମୁଁ ତାକୁ ନବାକୁ ଆସିଛି ପରା।
ହଁ। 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 କି ରେ, ତା ପାଖରେ ପରା ଗୋଟେ ଚାଖଣ୍ଡେ ନମ୍ବର ଫୋନ, ସଦାବେଳେ ଗପୁଛି, ଗୀତ ଗାଉଛି, ଇଏ କରୁଛି, ଆଉ ତାକୁ ଫୋନରେ ଖବର ନ ଦେଇ ତମକୁ କାହିଁ ଫୋନରେ ଖବର ଦେଲେ?
ନାଇଁ, ମାନେ ଇଏ କଥା କଣ କି, ମୋ ସାଳିର ପୁଅ ହେଇଛି, ଆଉ ମୁଁ ଯାଇଥିଲି ନାଇଁ ହୋ, ଡାକ୍ତରଖାନାକୁ।
ହଁ। ଓହୋ, ଗାଁକୁ? ଓହୋ, ଆଚ୍ଛା, ତମ ଗାଁ କଣ ତାଙ୍କ ଗାଁ ମାନେ ନିମାପଡ଼ା?
ଓହୋ, ନାଇଁ, ମୁଁ ସେଠି ବାହା ହେଇଛି।
ଓ, ନିମାପଡ଼ାରେ ବାହା ହେଇଛ?
ଆଜ୍ଞା।
କେତେ ଦିନ ହେଲା?
ଏଇ 2-3 ମାସ ହେଇଗଲା ଆଉ।
ହଉ, ଭଲ ଭଲ।
ଆଚ୍ଛା ହଉ, ଆପଣ ଏଥର ଟିକେ ରାଧାକୁ ଡାକି ଦିଅନ୍ତୁ।
ହଁ। ହଁ, ତମର ଏଇଟା ରଙ୍ଗ ଠିକ ଅଛି।
ଏଇଟା ମୋର।
ଏ ରାଧୁ, ରାଧୁ ବାବା, ରାଧୁ।
ଆଜ୍ଞା ବାବୁ।
ଏ ତମ ସାଙ୍ଗ ଡାଙ୍ଗ ଆଇଛନ୍ତି।
ଯାଉଛି ଯାଉଛି ବାବୁ।
ହଁ ହଁ।
ଡାଙ୍ଗ ନୁହେଁ, ଡାଙ୍ଗୁଆ।
ଆଉ? ହଁ ହଁ, ଡାଙ୍ଗୁଆ ଡାଙ୍ଗୁଆ।
ଆଉ ଏଇଟା ଯୋଉ କହିଲେନି, ଏଇଟା ପିଲାଦିନୁ ମୋର ଅଭ୍ୟାସ ହେଇଯାଇଛି।
ହଁ।
ଆଜ୍ଞା ବାବୁ।
ହଁ, ଏଇ ଡାଙ୍ଗ।
ଏ ସାଙ୍ଗ ତୁ?
ଭଲ ସାଙ୍ଗ।
ଶୁଣୁ, ତୋ ବାପା ଡାକ୍ତରଖାନାରେ, ତାଙ୍କ ପେଟରେ ବହୁତ କଷ୍ଟ ହଉଛି, ବୁଝିଲୁ? ତୋ ଭାଇ ମତେ କହିଲା ତ, ଆଉ ମୁଁ ତତେ ନବାକୁ ଆସିଲି।
ବାବା, ବାବାଙ୍କର ଦେହ ଖରାପ, ତୁ କେମିତି ଜାଣିଲୁ?
ଓହୋ, ତୁ ତ ଉଠ ଉଠ, ଶୁଣୁ ଶୁଣୁ ଶୁଣୁ, ତୋ ବାପା ଏବେ ଡାକ୍ତରଖାନାରେ ଅଛି, ବୁଝିଲା?
ମୋ ବାବା, ମୋ ବାବା।
ତୁ ବ୍ୟସ୍ତ ହନି, ତୁ ଯା, ତୁ ଶୀଘ୍ର ବାହାରି କରି ଆସେ।
ହଁ, ଆଉ ତୁ ଥା, ମୁଁ ଆସୁଛି ଭିତରୁ।
ହଁ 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 ହଁ, ଆ ଶୁଣୁ କିରେ, ବେଗେ ଆସିବୁ।
ଥିବୁ।
ଆରେ ମୋଟର ସାଇକେଲ ମୁଁ ମାଗିକି ଆଣିଛି, ବୁଝିଲୁ? ତୋତେ ନେଇ ଡାକ୍ତରଖାନାରେ ଛାଡ଼ିଦେବେ।
ହଁ ହଁ, ଯାଉଛି
ଦାଣ୍ଡରେ ଅପେକ୍ଷା କରିଛି, ଆସେ ଆସେ।
ଯାଉଛି ଯାଉଛି।
ଆସୁଛି ଆଜ୍ଞା, ଆସୁଛି।
ହଁ ହଁ, ହଉ,
ଆସୁଛି ଆଜ୍ଞା।
ହଁ ହଉ ହଉ।
ବାବୁ, ମୁଁ ତରକାରୀଟା କରିଦେଇଛି, ଭାତ ବସିଛି, ମାଙ୍କୁ ଟିକେ କହିଦେବେ।
ଓ ହଁ, ଏ ବାବା ରାଧୁ, ଏ ରାନ୍ଧ ସାରିକି ତୁ ବି ଦିଟା ଖାଇକି ଭଲ ଇଏ କରିକି 2ଟା ବେଳେ ଗଲେ ହୁଅନ୍ତାନି?
ବାବୁ, କି କଥା କହୁଛନ୍ତି
ଏ ବାବା, ତୋ ମାଟା ହଇରାଣ ହବ ଦେଖୁନୁ।
ବାବୁ? ତେଣେ ପରା ବାପା ଡାକ୍ତରଖାନାରେ ପଡ଼ିଛନ୍ତି, ଆଉ ନଗଲେ ଅସୁବିଧା ହବନି?
ଏ ଶୁଣୁଛ, ଶୁଭୁଛି? ହଏ, ଏ ରାଧୁ କଣ ଯିବାକୁ ବାହାରିଲାଣି।
ହଇରେ, ତୁ ବା ସକାଳେ ବୁଲି ବୁଲି ଆଇଲୁ, ଫେର କୁଆଡେ ଯାଉଛୁ?
ମା, ଆଜି ଦିନଟା ସମ୍ଭାଳି ଦିଅ। ତେଣେ ପରା ମୋ ବାପା ଡାକ୍ତରଖାନାରେ ପଡ଼ିଛନ୍ତି, ଆଉ ମୋ ସାଙ୍ଗ ଡାଙ୍ଗୁ ସିଏ ମୋଟର ସାଇକେଲ ଧରିକି ଦୁଆରେ ଠିଆ ହେଇଛି। ମତେ ମା ଯେମିତି ହେଲେ ଆଜି ଯିବାକୁ ପଡ଼ିବ।
ହଁ, ଇଏ ତ ଶୁଣିବାକୁ ରାଜି ନୁହେଁ। ସତ କହୁଛି କି ମିଛ କହୁଛି କିଏ ଜାଣେ। ହଁ, ଆଗେ ବଜାର ଗଲେ 2 ମିନିଟରେ ଫେରୁଥିଲା, ଏବେ ବଜାର ଗଲେ 2 ଘଣ୍ଟା ପରେ ଫେରୁଛି। ଏଇ 2 ମାସ ଭିତରେ କେତେ ବଦଳିଲାଣି ଦେଖୁଛ ତ?
ସେଇ କଥା ତାକୁ କହୁଥିଲି ପରା।
ହୁଁ।
ବାବୁ, ଆଉ ଗୋଟେ ମାସର ଦରମା ଆଡଭାନ୍ସ ଦଉନାହାନ୍ତି।
କିରେ, ତୋର ତ ଦରମା 4000 ଟଙ୍କା। ମତେ ମନୋଜ କହିଲା ତାକୁ ଟଙ୍କା ଦେବା ଦରକାର ନାହିଁ, ତା ପାସବୁକରେ ଟଙ୍କା ରଖିଦବ। ତୁ ତ ମାସ ଆରମ୍ଭରୁ 3000 ଆଡଭାନ୍ସ ନେଇଗଲୁଣି, ପୁଣି ପଇସା କଣ?
ବାବୁ, ସବୁ ସୁଝିଦେବି, ଗୋଟି ଗୋଟି କିରି ସବୁ ପଇସା ସୁଝିଦେବି। ଆଉ ମୋ ବାପାଙ୍କର ବା ଦେହ ଖରାପ, ଟିକେ ଦୟା କରନ୍ତୁ, ଭାରି ଧରମ ହବ ଆପଣଙ୍କର।
ଏ ଗଲ, ଆଲମିରାରେ ଅଛି, ଆଣିକି 2000 ଟଙ୍କା ଦେଲ ତାକୁ।
ଏଇଟା ମତେ ଯମ ଭଳିଆ ଦେଖାଯାଉଛି।
ଏ ରାଧୁ, ରାଧୁରେ, ତୁ ବାବା ଏବେ ଯା, ତୋ ବାପାଙ୍କ ସେବା ଯତ୍ନ କରୁଥିବୁ।
ଆଜ୍ଞା ବାବୁ।
ମୁଁ ଆଉ ଘଡ଼ିଏ ପରେ ଫଳମୂଳ ନେଇକି ଯିବି, ତୋ ବାପାକୁ ଦେଖା କରିକି ହସ୍ପିଟାଲରେ ଆଇବି।
ନା ନା ନା, ନାଇଁ ବାବୁ, ଆପଣ କାହିଁକି ଯିବେ?
ହଁ
ଆଉ ମୁଁ ତ ଯାଉଛି ବାପାଙ୍କୁ ଦେଖିବାକୁ।
ହଁ,
ଯଦି ବେଶୀ କିଛି ଦରକାର ହେଲା ତେବେ ଆପଣଙ୍କୁ ମୁଁ ଜଣେଇବିନି?
ଜଣେଇବୁ ଟି?
ଆଜ୍ଞା।
ହଉ ହଉ, ଠିକ ଅଛି।
ନେ ନେ ନେ।
ବାବୁ, ଆସୁଛି, ନମସ୍କାର।
ହଁ ହଁ, ଶୀଘ୍ର ଆଇବୁ ବାବା।
ମା, ଆସୁଛି ମୁଁ, ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଫେରି ଆସିବି।
ହଁ, ଆଉ ମତେ ଫୋନ କରିବୁ।
ଆଜ୍ଞା ଆଜ୍ଞା।
ହଁ।
କହୁ କହୁ ତ 2000 ଟଙ୍କା ବଢେଇ ଦେଲ।
ଏ ତ ବାପା ଦେହ ଖରାପ କହିଲା, ତୁମକୁ ଶୁଭିଲାନି କିରେ?
ସତ କହୁଛି କି ମିଛ କହୁଛି ତମେ କେମିତି ଜାଣିଲ?
ସେଇଟା ଆଉ କଣ
ଏବେ ବଜାର ଗଲେ ପାଟିରେ ପାଟିଏ ପାନ ଭର୍ତ୍ତି କରି ଆସୁଛି। ହଁ, କି କଡ଼ା ପାନ, ତା ପାଖେ ଠିଆ ହେଲେ ହୋସ ଉଡ଼ିଯିବ। ହଁ, ଆଗେ ବଜାର ଗଲେ 2 ଟଙ୍କା ଖର୍ଚ୍ଚ କରୁଥିଲା, ଏବେ 20 ଟଙ୍କା ଖର୍ଚ୍ଚ କରୁଛି, ବୁଝିଲ?
କଣ ଆଉ କରିବା? ତମେ ବୁଝିଲ, ସବୁ କଥାରେ ଖାଲି ଉଁ ଉଁ କାଁ, ଖାଲି ଖୁଣ ତ ବାହାର କଲ। ଆଉ ସେମାନଙ୍କୁ ନେଇକି ଟିକେ ଆଡଜଷ୍ଟ କରି ଚଳିବ ନା ଆଉ।
ହଁ ହଁ ଲୋ, କେତେ ଥର କହିଲି ତମ ଚାକିରାଣୀ ଆଣିବା ପାଇଁ।
ଓ ପୁଣି ଚାକରାଣୀ! ଆରେ ଚାକରାଣୀ,
ଆମର ସେ ଠିକା କାମ ଦୁଣି, ମୋର ଠିକା କାମ ଦୁଣି।
ଚାକରାଣୀ ନୁହଁ, ସାହାଯ୍ୟକାରିଣୀ।
ଏ ରଖନ୍ତୁ ସାହାଯ୍ୟକାରିଣୀ, ସାହାଯ୍ୟକାରିଣୀ ଗୋଟେ ଚଲେଇଛନ୍ତି। ଆମର ସେ ଠିକା କାମ ଦୁଣି, ମାସକେ 15 ଦିନ ଆସିଲେ 15 ଦିନ ଆସୁନି। ତାକୁ କହିବ କାହିଁକି ଆସୁନୁ, କହୁଛି ତମ ପାଖରୁ ଆମେ ଚାକିରି କରୁଛୁ ବୋଲି ଆମର କ'ଣ ଦେହ ପା ନାହିଁ, ଆମର କ'ଣ ଜୀବନ ନାହିଁ।
ଏଇଥିରୁ କଣ ବୁଝିପାରୁନ? ତାଙ୍କ ପାଇଁ କାମର ଅଭାବ ନାହିଁ, ଆମ ପାଇଁ ଲୋକର ଅଭାବ ଅଛନ୍ତି।
ହଁ, ଲୋକର ଅଭାବ ତମର କ'ଣ ହେଇଯାଉଛି? ତମେ ତ ଡାକ ପକେଇଲେ ସବୁ ପହଞ୍ଚି ଯାଉଛି ନା, ତମର କ'ଣ ଅସୁବିଧା ହେଇଯାଉଛି କହିଲ? ଖାଲି ମୁଁ ଯାହା ଦହ ଗଞ୍ଜେଇ ମରୁଛି।
ଶୁଣ ଶୁଣ, ପୁଅ ବୋହୂ ଗଲାବେଳେ କେତେ ସୁନ୍ଦର କରିକି ବୁଝେଇ ଦେଇ ଗଲେ।
କ'ଣ?
ତମ ଦେହ ଖରାପ ହେଲା, ଏତେ ଦିନ ତୁମେ ଏଠି ଶୋଇଲ, ଦିନେ ଆଇଲେ, ଦିନେ ତମ କଥା ଭାବିଲେ? ବାହାନା କରିଦେଲେ କଣ ନା ଆମର ଇନ୍ସପେକ୍ସନ ଚାଲିଛି। ତମ ଝିଅ ହେଲେ ବରଂ ଏତେ କଷ୍ଟରେ ହେଇ ଆସିକି 2-4 ଦିନ ରହିକି ରାଧୁଆ କଥା ଦେଖିଲା, ବୁଝିଲା। କଣ କରିବା କୁହ?
ହୁଁ, ସେଇ କଥା ତ ମୁଁ ଭାବୁଛି। ମୁଁ ଆଉ ଚାକିରି କାମ କରିପାରିବିନି। ଚାକିରିରେ ଥିଲାବେଳେ ଭାଇକି ପୁତୁରାକୁ ଗାଁ ଲୋକକୁ ଏତେ କଲ, ସେମାନଙ୍କୁ କହୁନ ଗୋଟେ ଚାକିରିଆଟେ ଯୋଗାଡ଼ କରିଦେବେ।
ପୁଣି ଚାକରାଣୀ!
ଆରେ ସାହାଯ୍ୟକାରିଣୀ।
ଏ ରଖ, ମୁଁ ତମ ସାହାଯ୍ୟକାରିଣୀ, ମତେ ରଖ କହୁଛି, ବୁଝିଲ?
ମଉସା।
ଏ କିଏ?
ମନୋଜ, ମନୋଜ ଆଜ୍ଞା।
ମନୋଜ?
ଆଜ୍ଞା।
ଆରେ ବାବା, ଆଇଲୁ ଆଇଲୁ। ଆରେ କେତେ କଣ ହେଲା ତାର? ସେ ତ ଗଲାଣି କେତେବେଳୁ। ତା ବାପାର କଣ କିଛି ହେଲା କିରେ?
କାହା କଥା କହୁଛୁ?
ଆରେ ରାଧୁଆ ବା, ତା ବାପାର କଣ ଦେହ ଖରାପ କହୁଥିଲା, ଆଉ ହସ୍ପିଟାଲରେ ପଡିଛି। କଣ ତା ବାପାର କଣ କିଛି ହେଇଗଲା କି?
ରାଧୁଆ ବାପା ହସ୍ପିଟାଲରେ ପଡିଛି?
ହଁ।
ସେ ବା ମାଷ୍ଟର କ୍ୟାଣ୍ଟିନ ଛକରେ ବସି ମଦ ପିଉଛି।
ହେ ଭଗବାନ, ଭଗବାନ!
ଆଜ୍ଞା।
ହଁ।
ଆଉ ତା ବାପାର କାହିଁକି ସେମିତି ହବ? ସେ ମାଷ୍ଟର କ୍ୟାଣ୍ଟିନ ଛକରେ ବସି ମଦ ପିଉଛି। ଠାଇକିନା ଗୋଟେ ଦେଲି, ସେ ଆସିକି ମୋ ଗୋଡ଼ ତଳେ ପଡ଼ିକି କହିଲା, ଭାଇ ମୋର ଭୁଲ ହେଇଯାଇଛି, ବାବୁ ମାକୁ କହିବନି।
ହଁ। ଆଉ ତାର ସେଇ କୁକୁର ପଟି ବନ୍ଧା, ସେଇ ଯୋଉ ଡାଙ୍ଗ।
କିଏ ଝାମ୍ପୁଲି?
ହଁ।
ଝାମ୍ପୁଲି କିବା ମତେ ଦେଖୁ ଦେଖୁ ଦୌଡ଼ିଲା।
ଓ।
ଆଉ ଶୁଣନ୍ତୁ, ମୁଁ ତାକୁ କହିଦେଇଛି, ସିଏ ଆସୁଛନ୍ତି
ହଁ। ହଁ।
କଣ ଫେରେ ମଦ ପିଇକି ମୋ ଘରକୁ ଆସିବ?
ବାବୁ, ହଲି ହଲି ଆସୁଥିବେ।
ନାଇଁ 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 ନାଇଁ, ମୁଁ ପିଣ୍ଡା ଉଠିବାକୁ ଦେବିନି। କେତେବେଳେ ଆମ ତଣ୍ଟି ଚିପି ଦବ। ଏଇ ତାକୁ ମନା କରିଦିଅ, ମୁଁ ପିଣ୍ଡା ଉଠେଇବାକୁ ଦେବିନି।
ହଁ। ଆଉ ଏତେ କଥା ପରେ ତାକୁ ଡାକିଲେ ମହା ବିପଦ ହବ ବାବା, ଏଠି ରହିଲେ ସେ ଝାମେଲା।
ହଁ।
ମଉସା ମାଉସୀ ଶୁଣନ୍ତୁ, ରାଧୁ ଏଇନେ ଥାଉ, ଆଉ ଗୋଟେ ଭଲ ପିଲା ଯୋଗାଡ଼ କରିଦେଲେ ରାଧୁକୁ ଛାଡ଼ିଦେବେ।
ନାଇଁ ନାଇଁ ବାପା, ନାଇଁ।
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ନାଇଁ, ଆଉ ଯେତେ ଗଙ୍ଗା ଗଲୁ ସେତେ ଫଳ ପାଇଲୁ ବାବା। ଆଉ ସେ
ନା, ମୁଁ କାମ କରି କରି ମରିବି, ମୋର ଆଉ ପିଲା ଦରକାର ନାହିଁ।
ନା ନା, ହଁ।
ହଁ।
ରାଧୁ ଥାଉ, ମୁଁ କଣ ଜାଣିଛି ଭଲ ପିଲାଟେ।
ନା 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 ନା, ଆଉ
ନାଇଁ ପରା କହିଲି ବାପା, ଆଉ।
ମା, ମା, ମୋର ଭୁଲ ହେଇଯାଇଛି, ଆଉ ଦିନେ ଭୁଲ ହବନି
ଆଜ୍ଞା।
ଇଲୋ ବୋଉଲୋ,
ମା, ମୋର ଭୁଲ ହେଇଯାଇଛି।
ଏ ବାବା, ଉଠିଲୁ।
ଇଲୋ ମା।
ଏ ତ ପେଟେ ପିଇଛି, ଟାଙ୍କିଏ ପିଇଛି, ଇଲୋ।
ବାବା, ଭୁଲ ହେଇଯାଇଛି, ଆଉ ଜୀବନରେ କେବେ ପିଇବିନି।
ଏ ଶୁଣ ବାବା, ତୋର ଆଉ ଏଠି କୈଫିୟତ ଦବା ଦରକାର ନାହିଁ, ଆମକୁ ସେସବୁ ଶୁଣିବା ଦରକାର ନାହିଁ। ତୁ ତୋର ପେଡି ପୁଟୁଳା ବାନ୍ଧ, ତୁ ଯାଏ। ମନୋଜ ବାବା, ତାକୁ ନେଇକି ଗଲୁ।
ବାବୁ, ବାବୁ, ବେଶୀ କିଛି ପିଇନି, ହାଲକା ଟିକେ ମାରିଦେଲି।
ହଁ ହଁ
ଏ ସାଙ୍ଗଟା ବାଧ୍ୟ କଲା ତ, ୟାର ଦୋସ୍ତ ରେ ଆଉ ବାବୁ ମନା କରିପାରିଲିନି।
ହଁ। ଏ ବାବା, କାହାର ଦୋସ୍ତ, କାହାର ଦୋସ୍ତ?
ଏ ବାବୁ, ୟାର ଦୋସ୍ତ,
ଏ
ବୋଉଲୋ।
ୟାର ଦୋସ୍ତ ବାବୁ।
ଇଏ ଓଲଟି ପଡ଼ିବ ରେ। ମନେ ହଉ, ତୁ ବାବା ଯା, ତୋର ଗଣ୍ଠିଲି ପତ୍ର ଧର। ମନୋଜ ବାବା, ତାକୁ ଟିକେ ନେଇ ବିଦା କରିଦେ ମୋ ଧନ।
ବାବୁ, କହିଲି ତ ଆଉ ଜମାରୁ ପିଇବିନି।
ଆଉ ବାବା କିଛି କୈଫିୟତ ଦେ ନା।
ମନେ ତମକୁ ମନା କଲି କହିବା ପାଇଁ, ଆସିକି କହିଦେଲ।
ଆଉ ଗୋଟେ ଗାଲୁଆଟା ଗୋଟେ, ନିଜ ଆଖିରେ ଦେଖିଲି କହିବିନି? ଚାଲ, ବହୁତ ହେଇଗଲା, ବହୁତ ହେଇଗଲା।
ଆଉ ମୋ ଭୁଲ ହେଇଗଲା।
ନାଇଁ ନାଇଁ, ବହୁତ ହେଇଗଲା, ତୁ ଜିନିଷ ପତ୍ର ଧରିକି ଆ, ଚାଲ ଚାଲ।
ଏଇ ମନୋଜ, ଏଇଟା ତାର ଗଳି ପଡ଼ିଲା କି କଣ?
ଏଇଟା ମୋର ଆଜ୍ଞା।
ଦେ ଦେ ଦେ, ଗଳି ପଡ଼ିଲା, ଦେ।
ଆଜ୍ଞା, ନିତି ଖବର କାଗଜରେ ପଡୁଛି।
ହଁ। ହଁ।
ଇଏ ଆଜ୍ଞା ଭଲ ପିଲାଟେ ଥିଲା, ମଦ ପିଉନଥିଲା, ଗାଁରେ ବହୁତ ଭଲ ପିଲା ଥିଲା।
ହଁ। ହଁ।
ଏଠି କାହା ସାଥିରେ ଗୋଟେ ଝାମ୍ପୁଲି ଫାମ୍ପୁଲି ସେ ଗୋଟେ ଚିତା ଚୈତା ଲଗେଇଥିଲା, ମତେ ଦୌଡ଼ିକି ଦେଖିକି ପଳେଇଲା।
ହଁ, ସେଇ ସାଙ୍ଗ।
ତାରି ସହିତ ପଡିକି ସେ ପିଉଛି।
ହଁ ପରା, ସେ ସାଙ୍ଗ ତ ସବୁ କରୁଛନ୍ତି, ଆଉ କଣ କି।
ଏ ଆଇଲୁ।
ବାବୁ, ବାବୁ ଆସିଲି।
ହଁ।
ବାବୁ, ମୋ ଘରକୁ ଯିବାକୁ ପାଖରେ ଟଙ୍କା ନାହିଁ, କିଛି ପଇସା ଦଉନ।
ଏଇଟା ଯାହାକୁ କୁହନ୍ତି, ଏଇଟା ଗୋଟେ ଗାଲୁଆ, ଜଫର ଗାଲୁଆ ଏଇଟା ଗୋଟେ।
ଆରେ ଆଉ 2 ଘଣ୍ଟା ଆଗରୁ ତୁ 2000 ଟଙ୍କା ନେଇକି ଗଲୁ ମୋଠୁ।
2000?
ହଁ ପରା, କହିଲା ବାପା ହସ୍ପିଟାଲରେ ପଡିଛି, ନେଇକି ଗଲା ଆଉ।
ବାବୁ, ତମେ ଦେଲ ପଇସା, ସେ ଶଳା ସାଙ୍ଗଟା, ସେ ଭୁଲ ହେଇଗଲା, ସେ ସାଙ୍ଗଟା ମୋର ସବୁ ପଇସା ନେଇଗଲା। ମୋର ଘରକୁ ଯିବାକୁ କିଛି ପଇସା ନାହିଁ, ମତେ କିଛି ପଇସା ଦିଅ।
ଓ, ତୋର କେତେ ଦରକାର କହ।
ପକଡ଼ ଦେଖି। ରୁଖନ୍ତୁ ରୁଖନ୍ତୁ ମଉସା, ପକଡ଼ ଦେଖି।
ଆଉ ଦେଖୁନ, ଏ ପକେଟ ଖାଲି, ଏ ପକେଟ ଖାଲି, ପଛପଟ ଖାଲି, କିଛି ନାହିଁ, ପଇସା କିଛି ଦିଅ।
ସେପଟ, ପଛପଟ,
ଓ, ତୋର କେତେ ଗାଡି ଭଡା?
ନା ଆପଣ ରଖନ୍ତୁ। ଏଠୁ ଗାଡ଼ି ଦର ଭଡ଼ା କେତେ?
25।
25।
ତୁ କଣ ଦଉଛୁ?
ନାଇଁ, ରୁହନ୍ତୁ ମଉସା, 25।
ଆଉ ଟିକେ ଦଉନ।
ଆଉ କଣ କରିବୁ ଏ?
ଏ ଦି ଟଙ୍କା ପିଇକି ଯିବୁ ଆହୁରି।
ଏ ମରିବ ନା ବଞ୍ଚିବ କିରେ ପୁଣି?
ମରୁ ଧର, ଚାଲ। 25, 50, ଚାଲ ଏଠୁ, ବହୁତ ହେଇଗଲା।
ହେ ଭଗବାନ!
ତୋ କଥା ଗାଁରେ ଗଲେ ବୁଝା ହବ।
ପଳେଇବି
ହଁ, ପଳେଇବୁନୁ ଆଉ, ଭୁବନେଶ୍ୱର ତତେ ଗନ୍ଧେଇଲାଣି, ତୁ ଚାଲେ।
ମା।
ନାଇଁ ମା, ମା।
ଏ ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା
ପ୍ରଭୁ, ତୁ ଗଲୁ, ତୁ ଯା।
ଓହୋ, ମା ମା ମା, କ୍ଷମା କରୁଛି, ଚାଲୁ।
ମା, ମୁଁ ଭୁବନେଶ୍ୱର ଛାଡ଼ିକି ଯିବିନି, ମତେ କ୍ଷମା କରିଦିଅ ମା।
ଆଉ ଟିକେ ମଦ ପିଇବୁ ଯେ ଭୁବନେଶ୍ୱର।
ହେ ଭଗବାନ, ଗୋଟେ କାଳ ସର୍ପ ଗଲା ମୁଣ୍ଡରୁ ବାବା, ଗୋଟେ କାଳ ସର୍ପ ଗଲା। ହେ ପ୍ରଭୁ!
ମଉସା, ମାଉସୀ, ମତେ କ୍ଷମା କରନ୍ତୁ।
ହଁ। ଆରେ ନା ବାବା ମନୋଜ, ତତେ କଣ, ତୁ ଆମର ବହୁତ ଉପକାର କଲୁ ବାବା। ତୁ ନ କହିଥିଲେ କଣ ଆମେ ଜାଣିଥାନ୍ତୁ ସେ ମଦ ପିଉଛି କି କଣ କରୁଛି? ବାବା, ତୁ ଆମର ବହୁତ ଉପକାର କରୁଛୁ। ଆଉ କିଛି ତତେ ଖରାପ ଭାବୁ ଆମେ ନାହିଁ ରେ ବାବା।
ଆଜ୍ଞା, ଆଉ ଗୋଟେ ଭଲ ପିଲାଟେ ଦେଖିଦେବି।
ହଁ। ଏ ନା ବାବା, ଆଉ ସେ କଥା କହ
ନାଇଁ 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 ବାପା, ନାଇଁ ନାଇଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ବହୁତ ହେଲା, ଆଉ ଦରକାର ନାହିଁ।
ବାବା, ବହୁତ ହେଲା। ଆଉ ମଝିରେ ମଝିରେ ଆସିବୁ, ଆମ କଥା ବୁଝିବୁ, ବୁଢା ବୁଢୀ କଥା। ମୋ ଧନ ଲୋ।
ମତେ ଆଜ୍ଞା ଖରାପ ଭାବୁନାହାନ୍ତି।
ଏ ନା ବାବା, ତୋ ଭଳିଆ ଛୁଆ, ନା ନା ବାବା, ଭଲ।
ମୁଁ ତାହେଲେ ଆସୁଛି ଆଜ୍ଞା,
ହଁ ବାବା,
ହଁ, ଯା
ମାଉସୀ ରହିଲି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଯା ବାପା।
ଓହୋ,
ମୋ ବେଳା ତ ଖରାପ, ମୋ କପାଳ ଫଟା, ପୁଣି କାମ କରି କରି ମରିବି।
ମୁଁ ତୁମକୁ ସାହାଯ୍ୟ କରିଦେବିନି?
ତମେ ସାହାଯ୍ୟ କରିବ? ତମେ ଅର୍ଡର କରିବ, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ। ତମେ କାମ ସାହାଯ୍ୟ କଲେ ଗୋଟେ କାମ 10ଟା କାମ ବଢିଯିବ, ବୁଝିଲ?
ତମେ ସେମିତି କହିବନି। ଅଫିସରେ ଚାକିରି କରୁଥିଲା ବେଳେ ସବୁ କାମ ମୁଁ ନିଜେ କରୁଥିଲି, ସବୁ ଫାଇଲ ମୁଁ କରୁଥିଲି।
ହଁ,
ତମେ ଜାଣିଛ, ଯେତେ ମୁଁ ରିଟାୟାର୍ଡ କଲି, ଅଫିସରେ ମତେ ଫେୟାରୱେଲ ଦେଲା ବେଳେ ସମସ୍ତେ ଖାଲି କାନ୍ଦି ପକେଇଲେ, କହିଲେ ବାବୁ ଭଳିଆ, ବଡ଼ ବାବୁ ଭଳିଆ ଲୋକ ନାହାନ୍ତି। ଏବେ ବି ଫୋନ କରୁଛନ୍ତି, ବାବୁ ଆସନ୍ତୁ, ଆମର ଟିକେ କାମ କରିଦିଅନ୍ତୁ। ମୁଁ ଖାଲି ଗୋଟେ ସମ୍ମାନକୁ ଜଗିକି ଯାଉନି। ତମେ
ଏଇଟା ଅଫିସ ନୁହଁ ମ, ଏଇଟା ଘର, ବୁଝିଲ? ଏଇଠି ସେ କଥା ଛାଡ଼, ତମେ ଗୋଟେ କାମ କର, ତମେ ଗାଁକୁ ଯାଅ।
ଗାଁକୁ?
ହଁ, ଗୋଟେ ଚାକରାଣୀ ଆଣିବା ପାଇଁ।
କାହିଁକି? ପୁଣି ଚାକରାଣୀ? ଆରେ ଚାକରାଣୀ ନୁହଁ, ସାହାଯ୍ୟକାରିଣୀ।
ମତେ ରଗାନି କହିଦଉଛି, ଚଲେଇଛନ୍ତି ଗୋଟେ ସାହାଯ୍ୟ କାହିଁକି, ସାହାଯ୍ୟ କାହିଁକି? ଯାଅ, ତମେ ଗାଁକୁ ଯାଇ ନେଇକି ଆସ।
ଏତେ ଘଟଣା ଘଟିଲା, ଏତେ ଦୁର୍ଯୋଗ ଆଇଲା, ବୁଢ଼ୀର ହୋସ ବସିଲାନି। ଆରେ ତୁମେ ଜାଣିପାରୁନ ଯେ ତମେ କାହାକୁ ନେଇକି ଚଳେଇ ପାରୁନ।
କଣ ହେଲା? ମୁଁ ଚଳେଇ ପାରୁନି? ନାଇଁ ନାଇଁ, ମୁଁ ଚଳେଇ ପାରୁନି କଣ? ମଦୁଆକୁ ମଦ ଯୋଗାଡ଼ କରିଦେଇଥାନ୍ତି ନା ଚୋରକୁ ସୁନା ଗହଣା ସବୁ ଦେଇ ଦେଇଥାନ୍ତି ନା ଝିଅ ପାଇଁ ପୁଅ ଯୋଗାଡ଼ କରିଦେଇଥାନ୍ତି?
ଇସ୍, ରାମ ରାମ ରାମ, ଜୟଗୁରୁ ଜୟଗୁରୁ ଜୟଗୁରୁ। ଆରେ ମୁଁ ସେଇ କଥା କହିଲି ନା କଣ?
ଆଉ କୋଉ କଥା କହିଲ?
ଠିକ ଅଛି, ମୁଁ କାଲି ସକାଳେ ଗାଁକୁ ଯିବି।
ହଁ, ତମେ ଯାଅ। କାଲି ନୁହଁ ଯଦି, ହଁ ତମେ ଯାଅ, ଗାଁକୁ ଯାଅ।
ମୁଁ ଗଲେ ତୁମେ ଏଠି ଚଳିବ କେମିତି?
ତମେ ଯାଅ, ବ୍ୟସ୍ତ ହବନି, ମୋର କିଛି ଅସୁବିଧା ହବନି, ହେଲା? ମୁଁ ସେ ପଡ଼ିଶା ଝିଅକୁ ଆଣି ମୋ ପାଖରେ ରଖିବି, ଆଉ ତମେ ଖାଲି ଟିକେ ସଉଦା ପତ୍ର ଆଣି ମତେ ଦେଇଦେଇକି ଯାଅ।
ସଉଦା ପତ୍ର?
ହଁ,
ଆଚ୍ଛା, ଏତେ କଥା କାହିଁ କରିବା, ମୁଁ ଗୋଟେ ଭଲ କଥା ଭାବିଛି।
କଣ?
ତମକୁ ନେଇକି ବିଭୁ ପାଖରେ ଛାଡ଼ିଦେବି, ମୁଁ ଯିବି।
ମରିଯିବି ପଛେ ସେଠିକି ଯିବିନି, ବୁଝିଲ?
ଆରେ ଶୁଣ ଶୁଣ ଶୁଣ, ମୁଁ ତ ଯାଇକି ପହଞ୍ଚିଲେ ଗାଁରେ କିଏ ସଜବାଜ ହେଇକି ବସିନି ଯେ ମୋ ସାଙ୍ଗରେ ଆସିବ। 7-8 ଦିନ 10 ଦିନ ଲାଗିବ। ତମକୁ ସେଠି ଛାଡ଼ିଦେଲେ ଅସୁବିଧା କ'ଣ ଅଛି?
7-8 ଦିନ ଲାଗୁ କି ମାସେ ଲାଗୁ, ତମେ ଯାଅ। ମରିଯିବି ପଛେ ତା ପାଖକୁ ଯିବିନି, ଯିବିନି, ଯିବିନି। ହଁ,
ମୁଁ ତାହେଲେ ସକାଳେ ଗାଁକୁ ଯିବି, ଯିବି, ଯିବି।
ସକାଳେ ନୁହେଁ ମ, ଯଦି ପାରୁଛ ଏବେ ଯାଅ।
ଏବେ ଯିବି, ପୁଣି ପରିବା ପତ୍ର ସଉଦା ପତ୍ର କେତେବେଳେ କିଣିବି?
ହଉ, ଦେଖିବା ଗୋଟେ କଣ କରିବା ଆଉ। ହଉ ହଉ।
ମା ଗୋ ଜଗଦମ୍ବା ତୁମେ, ମା ଗୋ ଇନ୍ଦ୍ରାଣୀ, ମା ଗୋ ଛିନ୍ନମସ୍ତା ତୁମେ, ମା ଗୋ ରୁଦ୍ରାଣୀ, ଏମିତି ଘରଣୀ ଖଣ୍ଡେ ଯାକୁ ଦେଇଥିବ, ତା ବେକର ପଘା କେବେ ହୁଗୁଳା ନ ହେବ। ମା ଲୋ ମା ଲୋ।
ଜେଜେମା, ଜେଜେମା, ମୁଁ ଆସିଗଲି।
ଆରେ, ତୁ କାହା ସାଙ୍ଗରେ ଆସିଲୁ?
ମୁଁ ମୋ ବାପା ମା ସାଙ୍ଗରେ ଆସିଲି।
ସେମାନେ କାହାନ୍ତି?
ସେଇଠି ଅଛନ୍ତି।
ମା, କାହା ସାଙ୍ଗେ ଆସିଲୁ?
ଏଇ ତ କୁନି।
ମୁଁ ମୋ ବାପା ମା ସାଙ୍ଗରେ ଆସିଲି।
ହଁ, ଦେହ ଭଲ ଅଛି ତ?
ଥାଉ ଥାଉ ଥାଉ, ଉଠ। ବୋଉ କାଇଁ?
ତୁ ଭଲ ପଢୁଛୁ ଟି?
ହଁ।
କଣ ହେଇଛି ବୋଉ? ବାପା ତ ଗାଁକୁ ଯାଇଛନ୍ତି, ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ବାପା ଆଜିକୁ 12 ଦିନ ହେଲା ଗାଁକୁ ଗଲେଣି।
12 ଦିନ?
ହଁ, ହେଲେ ଏଯାଏଁ ତାଙ୍କର କିଛି ବି ଖବର ନାହିଁ। ଘରକୁ ତ ଫୋନ କରିପାରିଥାନ୍ତେ ନା ନାଇଁ? ସିଏ ବି ନୁହଁ।
ଗାଁରେ କଣ ଫୋନ ନଥିବ?
କି କଥା କହୁଛୁ ବୋଉ, ଆଜିକାଲି ଭଳି ଯୁଗରେ ଫେର କୋଉଠି ଫୋନ ନଥିବ? ଶୁଣୁ, ମୁଁ ମନୋଜକୁ ବି ଫୋନ କରିଥିଲି, ସେ ଏବେ ଆସୁଥିବ।
ମନୋଜ ଆସିଲେ କ'ଣ ହବ?
ଆରେ ସିଏ ବା ପ୍ରାୟ ଗାଁକୁ ଯାଏ, କୋଉ ଚିହ୍ନା ଜଣା ଲୋକକୁ ଫୋନ କଲେ ଆମେ ବାପାଙ୍କର ତ ଖବର ପାଇପାରିବା ନା।
ବିଭୁ, ଏ ବିଭୁ,
ଏଇ ବୋଧେ ମନୋଜ ଆସିଲାନି ନା କଣ? ଦେଖି ଆସୁଛି, ଦେଖି ଆସୁଛି।
ବିଭୁ,
ହଁ ମନୋଜ, ହଁ ହଁ, ଆ, ଆ, ଆ।
ବିଭୁ, କଣ ଲାଗିଲା?
ତୁ ତ ଜାଣୁଛୁ ଅସୁବିଧାରେ ଗୋଟେ ପଡ଼ିଯାଇଛି।
ଫୋନ କରିଦେଲୁ, କ'ଣ ହେଇଛି?
ତୁ ଜାଣୁଛୁ ଆମ ଘର ପରିସ୍ଥିତି ସବୁ।
ହଁ
ଏଇ ବୋଉ, ମନୋଜ ଆସିଲାଣି।
ମାଉସୀ ନମସ୍କାର। କ'ଣ ହେଇଛି, ଏମିତି ବ୍ୟସ୍ତ ଜଣା ପଡୁଛନ୍ତି ସବୁ?
ଆରେ ବାପା, ତୋ ମଉସା 12 ଦିନ ହେଲାଣି ଗାଁକୁ ଗଲେଣି ଯେ କିଛି ଖବର ଅନ୍ତର ନାହିଁ।
ଆଉ କଣ?
ଫୋନ୍ ତ ପାଖରେ ଥିବ।
ହଁ ଯେ, ତାଙ୍କ ଫୋନଟା ପରା ସୁଇଚ୍ ଅଫ୍ ଆସୁଛି। ତୁ ଆଉ ଗୋଟେ କାହାକୁ ଫୋନ ଲଗା ନା ଗାଁର।
ହ୍ୟାଲୋ ରତନ, ରତନ, ହ୍ୟାଲୋ। ଆରେ ହଁ, ମୁଁ ମନୋଜ କହୁଛି। ଆରେ ହଁ, ଭଲ ଅଛି, ଭଲ ଅଛି। ଆରେ ତୋ ପାଖରେ ଗୋଟେ କାମ ଥିଲା ରେ। ଆରେ ଯୋଉ ଆମର ଅନିରୁଦ୍ଧ ମଉସା ଯୋଉ ନୁହେଁ, 10-12 ଦିନ ହେଲା ଗାଁକୁ ଗଲେଣି, ତାଙ୍କର କିଛି ଖବର ନାହିଁ। ହଁ, ଚାହା ଦୋକାନରେ ଚାହା ପିଉଥିଲେ। ଆଚ୍ଛା, କେବେ କେବେ? ପହରଦିନ। ହଁ, ଶୁଣ ଶୁଣ ଶୁଣ, ମୁଁ ଫୋନ ରଖୁଛି।
ଫୋନ୍ କରିବି ପଛରେ, ହେଲା? ହଁ।
କଥା କଣ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି।
ବୋଉ, ବୋଉ, ମୋ କଥା ଟିକେ ଶୁଣ।
ବୋଉ, ଏ ବୋଉ, ଏ ମନୋଜ, ଆଉ ଥରେ ଟିକେ ରତନକୁ ଫୋନ ଲଗାନା।
ଆଉ ଥରେ କାହିଁ?
ଆରେ ସେ ବାପାଙ୍କ ପାଖକୁ ଯାଇକି ତାଙ୍କର ଆମ ସହ କଥା କରେଇଦବ।
ଠିକ ଅଛି।
ଲଗା ଲଗା ଲଗା।
Hello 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 Ratan, hello Ratan, Ratan. ଓ, ଆରେ ନେଟୱାର୍କ ନାହିଁ।
କଣ ହେଲା? ମାନେ?
ଆରେ ଏମିତି 4-5 ଦିନ କୁଆଡ଼େ ନେଟୱାର୍କ ଚାଲିଯିବ ଯେ ପତା ନାହିଁ ତାର।
ତାହେଲେ କଣ କରିବା?
ମୁଁ ଗୋଟେ କାମ କରୁଛି, ମୁଁ ଏଇନା ଗାଁକୁ ଯାଉଛି।
ହଁ।
ମୁଁ ସେଠି ଦେଖିବି ମଉସାଙ୍କୁ, ଯଦି ଖବର ପାଇଲି ମୁଁ ସିଧା ଏଠିକି ଆସିବି, ନହେଲେ ତୋତେ ଫୋନ୍ ଯୋଗେ ଜଣେଇବି, ହେଲା?
ଠିକ ଅଛି, ଠିକ ଅଛି, ହଁ।
ଶୁଣୁ, ତୁ ବ୍ୟସ୍ତ ହବୁନୁ।
ନା।
ମାଉସୀ ଅଧୈର୍ଯ୍ୟ ହେଉଛନ୍ତି, ତାଙ୍କୁ ବି ଟିକେ ଦେଖିବୁ। ହଁ, ମୁଁ ଆସୁଛି, ରହିଲି। ହଁ।
ଏ ମନୋଜ, ମନୋଜ।
ପୁଣି କଣ ହେଲା?
ତୁ ଏବେ ଗାଁକୁ ଯିବୁ ନା?
ମୁଁ ସାଙ୍ଗେ ସାଙ୍ଗେ ବାହାରିବି।
ଶୁଣ ଶୁଣ ଶୁଣ, ତୁ ଗାଁକୁ ଯା, ଗାଁରେ ଯାଇକି ବାପାଙ୍କ କଥା ବୁଝ, କୋଉଠି ଅଛନ୍ତି, କଣ କରୁଛନ୍ତି, ତାପରେ ମତେ ଫୋନ କରିବୁ।
ସାଙ୍ଗେ ସାଙ୍ଗେ ବାହାରିବି, ନହେଲେ ମୁଁ ଆସୁଛି।
ଯେତେ ରାତି ହଉ, ଯେତେ ରାତି ହଉ, ମତେ ଜଣେଇବୁ।
ରହିଲି।
ହଁ, ମନ କରିକି। ଝୁମି, ବୋଉ?
ସେ ବିଛଣାରେ ଶୋଇ କାନ୍ଦୁଛନ୍ତି।
ତାର ସାହା ଭରସା ସବୁ କିଛି ବାପା। ସେମାନଙ୍କର ଏ ବୟସରେ ଆମେ ସମସ୍ତେ ସେମାନଙ୍କୁ ଏକା କରି ଛାଡ଼ି ଚାଲିଗଲୁ। ବାପା ମା ପିଲା ଜନ୍ମ କରିଥାନ୍ତି ବୁଢା ବୁଢୀ ବେଳେ ସେମାନଙ୍କର ସାହା ହେବେ ବୋଲି, ହେଲେ ଆମେ ସବୁ କୁଳାଙ୍ଗାର। ମୋ ସ୍ୱାମୀ କହିଲେ ଚାକିରି ଛାଡ଼ିଦେବେ ପଛେ, ହେଲେ ବାପା ମାଙ୍କୁ ଛାଡ଼ି ପାରିବେନି।
ସମ୍ଭବ ହେଲା ବୋଲି ସମ୍ଭବ ହେଇନଥିଲେ।
ମାନେ?
ସେ କଟକରେ ଥିଲେ, ଖୋର୍ଦ୍ଧା ଟ୍ରାନ୍ସଫର ହେଲା, ଦିନ ଯାଆସ କରିପାରିଲେ। ଯଦି ସମ୍ବଲପୁର ହେଇଥାନ୍ତା? ସତରେ କ'ଣ ଚାକିରି ଛାଡ଼ି ବାପା ମାର ମୁହଁ ଚାହିଁ ବସି ରହିପାରିଥାନ୍ତେ? ତମର ବି ପୁଅ ଅଛି, ତାର ବି ଭବିଷ୍ୟତ ଅଛି। ହେଲେ ଦୋଷ ଦେବାଟା ସହଜ, ପରିସ୍ଥିତିକୁ ସାମ୍ନା କରିବା ସହଜ ନୁହଁ।
ମୁଁ ଦୋଷ ଦଉନି ଭାଉଜ, ମନଟା ବୁଝୁନି ତ ସେଇଥିପାଇଁ କହିଦେଲି। ମୋ କଥାକୁ ଭୁଲ ବୁଝିବନି।
ମୁଁ ଭୁଲ ବୁଝୁନି, ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଏମିତି ପରିସ୍ଥିତିରେ ତୁମ କଥା ଗୁଡ଼ାକ ଭାରି କଷ୍ଟ ଦଉଛି। ତୁମେ ପଚାର, ବାପାଙ୍କୁ ପଚାର, ବୋଉଙ୍କୁ ପଚାର, ଆମେ କେତେ ଥର କହିଲୁ ଏ ଘର ଭଡ଼ା ଦେବା, କ୍ୱାର୍ଟରରେ ଯାଇ ରହିବା। ସେମାନେ ଥିଲେ ବୋଲି ମୋ ଛୋଟ ଛୁଆ ବଡ଼ ହେଇଗଲା, ଆମେ ଜାଣିପାରିଲୁନି। ସେମାନେ ଆମ ପାଖେ ରହିଲେ ଆମେ ଆହୁରି ଚିନ୍ତା ଶୂନ୍ୟ ହେଇଯିବୁ।
କେତେ କଷ୍ଟ ସହି ବାପା ବୋଉ ଏ ଘର ତିଆରି କରିଛନ୍ତି, ୟାକୁ ଛାଡ଼ି ଯିବା କଣ ଏତେ ସହଜ କଥା? ବୋଉ ସେଦିନ କହୁଥିଲା, ଘର ତିଆରି କଲାବେଳେ ବାପା କହୁଥିଲେ ସେଇ କୋଠରୀରେ ପୁଅ ବୋହୂ ରହିବେ, ସେଇ କୋଠରୀରେ ଝିଅ ଜୋଇଁ ଆସିଲେ ରହିବେ, ଆଉ ସେପଟ କୋଠରୀରେ ଆମେ ରହିବା। କେତେ ସ୍ୱପ୍ନ, ଆଶ୍ରା ଘର ପରି ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯିବାର ସେମାନେ ନିଜ ଆଖିରେ ଦେଖିଲେ। ଯିଏ କେହି ହେଲେ ବି ଭାଙ୍ଗି ପଡ଼ିଥାନ୍ତା। ନହେଲେ କଣ ବାପାଙ୍କର ଏ ବୟସରେ ବୋଉ ତାଙ୍କୁ ଗାଁକୁ ପଠାନ୍ତା?
ତମ ହାତ ଧରୁଛି, ବୋଉଙ୍କୁ ବୁଝାଅ, ବାପା ଆସିଲେ ବାପାଙ୍କୁ ବୁଝାଅ, ସେମାନେ ଆମ ପାଖେ ରହିବେ, ତାଙ୍କର କିଛି ଅସୁବିଧା ହେବାକୁ ଦେବିନି। ଆମେ ସମସ୍ତେ ଏକାଠି ରହିବୁ, ତାଙ୍କର କିଛି ଅସୁବିଧା ହବନି। ଇଏ ଦିନେ ଦିନେ ରାତି ଅଧ ପର୍ଯ୍ୟନ୍ତ ଶୋଉନାହାନ୍ତି, ଭାବୁଛନ୍ତି ନିଜକୁ ଦୋଷୀ ବୋଲି।
କାରଣ ସିଏ ପୁଅ, ରକ୍ତ ରକ୍ତକୁ ଡାକେ, ସେଇଥିପାଇଁ ଭାଇ ଚିନ୍ତା କରୁଛି।
କାହିଁକି ମତେ ପର ବୋଲି ଭାବୁଛ? ତାଙ୍କ ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ମୁଁ ବାହା ହେଇଛି। ବାପା ବୋଉର ସବୁ ସମ୍ପର୍କ ଭୁଲି ଯାଇଛି। ନିଜ ଗୋତ୍ର ଛାଡ଼ି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇ ମୁଁ ଏ ଘର ନିଜର କରିଛି। ମୁଁ ଏଇ ଘର ମଣିଷ। ମୁଁ ମଲେ ମୋ କକେଇ ଏଇ ଘରୁ ଉଠିବ, ମୋ ବାପା ଘରୁ। ପ୍ଲିଜ ପ୍ଲିଜ ମତେ ପର ଭାବନି।
ଭାଉଜ, ମୁଁ ତମକୁ ପର ଭାବୁନି ଭାଉଜ। ତମେ ମୋଠୁ ବୟସରେ ବଡ଼। ମୁଁ କିଛି କୂଳ କିନାରା ପାଉନି। ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ ଭାଉଜ, ସବୁ ଠିକ ହେଇଯିବ।
ଜେଜେମା, ଜେଜେମା, ଜେଜେବାପା ଆସିଗଲେ। ଜେଜେବାପା ଆସିଗଲେ।
ହଁ, କଣ କହିଲୁ?
ଜେଜେବାପା ଆସିଗଲେ।
ଜେଜେବାପା ଆସିଗଲେ? ଜେଜେବାପା।
ବୋଉ, ବୋଉ, କଣ ହେଲା? ଏ ବୋଉ, ବାପା।
ହଁ, ଆରେ ଭିତରକୁ ଆସ।
ଏଇ ତ ବାପା ଆସିଲେ।
ହଁ, ଜୟ ଗୁରୁ, ଜୟ ଗୁରୁ। ବୁଢ଼ାଠି, ଜୟ ଗୁରୁ, ଜୟ ଗୁରୁ।
ବୋଉ, ତୋ ବାପା ତ ଆସିଲେ, ତୁ କାହିଁକି ଏମିତି ମୁହଁ ଶୁଖେଇକି ବସୁଛୁ?
ତୁ କିଏ?
ମୋ ନାଁ ସୁନା।
ସୁନା ନା ପିତ୍ତଳ? ଏ ସେ କିଏ?
ହଁ ବାପା, ଇଏ କିଏ?
ଏ ଜୁହାର। ଆରେ ଏଠି ନୁହଁ, ସେଠି।
ଇଲୋ ବୋଉଲୋ।
ଏ ନାଇଁ, ମାନେ ତମେ ସଦାବେଳେ ଗୋଟେ ସ୍ତ୍ରୀ ଲୋକ ଖୋଜୁଥିଲ ତମକୁ ସାହାଯ୍ୟ କରିବା ପାଇଁ, ତମ ସେବା କରିବା ପାଇଁ।
ଚାକରାଣୀ।
ଚାକରାଣୀ ନୁହଁ, ସାହାଯ୍ୟକାରିଣୀ।
ହଁ, ହେଲେ ସେ ସାହାଯ୍ୟକାରୀ।
ଇଏ ଆମ ନରିଆ ଅଜାର, ଏ ଯୋଉ ଗାଁରେ ନରିଆ ଅଜା ବା, ନରିଆ ଅଜାର ବୋହୂର ବିଧବା ଭଉଣୀ।
ଇଏ?
ହଁ, ଇଏ ବେଦିରୁ ବର ଉଠି ପଳେଇଲା।
ୟାର?
ୟାର। ଗାଁରେ ଗୋଟେ ଚହଳ ପଡ଼ିଲା, ୟାକୁ ବର କୋଉଠୁ ମିଳିବ, ମଙ୍ଗଳା କନ୍ୟା କିଏ ବାହା ହବ, କିଏ ବାହା ହବ, ଏଗୁଡ଼ା। ମୁଁ ସେଇଠି ଠିଆ ହେଇଥିଲି। ମୁଁ କହିଲି, ନରିଆ ଅଜା, ମୁଁ ବାହା ହେଲେ ଚଳିବ? ହଁ, ମୁଁ କହିଲି ନରିଆ ଅଜା, ମୁଁ ସିଏ ଆମ ଘରେ ରହିବ, ତାର କିଛି ଅସୁବିଧା ହବନି, ଆଉ ତାର ଅସୁବିଧା ସୁବିଧା ମୁଁ ଦେଖିବି, ଆଉ ସିଏ ଖାଲି ଆମ ଘର ଟିକେ ଘରଣୀକୁ ସାହାଯ୍ୟ କରିବ, କାମ ଦାମରେ ସାହାଯ୍ୟ କରିବ, କିଛି ଅସୁବିଧା ହବନି। ସେଇଠୁ ତାଙ୍କ ଭିତରେ ଗୋଟେ ଆଲୋଚନା ହେଲା। ଆଲୋଚନା ହେଇକି ସେମାନେ କହିଲେ, ନା, ଆମର କିଛି ଅସୁବିଧା ନାହିଁ। ମୁଁ ସେଇଠି ବେଦିରେ ବସି ହାତ ବଢ଼େଇ ଦେଲି, ବାହା ହେଇଗଲି।
ଏ ବୋଉ, ଏ ବୋଉ,